ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏ ପରିବାର ଗୁଡ଼ିକ ଆମ ପାଇଁ ଗୋଟେ ଆଶୀର୍ବାଦର କାରଣ ହଉ। ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଆଡ଼କୁ ଯିବା। ଆପଣମାନେ ଯଦି ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ଗୁଡ଼ିକ ମୁଁ ଦେବା ପାଇଁ ଚାହୁଁଛି। ହେଲା, ଯାହା ବାହାରିଲା, ମୁଁ ବାଛି କରି ବାହାର କରୁନାହିଁ, ଯାହା ଅଛି ବାହାର କରୁଛି। କାହାର ଆଗ ବାହାରିବ, କାହାର ଆପଣ ଭାବନ୍ତୁ ନାହିଁ ମୁଁ ଆଗ ଦେଇଥିଲି, ମୋଟା ପଛରେ କାହିଁକି ଆସିଲା ବୋଲି। ଏ ପ୍ରକାର ମୁଁ ନମ୍ବର କରିକି ପକେଇନାହିଁ, ଯାହା ଆସୁଛି ମୁଁ କହୁଛି। କେହି ଜଣେ ପଚାରିଛନ୍ତି, ମତେ ସପିଂ କରିବାକୁ ଭଲ ଲାଗେ। ସମସ୍ତଙ୍କୁ ଭଲ ଲାଗେ ନାଇଁ କି? ଏହା ଏକ ଅଭିଳାଷ ଅଟେ ନା ଦୁର୍ବଳ? ନାଇଁ, ବଢିଆ ପ୍ରଶ୍ନ। ସପିଂ କରୁଛନ୍ତି, ଅନେକଙ୍କର ସପିଂ କରିବା ପାଇଁ ପଡିବ, ଡ୍ରେସ୍ କିଣିବା ପାଇଁ ପଡିବ କି ନାହିଁ? ପଡିବ। ମୋବାଇଲ କିଣିବାର ଅଛି, ଗାଡି କିଣିବାର ଅଛି, ଫର୍ଣ୍ଣିଚର କିଣିବାର ଅଛି, କିନ୍ତୁ ଆବଶ୍ୟକତା ଭିତରେ ଆମେ ରହିବାର ଅଛି। ଆବଶ୍ୟକତା ଠାରୁ ଯଦି ଅଧିକ, 10ଟା ପାଟ ଶାଢୀ ଥିଲା ପରେ ଆହୁରି ପାଟ ଶାଢୀ, ଚାରିଟା କାନଟା ଥିଲା ପରେ ଆହୁରି ଦୁଇଟା କାନଟା, ଟିଭି ଗୋଟେ ଥାଉ ତ ନାଇଁ, ମୁଁ ଏଇଟା ବିକିଦିଏ, ଆଜି ତାଙ୍କର ପରା ଆଣବା, ଏଟା ଅଭିଳାଷ। ତ ଆପଣ ସପିଂ କରନ୍ତୁ। ତାପରେ ଆମର କଥାରେ ଅଛି, ଯେତିକି ତେଲକୁ ସେତିକି ପିଠା କରିବାର ଅଛି। ଆୟ ଦେଖିକରି ବ୍ୟୟ। ସ୍ୱାମୀର ଆୟ ନାହିଁ, ସ୍ତ୍ରୀ ବ୍ୟୟ କରିବା ପାଇଁ ଚାହୁଁଛି, କିଣିବା ପାଇଁ ଚାହୁଁଛି, ସ୍ୱାମୀକୁ ଭାସାଇ ଦେବ ସେ। ସେ କଣ ଭାବିବ? ମୋ ସ୍ତ୍ରୀକୁ ଖୁସି କରିବି କରିବି ବୋଲି ଏଠି ଋଣ, ସେଠି ଋଣ, ଦା ଧକଳି ଆଣିଲା ବେଳକୁ ଏ କେବେ ବି ଖୁସି ହେବ? ସେ ଚାହୁଁଛି ମୁଁ ଅନ୍ୟ ପରା ହେବି। ନାଇଁ, ଆଜି ଆପଣ ଋଣଗ୍ରସ୍ତ ଅଛନ୍ତି, ଜୀବନ ସାରା ଋଣଗ୍ରସ୍ତ ନଥିବେ। ସ୍ୱାମୀକୁ ପ୍ରେମ କରନ୍ତୁ, ପରିସ୍ଥିତି ବଦଳିଯିବ। ମୁଁ ଏଠି କହିବା ପାଇଁ ଚାହୁଁଛି, ଯେତିକି ତେଲକୁ ଆବଶ୍ୟକତା ଭିତରେ ରହିବା ଅଛି। ତାପରେ ସ୍ୱାମୀକୁ ଋଣୀ କରାନ୍ତୁ ନାହିଁ। ଭଉଣୀମାନେ, ମୁଁ କହିବା ପାଇଁ ଚାହୁଁଛି, ଋଣୀ କରାନ୍ତୁ ନାହିଁ। ଯଦି ଆପଣଙ୍କର ସ୍ୱାମୀଙ୍କର ଯଦି କିଛି ପଇସା ମିଳିଲା, ଉଚିତ ପଇସାଟା ତାକୁ ରଖନ୍ତୁ, ଯେପରି ପରବର୍ତ୍ତୀ ସମୟରେ ପିଲାମାନଙ୍କର ଖାଲି ଆଖି ଦେଖିଲେ ପେଟେ ଭୋକ ପରା ହୁଅନ୍ତୁ। ପଇସା ଦିଅନ୍ତୁ, ଖର୍ଚ୍ଚ କରିବା, କିସ୍ କରିବା, ଏଇଟା କିଣିଦେବା, ସେଟା କରିଦେବା, ଏଇଟା କରିଦେବା, ସେଟା କିଣିଦେବା, ସେଟା ହୁଅନ୍ତୁ ନାହିଁ। ବସନ୍ତୁ, ପ୍ରାର୍ଥନା କରନ୍ତୁ ବିବେଚନା ସହିତ। ପଇସା ଏକାଥରକ ବେଶୀ ଆସେ ନାହିଁ, ବେଳେ ବେଳେ ପଇସା ବେଶୀ ଆସେ। ବ୍ୟବସାୟ କରିବା ଲୋକ, ଚାକିରି କରିବା ଲୋକ, ବିଜନେସ କରିବା ଲୋକ, ଯେଉଁମାନେ ବିଜନେସ ବି କରୁଛନ୍ତି, ସବୁବେଳେ ବିଜନେସ ଭଲରେ ଚାଲେ ନାହିଁ। ଯଦି କୋଉଠି କାମ ବି କରୁଛନ୍ତି, ପଇସା ବେଶୀ। ହଁ।
ପର୍ଟିକୁଲାର ଏଇଟା ତ ଆମେ ଫିମେଲ ମାନଙ୍କୁ ହିଁ ଇଣ୍ଡିକେଟ କରିପାରିବାନି, କିଛି ସ୍ୱାମୀ ମାନଙ୍କର ବି ଦୁର୍ବଳତା ଥାଇପାରେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆମେ ସ୍ୱାମୀ ମାନଙ୍କୁ ବୋଲି କହୁନାହିଁ, ବେଳେ ବେଳେ ସ୍ୱାମୀ ମାନଙ୍କର ମଧ୍ୟ ବେଳେ ବେଳେ ସପିଂ କରିବା ବେଶୀ ଆଗ୍ରହ ଥିବ, ବେଶୀ ଖର୍ଚ୍ଚ କରିବାଟା।
ତ ସେଇ ଜାଗାରେ କଣ କରାଯିବ?
ଉଡାଉ ସ୍ୱାମୀ ଥିବେ, ନାଇଁ କି ନାହିଁ? ପଇସା ଆଣୁଥିବେ, ଆଣୁଥିବେ 200 ଟଙ୍କା, ଖର୍ଚ୍ଚ କରୁଥିବେ 500 ଟଙ୍କା ବାଲା ଭଳିଆ। ଘରର ଯତ୍ନ ଖାଲି ଏସ୍ କରିବା ପାଇଁ ଥିବ, ହେବ ନାହିଁ ସେଇଟା। ଆପଣମାନଙ୍କୁ କଣ କରିବା ପାଇଁ ପଡିବ ଯେ ଆପଣଙ୍କର ଅଭିଳାଷରୁ ବାହାରି ଆସିବା ପାଇଁ ପଡିବ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ସ୍ୱାମୀ ମାନଙ୍କୁ ଆପଣ ଋଣଗ୍ରସ୍ତ କରନ୍ତୁ ନାହିଁ, ଭଉଣୀମାନେ ବିଶେଷ କରି ମାନେ, କାରଣ ଆପଣ ଗୋଟିଏ ଶାଢ଼ୀରେ ମରିବେ ନାହିଁ, ଗୋଟିଏ ସେ ଗୋଟେ ବ୍ୟବହାର କରିବେ ନାହିଁ, ବଦଳିବ, ଗୁଡ଼ାଏ ବିଷୟ ଆସିବ। ତାପରେ ଆଜିକାଲି ମାର୍କେଟ ଆସିଲାଣି, ଆପଣ ଅଳ୍ପ ପଇସାରେ ମଧ୍ୟ ଭଲ ଜିନିଷ କିଣିପାରିବେ। ଆଗ ଶାଢ଼ୀ କିଣିବାଟା ବହୁତ ବଡ଼ ବିଷୟ ଥିଲା, ଏବେ ଚାହିଁଲେ 500 ଟଙ୍କା, 400 ଟଙ୍କାରେ ଶାଢ଼ୀ କିଣି ହେଉଛି, ବାସନ ବି କିଣି ହେଉଛି, ନାଇଁ କି? ଗୁଡ଼ାଏ ବିଷୟ, ଖଟ ମଧ୍ୟ ଦାମିକା ଖଟ ଅଛି, ଶସ୍ତା ଖଟ ଅଛି, ମୋବାଇଲ ମଧ୍ୟ ଶସ୍ତାଟା ଅଛି, ଦାମିକାଟା ଅଛି। ଆଉ ବିଶେଷ କରି କ୍ରିମ ଗୁଡାକ ଆଗେ କିଣିବା ସମୟରେ ଗୋଟେ ବଡଟା କିଣିଲା ବେଳକୁ 40 ଟଙ୍କା, 50 ଟଙ୍କା ଥିଲା, ଏବେ 10 ଟଙ୍କାରେ ମଧ୍ୟ ସେ କ୍ରିମ ସାନ କୋର୍ସରେ ଆସିପାରୁଛି। ଇଭେନ ଆପଣଙ୍କର ଶ୍ୟାମ୍ପୁଟା ମଧ୍ୟ ଆଗ କିଣିବା ସମୟରେ ଦାମିକା ଶ୍ୟାମ୍ପୁ ଗୁଡାକ ଆସୁଛି, ଟଙ୍କେ 50, 2 ଟଙ୍କାରେ ବି ଆସୁଛି। ଆପଣ ଚାରିଟା କିଣିକି ଆଣନ୍ତୁ, ମାସ ପାଇଁ ହେଇଗଲା। ଆପଣ ସେ ଜାଗାରେ ଆପଣ ଏତେ ଦାମିକା ଖର୍ଚ୍ଚ କରିବା ଆବଶ୍ୟକ, ପଇସାକୁ କେମିତି ଆପଣ ଖର୍ଚ୍ଚ କରିପାରିବେ, ସେଭଳି ଭାବରେ ଆପଣ ଖର୍ଚ୍ଚ କରିବା ଦରକାର। ଲେଖା ହେଇଛି ଆଉ ଗୋଟେ ବଢିଆ ପ୍ରଶ୍ନ, ଗୁପ୍ତ କୋଠରୀରେ ପ୍ରାର୍ଥନାରେ ସ୍ୱାମୀ ଓ ସ୍ତ୍ରୀ ମିଳିତ ଭାବରେ ପ୍ରାର୍ଥନା କରିବା ଜରୁରୀ କି? ହେଲା, ଲେଖାଯାଉଛି ଗୁପ୍ତ କୋଠରୀରେ ଯାଇ ସେ ପ୍ରାର୍ଥନା କରୁ, ଲେଖା ହେଇଛି। ସେ ବଢିଆ ପ୍ରଶ୍ନ, ଦୁଇ ଜଣ ଯାକ ଯାଇ ଗୁପ୍ତ କୋଠରୀରେ ପ୍ରାର୍ଥନା କରିବା ଜରୁରୀ କି?
ଜରୁରୀ।
ବଢିଆ ପ୍ରଶ୍ନ ପଚାରିଛନ୍ତି। ମୁଁ ଖାଲି କହିବା ପାଇଁ ଚାହେଁ, ଗୁପ୍ତ କୋଠରୀରେ ଯାଇ ଝଗଡା ହଉଛନ୍ତି, ଗୁପ୍ତ କୋଠରୀରେ ଯାଇ ଗାଳି ଗଳା କରି ହଉଛନ୍ତି, ଗୁପ୍ତ କୋଠରୀରେ ଯାଇ ପ୍ରେମ କରୁଛନ୍ତି, ଗୁପ୍ତ କୋଠରୀରେ କାହିଁକି ପ୍ରାର୍ଥନା କରିପାରିବେ ନାଇଁ? ପ୍ରାର୍ଥନା କରିବାର ମନ୍ଦ ବିଷୟ ନୁହେଁ। ପିଲାମାନେ ଅଛନ୍ତି, ବାହାରେ ଖେଳୁଛନ୍ତି, ଅନ୍ୟାନ୍ୟ କାମ ଅଛି, ଯଦି ଏକ୍ସଟ୍ରା ଗୁପ୍ତ କୋଠରୀ ମାନେ ଏକ୍ସଟ୍ରା ରୁମ୍ ଗୋଟେ ଅଛି, ଯିବେ, ବସିବେ, ପ୍ରାର୍ଥନା କରିବେ ନିରଳାରେ, ବହୁତ ଭଲ କଥା। ଏଟା ଦୁଇ ଜଣ ମିଶିକରି ପ୍ରାର୍ଥନା କଲେ କଣ ହୁଏ? ଦୁଇ ଜଣ ଯଦି ଏକ ମନା ହେଇ ମୋ ନାମରେ ପିତାଙ୍କୁ ଯାହା କିଛି, ଏବେ ସ୍ତ୍ରୀ ଆଡେ ସ୍ତ୍ରୀ କାନ୍ଦୁଛି, ସ୍ୱାମୀ ଆଡେ ସ୍ୱାମୀ, ଦୁଇ ଜଣ ମିଶିକରି ପ୍ରାର୍ଥନା କରିଦିଅନ୍ତୁ, ଦେଖିବେ ମୋ ପ୍ରିୟ ଭାଇ ଭଉଣୀ ମାନେ, ଆଶ୍ଚର୍ଯ୍ୟ କର୍ମ ହବ। ପ୍ରଭୁ ସାହାଯ୍ୟ କରନ୍ତୁ। କଲେ ଭଲ।
ନାଇଁ, ଗୁପ୍ତ କୋଠରୀରେ ଯାଇ ଦୁଇ ଜଣ ମିଶିକରି ପ୍ରାର୍ଥନା କଲେ ଭଲ କଥା। ପ୍ରାର୍ଥନା କରନ୍ତୁ, କାରଣ ପ୍ରାର୍ଥନାରେ ସମସ୍ତ ବିଷୟର ସମାଧାନ ପାଇପାରିବେ। ଆଣ୍ଠୁରେ ବିଶେଷ କରି ବସିକରି କାନ୍ଦିକରି କିଛି ଲାଭ ନାହିଁ। ଆଣ୍ଠୁରେ କାନ୍ଦନ୍ତୁ, ପରିସ୍ଥିତି ବଦଳିଯିବ। ଆଉ ସ୍ୱାମୀ ସ୍ତ୍ରୀ ମିଶିକରି ପ୍ରାର୍ଥନା କରିବା ଦ୍ୱାରା କଣ ହୁଏ? ଯଦି ଆପଣ ସକାଳେ ଝଗଡ଼ା ହେଇଛନ୍ତି କି ଉପରଓଳି ଝଗଡ଼ା ହେଇଛନ୍ତି, ରାତିରେ ମିଶିକରି ପ୍ରାର୍ଥନା କଲେ ଝଗଡ଼ା ଥିବ ତା ଥିବ, ସରିଲା ବେଳକୁ ପ୍ରାର୍ଥନା, ମିଶିକରି ପ୍ରାର୍ଥନା, ଝଗଡ଼ା ଖତମ। ସେ ସମୟରେ ଆସ ମୋ ପ୍ରାର୍ଥନା କର ବୋଲେ ତୁମେ କର, ସେମିତି ହୁଏ।
ଟିକେ ଯଦି ଏମିତିରେ ଜଣେ
ହଁ। ହଁ, ପଚାର, କିଏ ସାହସ କରୁନାହାନ୍ତି ପଚାର, ତାକୁ ସେ ତାଳି ମାର।
ଦି ଜଣ ଯାକ ସ୍ପିରିଚୁଆଲି ଯଦି ହେଇଥିବେ, ଦେନ୍ ଏଇଟା ହେଇପାରିବ। ଯଦି ଜଣେ ଦୁର୍ବଳ ଅଛି ମାନେ
ନାଇଁ, ତାର ପ୍ରଶ୍ନ ଅଛି ପରେ, ଦୁର୍ବଳ ସ୍ୱାମୀକୁ କଣ?
ନାଇଁ, ମୋର କହିବାର ମାନେ ତ ଗୁପ୍ତ କୋଠରୀରେ ପ୍ରାର୍ଥନା ତ ଜଣେ ଜଣକୁ ସପୋର୍ଟ କରିବେନି।
ହଁ, ନାଇଁ, ଯଦି ସପୋର୍ଟ କରୁଛନ୍ତି, କଲେ ଭଲ, ନ କଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ତାକୁ ବୁଝାଇବେ, ଦେଖନ୍ତୁ, ମୁଁ ପ୍ରାର୍ଥନା କରୁଛି, ତମ ସମୟ ହେବ ଆସିକି ପ୍ରାର୍ଥନା କରିବା, ଏ ସମସ୍ୟାର ସମାଧାନ କେମିତି? କାରଣ ମୁଁ ଆତ୍ମାରେ ମୁଁ ପ୍ରଭୁରେ ବଢିଛି। ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ସେ କହିବ ବାଇବଲରେ ଲେଖା ହେଇଛି ମ, ଯଦି ଆମେ ଦୁଇ ଜଣ ମିଶିକି ପ୍ରାର୍ଥନା କରିବା, ଆସ, ନିଶ୍ଚୟ ସମସ୍ୟା ସମାଧାନ। କିଏ ଚାହୁଁନାହାନ୍ତି? କିଏ ଋଣମୁକ୍ତ ହେବା ପାଇଁ ଚାହୁଁନାହାନ୍ତି? କିଏ ରୋଗ ସୁସ୍ଥ ହେବା ପାଇଁ ଚାହୁଁନାହାନ୍ତି? କିଏ ଭଲ ଘର ଚାହୁଁଛନ୍ତି ସମସ୍ତେ। ତା ସମାଧାନ ଯଦି କହିବ, ଯଦି ଭଲ ପରାମର୍ଶ ସ୍ୱାମୀ ବା ସ୍ତ୍ରୀକୁ ଦିଅନ୍ତୁ, ନିଶ୍ଚୟ ଗ୍ରହଣ କରିବେ। ଟେଢା ମେଢାଟାକେ ଗ୍ରହଣ କରିବେ ନାହିଁ, ଭଲ ପରାମର୍ଶ ନିଶ୍ଚୟ ଗ୍ରହଣ ସେ କରିବେ। ତାପରେ ଆଉ ଗୋଟେ ପ୍ରଶ୍ନ ଅଛି, ତାକୁ କହିବି ଯେ ଏକା ପରା ହେଲା ତ ସେ ସାଙ୍ଗରେ କାହିଁ କହିବ? ଏକା ଅଛି, ରୋଜଗାର କରୁନଥିବା ସ୍ତ୍ରୀ, ରୋଜଗାର କରୁଥିବା ସ୍ତ୍ରୀ ବେକାର ରହିଥିବା ସ୍ୱାମୀଙ୍କର ବଶୀଭୂତ ହୋଇପାରିବ ନା ନାହିଁ? ବଢିଆ, ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ସ୍ତ୍ରୀ ରୋଜଗାର କରୁଛି, ସ୍ୱାମୀ ରୋଜଗାର କରୁନାହିଁ। ହେଲେ ଏମିତିକା ଜାଗାରେ ସ୍ତ୍ରୀ ସ୍ୱାମୀର କଥା ମାନିବ ନା ନାଇଁ? କାରଣ ସେ କଣ ଅଛି? ଆପଣ ରୋଜଗାର କରିପାରନ୍ତି, ଆପଣ ଡକ୍ଟର ହେଇପାରନ୍ତି, ଆପଣ ଇଞ୍ଜିନିୟର ହେଇପାରନ୍ତି, ଆପଣ କଲେକ୍ଟର ହେଇପାରନ୍ତି, ଆପଣ ଗଭର୍ଣ୍ଣର ହେଇପାରନ୍ତି, ଆପଣ ସ୍ତ୍ରୀ ମାନେ ସ୍ତ୍ରୀ। ବାଇବଲ ସେ କହୁଛି ଆପଣଙ୍କୁ ବଶୀଭୂତ ହେବା ପାଇଁ। ମୁଁ ବେଶୀ କମାଉଛି, ତାପରେ ପେଣ୍ଟ ସାର୍ଟ ପିନ୍ଧିବେ କି ଆପଣ? ହେବନି, ଆପଣ ସ୍ୱାମୀ ହେଇପାରିବେନି, ଆପଣ ସ୍ତ୍ରୀ ଏକା ଅଟନ୍ତି। ଆଉ ବାଇବଲରେ କଣ ଲେଖାଯାଉଛି? ଏ ସ୍ତ୍ରୀ ମାନେ
ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତ।
ହଁ, ବଶୀଭୂତ। Very good. ଦେଖ, ନାଇଁ, ଦେଖନ୍ତୁ, ପ୍ରଥମ ଥର ବସିଲା ବେଳେ ସେ ଭଉଣୀ କେତେ ଥିଲେ ଆଉ ଆଜି ବାକ୍ୟ ଜ୍ଞାନ କେତେ ଦେଖନ୍ତୁ, ସେ ଖୋଲିକି ରଖିଛନ୍ତି। ତାଳି ମାରନ୍ତୁ ଆଉ। ଆମେ ଯାହା ବି କଥାବାର୍ତ୍ତା ହେବା, ବାଇବଲ ଅନୁସାରେ କଥାବାର୍ତ୍ତା। ଭେରି ଗୁଡ, ପଢନ୍ତୁ।
ହେ ସ୍ତ୍ରୀମାନେ, ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ।
ହେ ସ୍ତ୍ରୀ ମାନେ, ପ୍ରଭୁଙ୍କର ବଶୀଭୂତା, ବଶୀଭୂତା ହୁଅ। ବାସ୍, ସେତିକି ଲେଖା ଅଛି। ସ୍ୱାମୀ ରୋଜଗାର କରନ୍ତୁ କି ନ କରନ୍ତୁ, ସ୍ୱାମୀ ସୁସ୍ଥ ଅଛନ୍ତି ବା ଖଟିଆରେ ପଡ଼ିଛନ୍ତି, ଯାଇ ଆସେ ନାହିଁ। ମାନେ ସ୍ୱାମୀ ଯଦି କମାଇ ଆଣୁଛନ୍ତି ବୋଲେ ସ୍ୱାମୀ, ଚାକିରି ପଳେଇଲା, ବିଜନେସ ପଳେଇଗଲା ବୋଲେ ସ୍ୱାମୀ ନାହିଁ କି? କମାଇ ଆଣିଲା ବେଳେ ଦୁଇ ହାତ ଧରୁଥିଲା, ଏବେ କମାଇ ନ ଆଣିଲା ବେଳକୁ ଖାଲି ଘରେ ଆକା ପଡି ରହୁଛନ୍ତି, କିଛି କାମ ନାହିଁ, କିଛି ନାହିଁ, ମୁଇଁ ଆକା କରୁଛି। ଆପଣ କରନ୍ତୁ, ଆପଣ ଘର କାମ କରନ୍ତୁ, ବ୍ୟବସାୟ କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ଆପଣ ସ୍ତ୍ରୀ ଅଟନ୍ତି, ବଶୀଭୂତ ହେବାଟା ଭଲ ବିଶେଷ। ଅନେକ ଘରେ ଦେଖିବେ, ଅନେକ ସ୍ତ୍ରୀ ମାନେ କେବଳ ସ୍ୱାମୀ ମାନଙ୍କୁ ଭାବନ୍ତି ଏ କିଛି କାମ କରୁନାହାନ୍ତି, ଘର ଯାକର କାମ କରୁଛନ୍ତି, ଥାଲି ମାର, ଗିନା ମାର, ପିଲା ଖେଲା, ଘରର ଆଣ, ସବୁ ଘର ସବୁ କରାଇବେ। ସେଟା ଠିକ ବିଷୟ। ସ୍ୱାମୀକୁ ସ୍ୱାମୀ ଭଳି ମର୍ଯ୍ୟାଦା ଦେବା ଦରକାର। ସେ କମାଇ ଆଣନ୍ତୁ ବା ନ ଆଣନ୍ତୁ, କିମ୍ବା ସେ ଯଦି ମଦୁଆଟା ବି ହେଇଛନ୍ତି, ଯଦି ମଦ ବି ପିଉଛନ୍ତି ସ୍ୱାମୀ, ତଥାପି ଆପଣ ତାର ଯତ୍ନ ନେବା ପାଇଁ ପଡିବ, ପ୍ରେମ କରିବା ପାଇଁ ପଡିବ। ଏଟା ଆପଣଙ୍କ ପ୍ରେମ, ଆପଣଙ୍କ ଯତ୍ନ ହିଁ ତାଙ୍କୁ ପରିବର୍ତ୍ତନ। ଆକୁ ବୁଲିଲେ ମିଶା, ଆକୁ ବଦନାମ କଲେ ମିଶା, ଏତେ ପ୍ରେମ କରୁଛି। କାରଣ କେତେକ ସେନ୍ସ ଥିବ ନା, ମଦ 24 ଘଣ୍ଟା ରହିବ ନାହିଁ, ପିଇଲେ ଏକା ଥିବ ସେଟା। ଆଉ ଆଜିକାଲି ମଦ ବେଶୀ ଆମେ କାମ କରିବ ନାହିଁ। ଆଉ ଯଦି ଉଧାରରେ ଖାଉଥିବେ ବୋଲି ତ 2 ଘଣ୍ଟା ନିଶା ଭାଙ୍ଗି ଯାଉଥିବ, କାରଣ ଉଧାରରେ ପାଣି ବେଶୀ ମିଶୁଥିବ, ତ ବେଶୀ କାମରେ ଆସିବ ନାହିଁ।
ମୁଁ ଗୋଟେ କଥା କହିବି।
ହଁ।
ଆଗେ ଥରେ ପିଇଲେ ମୁଁ ପ୍ରାର୍ଥନା କଲି, ତାପରଠୁ ଆଉ ଯେବେ ବି ଛୁଇଁବେ ବି ମଦ, ଗୋଟେ ଢୋକ ପିଇଲେ ବି ବାନ୍ତି ହେଇଯାଉଛି। ସେବେ ଡରିକି ଆଉ ପିଉନାହାନ୍ତି କେବେ।
ନାଇଁ ଭଉଣୀ, ଆପଣ କେମିତି ପ୍ରାର୍ଥନା କଲେ ଭଉଣୀମାନଙ୍କୁ କହିଦିଅନ୍ତୁ। ସେଇ ପ୍ରାର୍ଥନା ସେମାନେ ବି କରନ୍ତୁ, ସବୁ ବାନ୍ଧିବ ସେ ପ୍ରାର୍ଥନା।
ମାକୁ ଟିକେ କହିଦିଅ।
ନାଇଁ, କାହିଁକି ମୁଁ କହିବା ପାଇଁ ଭେରି ଗୁଡ। ନାଇଁ, ଦେଖନ୍ତୁ, ଏଇଠି ଆମେ ସମସ୍ତେ।
କେହି ଅପମାନିତ କରୁ, ଆମେ ଆନନ୍ଦ କରୁଛୁ। ଭଉଣୀ କହୁଛନ୍ତି ବଡ ବିଷୟ, ମାନେ ସେ କେତେ ପେନରେ, ମାନେ ସ୍ୱାମୀ ମଦ ପିଇଲେ ସ୍ତ୍ରୀକୁ କେତେ କଷ୍ଟ ଲାଗେ ତା ସ୍ତ୍ରୀ ଏକା ଜାଣିଛି।
ଦିଥର ମେଡିକାଲ ଆଡମିଟ୍।
ହାଁ?
ଦିଥର ମେଡିକାଲ।
ଦେଖନ୍ତୁ, ଦୁଇଥର ମେଡିକାଲ ଆଡମିଟ୍ ହେଇଛନ୍ତି। ଏବେ ସେ ମଦକୁ ଦେଖିଲେ ମେଡିକାଲ ମନେ ପଡୁଛି। ମାନେ ସେ ମାନେ ମଦ ସର୍ଦ୍ଦାର, ମାନେ କେହି ବି ଖୁସିରେ ପିଇବେ ନାହିଁ।
ତାଙ୍କେ ଗାଡି ଚଲାଉଛନ୍ତି, ଏବେ ମଦ ତାଙ୍କୁ ଦେଲେ ପିଏ ବୋଲେ ଗଲେ ବିକିକିନା ପଇସା ଆଣି ମତେ
ମାନେ ମୁଁ କହିବା, ମାନେ ମୋ ପ୍ରିୟ ଭାଇ ଭଉଣୀ ମାନେ, ଦେଖନ୍ତୁ ଆମେ କେତେ ଲାଇଭଲି କଥା ହେଇପାରୁଛୁ ପରିସ୍ଥିତି ଗୁଡାକ। ତ ଚେଷ୍ଟା କରନ୍ତୁ ଆପଣଙ୍କ ପ୍ରେମ ଯଦି ପ୍ରେମରେ ଯଦି ପଶୁମାନଙ୍କୁ ଆୟତ୍ତ କରାଯାଇ ପାରୁଛି, ମାଛକୁ, ବାଘକୁ, ହାତୀକୁ, କାହିଁକି ମଣିଷକୁ ଆୟତ୍ତ କରାଯାଇ ପାରୁନି? ମୁଁ କହିବା ପାଇଁ ଚାହେଁ, ଯଦି ମେଣ୍ଟାଲ ଟିକେ ବାହାରକୁ ଯାଇକି କହୁଛି, ଯଦି ଆପଣଙ୍କ ସ୍ୱାମୀକୁ ଯଦି ଆପଣ ଜିଣିବା ପାଇଁ ଚାହୁଁଛନ୍ତି ବା ସ୍ତ୍ରୀକୁ ଜିଣିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ସକାଶେ ପ୍ରେମ କରନ୍ତୁ। ସେତିକି ପ୍ରେମ ଉଠିଲା ନାହିଁ ବୋଲେ ଗୋଟେ ବାଲ୍ଟି ପ୍ରେମ କରନ୍ତୁ। ଗୋଟେ ବାଲ୍ଟି ପ୍ରେମ କାମ ଦେଲା, ଗୋଟେ ଡ୍ରମ୍ ପ୍ରେମ କରନ୍ତୁ। ଗୋଟେ ଡ୍ରମ୍ ହେଲା ନାହିଁ ବୋଲେ ଟେପ୍ ଖୋଲି ଦିଅନ୍ତୁ, ଖାଲି ପ୍ରେମ ଜାଡ଼ିଆ ଦେଖିବ ସମୟରେ ସେ ପରିବର୍ତ୍ତନ ହେଇଥିବ। ଯେତିକି ଟଣ୍ଡେଇ ସ୍ତ୍ରୀ ହୁଅନ୍ତୁ ବା ଯେତେ ଖରାପ ସ୍ୱାମୀ ହୁଅନ୍ତୁ, ପ୍ରେମରେ ସେତିକି ଶକ୍ତି ଅଛି। କାହିଁ ବାଇବଲ କହୁଛି, ପ୍ରେମ ବହୁଳ ପାପ ଘୋଡ଼େଇ ଦେବ, ଘୋଡ଼େଇ ଦେବ। ପ୍ରେମ ନଥିଲେ ବାହାରେ କହି ବୁଲିବ, ଏ କାଲି ମତେ ଏମିତି ହୁଡ଼ିଲେ। ବାକି ଲୋକ ସବୁ ନ୍ୟୁଜ ପୁରା ଶୁଣୁଥିବେ, ଓ ଆଜିର ତାଜା ଖବର କଣ ତାଙ୍କର ଘରେ ହେଲା ଦେଖିବା। କହିଲ ଆଜି କିଛି ହେଲା କି ନାଇଁ ତମର ଘରେ? ତାଙ୍କର ଘରେ କିଛି ହଉନାହିଁ, ଆଙ୍କର ଘର କଥା ଘରେ ହେଲା କି ନାଇଁ ଲୋ? ନାଇଁ ମାଉସୀ, ବେଶୀ ଗୋଟେ କହିଲୁ ନାଇଁ ତ କିସ୍ ହେଲା ବୋଲି ମୁଁ ଜଣୁଥିଲି। ତାପରେ ସେ ତାକୁ କହିବ, ଆମର ଘର ନ୍ୟୁଜ ପେପର ନ ହଉ, ଆମର ଘରର ପ୍ରୋବ୍ଲେମଟା ଟିଭିରେ ଦେଖା ନଯାଉ, ଆମର ଘରର ପ୍ରୋବ୍ଲେମ ଆମେ ଆଣ୍ଠୁରେ ସମାଧାନ କରିବା ଦରକାର। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ତ ସ୍ୱାମୀ ରୋଜଗାର କରନ୍ତୁ ବା ନ କରନ୍ତୁ, ସ୍ୱାମୀ ସ୍ୱାମୀ ଏକା, ସ୍ତ୍ରୀ ସ୍ତ୍ରୀ। ଯଦି ଦୁଇ ଜଣ ବି ରୋଜଗାର କରୁଛନ୍ତି, ଦୁଇ ଜଣ ମିଶିକରି ଯିବା ଦରକାର। ନହେଲେ ତୋର ପଇସା ତୁଇ ଖର୍ଚ୍ଚ କର, ମୋର ପଇସା ମୁଇଁ ଖର୍ଚ୍ଚ କରିବି। ସ୍ତ୍ରୀ ଯଦି ବେଶୀ ଖର୍ଚ୍ଚ କରିଥିବେ, ସ୍ୱାମୀ ଯଦି ପଚାରିବେ କାହିଁ ଖର୍ଚ୍ଚ କରୁଛ, ମୁଇଁ କମାଇ ଆଣୁଛି, ମୁଇଁ କମାଇଲେ ତମେ କହିବାକୁ କିଏ? ସ୍ୱାମୀ ଖର୍ଚ୍ଚ କରେ, କାହିଁକି ମତେ ଖର୍ଚ୍ଚ କରୁଛ? ଏଠି କଷ୍ଟ କରି ମୁଇଁ ଖର୍ଚ୍ଚ କରୁଛି। ନାଇଁ, ସେମିତି ନାହିଁ। ଆଜି ପଇସା ଅଛି ଖର୍ଚ୍ଚ କରିବେ, କିନ୍ତୁ କାଲିକି ପଇସା ନଥିବା ସମୟରେ କୋଉଠି ମାଗିବା ପାଇଁ ଯିବେ? ସେଥିପାଇଁ ପଇସା ଆସିବା ସମୟରେ ପିମ୍ପୁଡ଼ି ଭଳିଆ କଣ କରିବାର ଅଛି? ସଞ୍ଚୟ କରି ରଖିବାର ଅଛି। ଗୋଟେ ପ୍ରଶ୍ନ ଅଛି, ଗୋଟିଏ ସୁଖୀ ବିବାହିତ ଦମ୍ପତିଙ୍କ ପାଇଁ ଶାରୀରିକ ପ୍ରେମ ହିଁ ଜରୁରୀ କି? ଭଲ ପ୍ରଶ୍ନ। ମାନେ ଗୋଟେ ସୁଖୀ ପରିବାର ଜୀବନଯାପନ କରିବା ପାଇଁ ଗୋଟେ ବିବାହିତ ସ୍ୱାମୀ ସ୍ତ୍ରୀଙ୍କର ଶାରୀରିକ ସମ୍ପର୍କ ଜରୁରୀ କି? ମୁଁ କହିବା ପାଇଁ ଚାହେଁ, ଏହାର ଅର୍ଥ ଅନ୍ୟ ସମୟରେ ମଧ୍ୟ ମୁଁ ଦେବି। ଦୟାକରି ପୁସ୍ତକ ଖୋଲନ୍ତୁ ଗୋଟେ ପଦ, ପ୍ରଥମ କରିନ୍ଥୀୟ। ଅନ୍ୟ ସମୟରେ ବି ପଢିବା, କିନ୍ତୁ ଏବେ ବି ପଢି ଦେଇଥିବା। ପ୍ରଥମ କରିନ୍ଥୀୟ ତାର 7 ପର୍ବ 1 ପଦରେ ପଢି ପଢି ଯାଆନ୍ତୁ।
ତୁମେମାନେ ଯୋଉ ସବୁ ବିଷୟରେ ଲେଖିଅଛ, ସେଇ ସବୁର ଉତ୍ତର ଏହି, ସ୍ତ୍ରୀ ଲୋକକୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ। କିନ୍ତୁ ବ୍ୟଭିଚାର ଭୟ ହେତୁ ପ୍ରତ୍ୟେକ ପୁରୁଷର ନିଜର ଭାର୍ଯ୍ୟା ଥାଉ, ଆଉ ପ୍ରତ୍ୟେକ ସ୍ତ୍ରୀର ନିଜର ସ୍ୱାମୀ ଥାଉ। ସ୍ୱାମୀ ସ୍ତ୍ରୀକି ତାର ପ୍ରାପ୍ୟ ଦେଉ, ପୁଣି ସେହି ପ୍ରକାର ମଧ୍ୟ ସ୍ତ୍ରୀ ସ୍ୱାମୀକୁ ତାହାର ପ୍ରାପ୍ୟ ଦେଉ। ଭାର୍ଯ୍ୟା ଆପଣା ଶରୀର ଉପରେ କ୍ଷମତା ନାହିଁ,
ଭାର୍ଯ୍ୟାର ଆପଣା ଶରୀର ଉପରେ କ୍ଷମତା ନାହିଁ,
କିନ୍ତୁ ସ୍ୱାମୀର ଅଛି। ସେହି ପ୍ରକାର ମଧ୍ୟ ସ୍ୱାମୀର ଆପଣା ଶରୀର ଉପରେ କ୍ଷମତା ନାହିଁ, କିନ୍ତୁ ଭାର୍ଯ୍ୟାର ଅଛି। ପରସ୍ପରକୁ ବଞ୍ଚିତ ନ କର।
ବାସ୍, ଲେଖାଯାଉଛି କଣ? ପରସ୍ପରକୁ। ପ୍ରିୟ ଭାଇ ଭଉଣୀମାନେ, ଦୟାକରି ଶୁଣନ୍ତୁ, ଶାରୀରିକ ସମ୍ପର୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ରଖିବାଟା ପାପ ନୁହେଁ। ସେ ସ୍ୱାମୀ ସ୍ତ୍ରୀ, ବିବାହିତ ସ୍ୱାମୀ ସ୍ତ୍ରୀ, ସେମାନେ ଯେତେ ସମୟ ଚାହିଁବେ ସମ୍ପର୍କ, ପାପ ସେଟା ନୁହେଁ। କିନ୍ତୁ ବିବାହର ବାହାରେ ଯାଇକି ସମ୍ପର୍କ ରଖାଯାଏ, ସେ ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ସେଇଟା ପାପ ଅଟେ। ଏଟା କାହିଁକି ପଚାରୁଛନ୍ତି? ଆଜିକାଲି ମାନେ ଆଗ ସମ୍ପର୍କ ଠିକ ଥିଲା, ଏବେ ପ୍ରାର୍ଥନା ବାଟ କଲେଣି, ଟିକେ ବାକ୍ୟ ବେଶୀ ପଢୁଛନ୍ତି, ଉପବାସ ବେଶୀ କରୁଛନ୍ତି, ଭାବୁଛନ୍ତି ବେଶୀ ଧାର୍ମିକ ହେଇଗଲଣି, ଆରେ ଦରକାର ନାହିଁ ବୋଲି ଭାବୁଛନ୍ତି କି ନାଇଁ? ବେଶୀ ଧାର୍ମିକ ହୁଅନ୍ତୁ ନାହିଁ, ବେଶୀ ପ୍ରାର୍ଥନା ବାଟ ପ୍ରାର୍ଥନା ବାଡ଼ି ହେବା ଦରକାର। ରାତି ବେଳେ ସମାନ ଉଠିକରି ପ୍ରାର୍ଥନା, ସ୍ୱାମୀ କହିବେ ଆସ ମୋ ବୋଲେ, ଶୈତାନ, ନହେଲେ ପ୍ରାର୍ଥନା କଲା କରୁଛନ୍ତି। ନାଇଁ, ପ୍ରାର୍ଥନା କରିବା ଅଲଗା ସମୟ ଅଛି, ସ୍ୱାମୀ ସ୍ତ୍ରୀ ସାଙ୍ଗରେ ରହିବାକୁ ସମୟ।
ଭାଇ, ଅନେକ ସମୟରେ ସ୍ତ୍ରୀ ମାନେ ଫିଜିକାଲି ଅନଫିଟ୍ ଥାନ୍ତି। ତ ସେ କ୍ଷେତ୍ରରେ ଆମେ କେମିତି କରିପାରିବା?
ବାସ୍, ବାସ୍।
ସ୍ୱାମୀକୁ ମଧ୍ୟ ସେଟା କୋଅପରେଟ କରିବାକୁ ପଡିବ।
ବାସ୍ ବାସ୍, ନିଶ୍ଚିତ ଭାବରେ। ଭଉଣୀ ବହୁତ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ବେଳେ ବେଳେ ସ୍ତ୍ରୀଙ୍କ ଦେହ ଭଲ ନଥିବ, କାରଣ ଭଉଣୀମାନଙ୍କର ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଥାଏ, ରୋଗ ବି ଥାଏ। ସେଇ ସମୟରେ ସ୍ୱାମୀ ମଧ୍ୟ ବୁଝିବା ଦରକାର ନିଜର ସ୍ତ୍ରୀର କଣ୍ଡିସନ।
ଏଟା ସାଧାରଣତଃ ପ୍ରସବ ପରେ ବେଶୀ
ବହୁତ ବହୁତ ପ୍ରୋବ୍ଲେମ ଗୁଡାକ ଆସେ, ପ୍ରସବ ପରେ ପ୍ରୋବ୍ଲେମ ଆସେ। ସେଥିପାଇଁ ପ୍ରସବ ପରେ ଗୁଡାଏ ସମସ୍ୟା ଆସେ। ମାନେ ସ୍ୱାମୀ ମାନେ ଅଲଗା ଆଡ଼କୁ ମନ ଦିଅନ୍ତି ବା ସ୍ତ୍ରୀର ଯତ୍ନ ନିଅନ୍ତି ନାହିଁ। ମୋର ପ୍ରିୟ ଭାଇ ଭଉଣୀ ଶୁଣନ୍ତୁ, ସ୍ୱାମୀ ସ୍ତ୍ରୀର ପ୍ରେମ କେବଳ ଶାରୀରିକ ସମ୍ପର୍କ ପାଇଁ ନୁହେଁ, ଏଇଟା ଗୋଟେ ତାର ପାର୍ଟ ଅଟେ। Marriage is not sex, କିନ୍ତୁ ମ୍ୟାରେଜ ପାଇଁ ସେକ୍ସ ତିଆରି ହେଇଛି। ସେ କୌଣସି ବାଉଣ୍ଡ୍ରି ଭିତରେ ଆମେ ତାକୁ ୟୁଜ କରିବାଟା ଭଲ। ତ ଆପଣ କଣ କରିବେ ନାହିଁ, ବେଶୀ ଧାର୍ମିକ ହେବେ ନାହିଁ। ବେଶୀ ଧାର୍ମିକ ହେଲେ ଅସୁବିଧା ହେବ। ଏଟା ଜରୁରୀ ଅଟେ। କିନ୍ତୁ ଭଉଣୀ କହିଲା ଭଳିଆ ସ୍ୱାମୀମାନେ ସ୍ତ୍ରୀଙ୍କର ସମସ୍ୟା ବୁଝିବା ଦରକାର। ବେଳେ ବେଳେ ସ୍ୱାମୀମାନେ ମଧ୍ୟ ଦୁର୍ବଳ ଥାନ୍ତି, ଏଟା ସ୍ତ୍ରୀମାନେ ମଧ୍ୟ ବୁଝିବା। କାରଣ ଅନେକକୁ ପରସ୍ପରକୁ ସନ୍ତୁଷ୍ଟ କରିବା ପାଇଁ ବେଳେ ବେଳେ ଅକ୍ଷମ ଥାନ୍ତି। ସେ ଜାଗାରେ କୋଅପରେଟ ଆମେ କରିବା ଦରକାର। ଆମେ ବିରକ୍ତ ହେବା ଦରକାର ନାହିଁ। ଆମେ ଅନ୍ୟ ଭାବରେ ମଧ୍ୟ ଆମ ସମ୍ପର୍କକୁ ଆମେ ମଧୁର କରି ପାରିବା। ଆମେ ସେଇ ଲାଇନରେ ଆମେ ଯିବା ଦରକାର। ଯଦି ସମ୍ଭବ ହେଲେ ଅନେକ ଖ୍ରୀଷ୍ଟିଆନ ବହି ଗୁଡାକ ଆସିଛି ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିଷୟରେ, ଯଦି ଆପଣମାନଙ୍କୁ ମିଳିବ, ଓଡ଼ିଆରେ ବି ଆସୁଛି, ଆପଣ ସଂଗ୍ରହ କରି ପଢନ୍ତୁ। କିନ୍ତୁ ଏଇଟା ଜାଣିବା ପାଇଁ ଆପଣମାନେ କେବେ ମଧ୍ୟ ଗୁଗୁଲରେ ଯାଇ ସର୍ଚ୍ଚ କରନ୍ତୁ ନାହିଁ, କେବେ ମଧ୍ୟ ଆପଣ ୟୁଟ୍ୟୁବରେ ଦେଖିବା ପାଇଁ ଯାଆନ୍ତୁ ନାହିଁ। କାରଣ ୟୁଟ୍ୟୁବରେ ଅତି ରଞ୍ଜିତ ଭାବରେ ପାପପୂର୍ଣ୍ଣ ଭାବରେ ଥାଏ। ସେଟା ଦେଖିବା ଦ୍ୱାରା ଆପଣ ପଥଭ୍ରଷ୍ଟ ହେଇପାରିବେ। ଅନେକ ଲୋକ, ବିବାହିତ ଲୋକମାନେ ମଧ୍ୟ କି ବିବାହିତ ନୁହନ୍ତି ସେମାନେ ବି, ଗୋଟେ ପରିବାର କଥା ମୁଁ ଶୁଣୁଥିଲି, ତାଙ୍କ ସ୍ୱାମୀ ରାତି ସାରା ବସିକରି ଖରାପ ସିନେମା ଦେଖୁଛନ୍ତି, ଆଉ ସେ ଖରାପ ସିନେମା ଦେଖି ତାଙ୍କ ସ୍ତ୍ରୀ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି। ଏଇଟା ମନ୍ଦ ବିଷୟ। ଆପଣ ସ୍ତ୍ରୀକୁ ଅତ୍ୟାଚାର କରିପାରିବେ ନାହିଁ। ମାନେ ଆପଣଙ୍କର ଉପଭୋଗ କରିବାର ଗୋଟେ ଜବରଦସ୍ତ ସେ ସମ୍ପର୍କ ନୁହେଁ ଏଇଟା। ଏଇଟା ପ୍ରେମରେ ଆପଣଙ୍କ ପରସ୍ପର ମଧ୍ୟରେ ସମ୍ପର୍କ ରଖାଯିବାଟା ଉତ୍ତମ ଅଟେ। ପରସ୍ପରକୁ ବୁଝିବା ଦରକାର। ଆଉ ସ୍ତ୍ରୀ ମାନେ ମଧ୍ୟ ସ୍ୱାମୀକୁ କୋଅପରେଟ, ଲେଖାଯାଉଛି ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ କୋଅପରେଟ କରନ୍ତୁ, ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କୁ କୋଅପରେଟ କରନ୍ତୁ, ତେବେ ଏ ଦୁଇଟା ସମ୍ପର୍କ ମଧୁର ହେଇପାରିବ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ଜାଣିବା ପାଇଁ ବାହାରେ ଯିବା, ଅନ୍ୟ ବହି, ଅନ୍ୟ ଖରାପ ସିନେମା ଦେଖିବା ଦରକାର ନାହିଁ। ଆପଣ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏ ସମ୍ପର୍କକୁ ଉପଭୋଗ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ପ୍ରଭୁ ଅନୁଗ୍ରହ କରନ୍ତୁ। ତ ଶାରୀରିକ ସମ୍ପର୍କ ଆବଶ୍ୟକ ଅଟେ, କିନ୍ତୁ ସେଇଟାକୁ ଆବଶ୍ୟକ ବୋଲିକରି ସେ ପ୍ରାପ୍ୟ ଦେଇ ନ ପାରିଲେ ବା ଦୁର୍ବଳ ଥିଲେ ଆପଣ ଅନ୍ୟତ୍ର ଯାଆନ୍ତୁ ନାହିଁ, ତାକୁ ମାରନ୍ତୁ ନାହିଁ, ତାକୁ ଛାଡ଼ନ୍ତୁ ନାହିଁ। ଏଇଟା ସବୁଠାରୁ ଡେଞ୍ଜରିୟସ୍ ବିଷୟ। ଆଉ ବିଶେଷ କରି ବୟସ ବଢିବା ସମୟରେ ଶାରୀରିକ ଦୁର୍ବଳତା ମଧ୍ୟ ଆସିଥାଏ, ସେଟାକୁ ମଧ୍ୟ ଆପଣଙ୍କୁ ବୁଝିବା ପାଇଁ ପଡିବ। ବା ରୋଗ ହେଲେ ଶାରୀରିକ ଦୁର୍ବଳତା ଆସିପାରେ, ଆପଣ ଭଲ ଡକ୍ଟର ପରାମର୍ଶ ନେଇପାରିବେ କିମ୍ବା ଆପଣଙ୍କ ସମ୍ପର୍କରେ ବଢିପାରିବେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଜରୁରୀ ଅଟେ ଆପଣମାନେ ସେ ମଧ୍ୟରେ, କିନ୍ତୁ ଭଉଣୀ କହିଲା ଭଳିଆ ଛୁଆ ଜନ୍ମ କଲା ପରେ ଗୋଟିଏ ବା ଦୁଇଟା ଛୁଆ ପରେ ଶାରୀରିକ ଅନେକ ଦୁର୍ବଳତା ଆସିଯାଏ। ସ୍ୱାମୀମାନେ କୋଅପରେଟ କରିବା ଦରକାର, ସ୍ୱାମୀମାନେ ସହଯୋଗ କରିବା ଦରକାର, ଯେପରି ଉଭୟ ଆପଣମାନେ ଗୋଟେ ବାଉଣ୍ଡ୍ରି ମଧ୍ୟରେ ଏଟାକୁ ଉପଭୋଗ କରି ପାରିବେ। ଏଇଟା ସବୁଠାରୁ ସୁନ୍ଦର ସମ୍ପର୍କ ଅଟେ, ମଧୁର ସମ୍ପର୍କ ଅଟେ, ପବିତ୍ର ସମ୍ପର୍କ ଅଟେ। କିନ୍ତୁ ବାଉଣ୍ଡ୍ରିର ବାହାରେ ଗଲେ ଏଟା ଅପବିତ୍ର, ଅସୁନ୍ଦର ଆଉ କଦର୍ଯ୍ୟ ଆଉ ହୀନସ୍ତା ଆଉ ଅଭିଶାପର ବିଷୟ ଆଉ ନରକରେ ଦଣ୍ଡ ପାଇବାର ଯୋଗ୍ୟ ମଧ୍ୟ ଅଟେ। ମୋ ସ୍ତ୍ରୀ ମତେ ସନ୍ତୁଷ୍ଟ କରିପାରୁନାହିଁ ବୋଲି ମୁଁ ଅନ୍ୟତ୍ର ଯାଇପାରିବି ନାହିଁ, ବା ମୋର ସ୍ୱାମୀ ମତେ ସନ୍ତୁଷ୍ଟ କରିପାରୁନାହିଁ ବୋଲି ଗୋଟେ ସାଇଡ୍ ଆଡ଼େ ମୁଁ ଦେଖିପାରିବି ନାହିଁ। ଆଉ ଗୋଟେ ପ୍ରଶ୍ନ ଅଛି, ମୁଁ ମୋର ସଙ୍ଗୀଙ୍କୁ ତାଙ୍କ ପୁରୁଣା ଏକ୍ସ ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡଙ୍କ ପ୍ରେମ ଠାରୁ କିପରି ପୃଥକ କରେଇ ପାରିବି? ଏଟା ବି ଗୋଟେ ପ୍ରଶ୍ନ ଆକାର। କାରଣ ଅନେକଙ୍କର କଣ ହଉଛି, ବିବାହ ପରେ ସ୍ୱାମୀ ବା ସ୍ତ୍ରୀ ସେମାନେ ଅଲଗା ଆଡ଼କୁ ଯାଉଛନ୍ତି। ମନେ ରଖିଥାନ୍ତି ବାଇବଲ କଣ କହୁଛି, ବିବାହ ପରେ ଗୋଟେ ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ଯେ ସ୍ୱାମୀ ବା ସ୍ତ୍ରୀକୁ ଛାଡି ବାହାରେ ଯାଇ ସମ୍ପର୍କ ରଖୁଛନ୍ତି, ସେ ବ୍ୟଭିଚାର କରୁଛନ୍ତି। ଆଉ ସେ ବ୍ୟଭିଚାର କଲା ପରେ ଯେହେତୁ ସେ ସ୍ତ୍ରୀ ଠାରୁ ସେ ବିଚ୍ଛିନ୍ନ ହେଇଗଲେଣି, ପାପରେ ଲିପ୍ତ ହେଲେଣି, ସେ ଏଇଠି ଆସି ଗଲେ ବି ତାକୁ ବ୍ୟଭିଚାର ପାପ ଲେଖା। ସେଥିପାଇଁ ବାଇବଲରେ ଦେଖୁଛନ୍ତି, ଯଦି ଜଣେ ଲୋକ ଛାଡ଼ପତ୍ର ହେଇଛି, ସେ ଛାଡ଼ିକରି ବାହାରେ ପଳେଇଲା, ଆଉ ସେ ପୁରୁଣା ସ୍ତ୍ରୀ ପାଖକୁ ଆସୁଛି, ତାକୁ ପୁଣି ତାକୁ ବାହାର ହେବା ପାଇଁ ପଡିବ। ସେ ଦୁଇ ତିନିଟା ଜାଗାରେ ବୁଲି ପାରିବନି ସେ। କିନ୍ତୁ ମନେ ରଖିଥାନ୍ତୁ, ଆପଣଙ୍କ ବୟଫ୍ରେଣ୍ଡ ହୁଅନ୍ତୁ କି ଗାର୍ଲଫ୍ରେଣ୍ଡ ହୁଅନ୍ତୁ, ସେ ଯେହେତୁ ପାପରେ ପତିତ ହେଇଛି, ସେ ବ୍ୟଭିଚାରରେ ପଡିଛି, ତାକୁ ପାଇଗଲେ ଆପଣ କଣ କରିବେ? ଯଦି ସେ ସଂଶୋଧିତ ହେଲା, ସେ ପରିବର୍ତ୍ତିତ ହେଲା, ତ ଠିକ କଥା ଅଛି। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ।
ଆଉ ଯଦି ଆପଣଙ୍କ ସ୍ୱାମୀ ହେଇପାରନ୍ତି, ସେ ଅନ୍ୟତ୍ର ଯାଇଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରିପାରିବେ, ସେ ଯେପରି ପରିବର୍ତ୍ତିତ ହେଇପାରିବେ, ସେ ପାପରୁ ମୁକ୍ତ ହେଇପାରିବେ, ଆପଣ ସେଥିପାଇଁ ପ୍ରାର୍ଥନା କରିପାରିବେ। କିନ୍ତୁ ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡକୁ ଆଉ ଫେରି ପାଇବା ପାଇଁ ଚିନ୍ତା କରନ୍ତୁ ନାହିଁ, କାରଣ ସେ ବିବାହ ପୂର୍ବରୁ ତାର ଆଳୁ ଦୋଷ ସେ ଦେଖାଇ ଦେଇଛି। ଆପଣଙ୍କୁ ମ୍ୟାରେଜ କରିବା ପୂର୍ବରୁ ସେ ବୟଫ୍ରେଣ୍ଡ, ଯାହାକୁ ବୟଫ୍ରେଣ୍ଡ ବୋଲି କହୁଥିଲେ, ବାଇବଲରେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ନାହିଁ, ଏଟା ବାହାର ଟାଇମ୍। ସେ ବୟଫ୍ରେଣ୍ଡକୁ ପାଇବା ପାଇଁ ଚାହୁଁଛନ୍ତି, ସେ ବୟଫ୍ରେଣ୍ଡ ତ ଅଲରେଡି ଗୋଟେ ଝିଅ ସହିତ ସମ୍ପର୍କରେ ଅଛି, ତାକୁ ଯଦି ମ୍ୟାରେଜ ହେଲେ ବି ସେ ସମ୍ପର୍କ ସେ ବାହାରେ କଣ୍ଟିନ୍ୟୁ କରିବ ହିଁ କରିବ, ବା ସେ ସ୍ତ୍ରୀ ଲୋକ ମଧ୍ୟ ସେମିତି କରିବ। ସେମାନଙ୍କୁ ପାଇବା ପାଇଁ ଆମର ଲାଳସା ମଧ୍ୟ ତାର ରୂପ ସେ ଦେଖାଇଦେଲା।
ସାର୍, ଜଣଙ୍କର ଡିଭୋର୍ସ ପରେ ଯଦି ସ୍ୱାମୀ ଅନ୍ୟ କାହାକୁ ମ୍ୟାରେଜ ହେଇଛି, ତ ସେ ସ୍ତ୍ରୀ ଯଦି ଅନ୍ୟ କାହାକୁ ଯଦି ସେ ବିବାହ କରିବ, ତ ସେଇଟା ଭୁଲ ନା ଠିକ?
ମାନେ ଆଉଥରେ ପଚାରନ୍ତୁ।
ସ୍ୱାମୀ ସ୍ତ୍ରୀ ମ୍ୟାରେଜ ହେଇଥିବେ, ତାପରେ ତାଙ୍କ ଡିଭୋର୍ସ ହେଇଯିବ, ସ୍ୱାମୀ ଆଉ କାହାକୁ ମ୍ୟାରେଜ ହେଲା, ସ୍ତ୍ରୀ ଆଉ କାହାକୁ ମ୍ୟାରେଜ ହେବାଟା ଭଲ ନା ଖରାପ?
ନିଶ୍ଚିତ ଭାବରେ ହେଇପାରିବ, ସେ ନିଶ୍ଚିତ ହେଇପାରିବ। ସ୍ୱାମୀ ତ ବାହା ହେଇ ପଳେଇଲା, ଏମାନଙ୍କ ଛାଡ଼ପତ୍ର ହେଇଗଲା। ବାଇବଲରେ ଛାଡ଼ପତ୍ର ବୋଲିବାଟା ନାହିଁ, ଲୋକମାନଙ୍କ କଠୋର ପଣ ପାଇଁ ଲେଖାଯାଉଛି ଛାଡ଼ପତ୍ର, ମାନେ ମୃତ୍ୟୁ ଛଡା ତୁମ ଆଉ କିଛି ଅଲଗା କରିବ ନାହିଁ। ବାଇବଲରେ ଛାଡ଼ପତ୍ର ବୋଲିବାଟା ନାହିଁ। ବାଇବଲରେ ପରମେଶ୍ୱର କଣ କରୁଛନ୍ତି? ଆମେ ସ୍ତ୍ରୀ ତ୍ୟାଗ ଘୃଣା କରୁ। ଆପଣ ସ୍ତ୍ରୀକୁ ଛାଡ଼ି ପାରିବେ ନାହିଁ, ତାର ଯତ୍ନ ନେବେ, ଲାଳନ ପାଳନ କରିବେ, ଭରଣ ପୋଷଣ କରିବେ, ଛାଡ଼ି ପାରିବେନି। କିନ୍ତୁ ଯଦି କୌଣସି କାରଣବଶତଃ ଛାଡ଼ପତ୍ର ହେଲା, ସ୍ୱାମୀ ଯାଇ ବାହା ହେଲା, ତାକୁ ଝୁରି ଝୁରି ବସିବା ଦରକାର ନାହିଁ। ଆପଣଙ୍କ ପାଇଁ ମଧ୍ୟ ଉତ୍ତମ ଜୀବନ ସାଥୀ ଆସିଲେ, କିନ୍ତୁ ସେଇଟା ମଧ୍ୟ କଣ ବିଶ୍ୱାସୀ ମାନଙ୍କ ମଧ୍ୟରେ ଏକା ହେବ। ଗୋଟେ ବିଶ୍ୱାସୀ ବିଶ୍ୱାସୀକୁ ବାହା ହେଲା, ଯଦି କୌଣସି କାରଣବଶତଃ ଛାଡ଼ପତ୍ର ହେଲା, ତେବେ ସେଇ ସ୍ତ୍ରୀ ବା ସେ ସ୍ୱାମୀ ଛାଡ଼ପତ୍ର ହେଲା ପରେ ଅବିଶ୍ୱାସୀକୁ ବାହା ହେଇପାରିବ ନାହିଁ। ଇଭେନ୍ ଛାଡ଼ପତ୍ର ପରେ ମଧ୍ୟ ସେ ବିଶ୍ୱାସୀକୁ ହିଁ ବାହା କରିବା ପାଇଁ ପଡ଼ିବ। ଆରେ ବାହା ହେବାଟା ପାପ ନୁହେଁ, କାରଣ ବାହା ନ ହେଇକରି ଆପଣ ନାମେ ନାମେ ହେବା ଅପେକ୍ଷା ବାହା ହେବାଟା ଭଲ।
ସାର୍, କୌଣସି କାରଣବଶତଃ ନା କେବଳ ବ୍ୟଭିଚାରର ମାନେ ଦୋଷ ବିନା ଦୋଷ?
ସେମିତି ଲେଖାଯାଉଛି ବ୍ୟଭିଚାର ବୋଲିକରି, ବ୍ୟଭିଚାର ଦୋଷ ପାଇଲ।
ଆରେ ସେ କେତେଟା ଛାଡି ପାରିବ, ରଖିପାରିବ?
ହଁ, ଏଇଟା ଗୋଟେ କଥା, ସେ କେତେଟା ଛାଡି ପାରିବ ଆରେ କେତେଟା କେତେ ଜଣଙ୍କର ଅଭ୍ୟାସ ହେଇଗଲାଣି ନାଇଁ କି, ଛାଡୁଥିବେ ରଖୁଥିବେ, ଆକୁ ଛାଡୁଥିବେ, ତାକୁ ଟ୍ରାଏ ମାରି ମାରି ବୁଲୁଥିବେ, ହେଇପାରିବନି ସେଇଟା। ମାନେ ମୂଳ କଥା ତ ସେ ସ୍ତ୍ରୀକୁ ଛାଡି ପାରିବ ନାହିଁ ବା ସ୍ୱାମୀକୁ ଛାଡି ପାରିବ ନାହିଁ। ଯଦି କୌଣସି କାରଣବଶତଃ ଅଲଗା ହେଲା, ଗୋଟେ ମ୍ୟାରେଜ। ସ୍ତ୍ରୀ ଯଦି ମରିଗଲେ ସେ ବାହା ହଉଛି ଅଲଗା କଥା, କିନ୍ତୁ ଛାଡି ଛାଡି ଡ୍ରାମା କରି ବୁଲିବାଟା ନିନ୍ଦନୀୟ ବିଷୟ ଆଉ ସେ ଉତ୍ତମ ବିଷୟ ମଧ୍ୟ ନୁହେଁ। ଲେଖାଯାଉଛି, ସ୍ୱାମୀ ଯଦି ମଦ ପିଉଛି, କଣ କଲେ ସେ ଛାଡ଼ିବ ଏବଂ ସ୍ତ୍ରୀର ଦାୟିତ୍ୱ କଣ? ବହୁତ ସୁନ୍ଦର ପ୍ରଶ୍ନ ନାଇଁ କି? ଅନେକଙ୍କର ପିଉଛନ୍ତି, କଣ କରିବେ ଆପଣ? ଦେଖନ୍ତୁ, ସେ ସ୍ୱାମୀ ଯେ ମଦ ପିଉଛି, ସେ ଏଡିକ୍ଟେଡ ହେଇଯାଇଛି ନିଶାରେ। ସେ ଭଉଣୀ କଲାବେଳେ ଆପଣ ପ୍ରାର୍ଥନା କରିପାରିବେ, ତାକୁ ପରାମର୍ଶ ଦେଇପାରିବେ। ପିଇଲା ବେଳେ ପରାମର୍ଶ ଦେବେ ନାହିଁ, ପିଟିଦେବ ସେ, ହେଲା। ସ୍ୱାମୀ ପିଇଲା ବେଳେ ତା କଥା ପାଖକୁ ଯିବେ ନାହିଁ, ହେଲା। ସେ କୁକୁର ଫୁଟାଇଲା, ଛୁଆ ପିଟାଇଲା, କୁକୁର ଥିବ, ସେ ଚାପା ପାଇବ, ସେ ଡେଞ୍ଜର ଥିବ, ସେ ସମୟରେ ଆପଣ ଯିବେନି ତାକୁ ବୁଝାଇବା ପାଇଁ। କିନ୍ତୁ କଣ କରିବେ? ସେ ପିଇ ନଥିବା ସମୟରେ, ସେ ନିଶାରେ ନଥିବା ସମୟରେ ଆପଣ କଣ କରିବେ? ତାଙ୍କୁ ବୁଝାଇବାକୁ ଚେଷ୍ଟା କରିବେ, ନିଶ୍ଚୟ ସେ ବୁଝିବେ ସେ। ଆପଣ ପ୍ରଭୁ ସାହାଯ୍ୟ କରନ୍ତୁ, ସେମିତି କୌଣସି ପରିସ୍ଥିତିରେ କିଏ ଥାଆନ୍ତି, ତାକୁ ବୁଝାଇବାକୁ ଚେଷ୍ଟା କରନ୍ତୁ ଆଉ ପ୍ରେମର ସହିତ ତାଙ୍କୁ ବୁଝାନ୍ତୁ। ନିଶ୍ଚିତ ଭାବରେ ତାକୁ ଅପମାନ କରନ୍ତୁ ନାହିଁ। ବେଳେ ବେଳେ କଣ କହୁଛୁ ଆମେ, ସ୍ୱାମୀ ଯଦି ମଦ ପିଉଥିଲେ, ତାଙ୍କୁ ଦେଖ, ସେ ଭାଇନାକୁ ଦେଖ, ସେ ବି ପିଉଥିଲେ, ସେ ଛାଡ଼ିଗଲେ, ସେ ଭଲ ପଡ଼ିଗଲେ, ସେ ଛାଡ଼ିଦେଲେ, ଏ ଛାଡ଼ିଦେଲେ, ତାଙ୍କର ପରା ତୁମେ ନାହିଁ, ତାଙ୍କ ପରି ତୁମେ ନାହିଁ। କମ୍ପେୟାର କରନ୍ତୁ ନାହିଁ, ଅପମାନ କରନ୍ତୁ ନାହିଁ, ବିରକ୍ତ କରନ୍ତୁ ନାହିଁ। ରାଗିକି କଣ କବ, ତାକେ ଯା, ସେଇଟା ଦରକାର ନାହିଁ। ତାର କଥା ଏତେ କହୁଛୁ, ମୋର କଥା କହୁନୁ, ତାର କଥା କହୁଛୁ, ତାକୁ ଯା। କାରଣ ସେ ମଦ ପିଇ ପିଉ ତାର ମାନସିକ ସ୍ଥିତି ମଧ୍ୟ ଲୁଜ ଅଛି, ଆଉ ସେ କଣ ପାଇଁ ପିଉଛି ଏଇଟା ବି ଜାଣିବା ଦରକାର। ଆପଣ ଅଶାନ୍ତି କରିଥାଉ, ପିଉନାହିଁ ତ ସେଟା ବି ଅସୁବିଧା। ଋଣ ଥିବ ପିଉଥିବ, ସାଙ୍ଗସାଥି ଦୋଷରେ ପିଉଥିବ, ସେ ଅନେକ ସମସ୍ୟା ପାଇଁ ଆପଣ ସ୍ତ୍ରୀ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣ ତାକୁ ମଦ୍ୟପାନରୁ
ତମେ ଭାଇମାନଙ୍କୁ ସପୋର୍ଟ କଲା ଭଳିଆ କହିଦଉଛ। ଋଣ ଥିବ ପିଉଥିବ ବୋଲେ ଋଣ ହେଇଗଲେ ପିଇଦେବେ କି?
ନାଇଁ, ସେଇଟା ବି ନାଇଁ। ଦେଖନ୍ତୁ, ତା ପାଖରେ ଆଉ ସମାଧାନର ବାଟ ନାହିଁ। ନାଇଁ, ସେ ସବୁ ନାହିଁ।
ନାଇଁ, ଆମେ ସେଥିପାଇଁ ବସେଇଛୁ।
କଣ କହିଲେ?
ମାଇକିନା ମାନଙ୍କର କିଛି ମାନେ ଇଏ ନାଇଁ କି, ମାନେ ତାଙ୍କ ମନର ହୃଦୟ କିଛି ଜାଣିବା ପାଇଁ ଅଣ୍ଡ୍ରା ଇଚ୍ଛା ନାହିଁ।
ହଁ, ସେଇଟା ବହୁତ ବହୁତ ଭଲ କଥା, ବହୁତ ଭଲ କଥା କହିଲେ। ଦେଖନ୍ତୁ, ସ୍ୱାମୀର ଦାୟିତ୍ୱ କଣ? ସ୍ତ୍ରୀର ମନକୁ ବୁଝିବ। ଠିକ ଅଛି, ଋଣ ଅଛି, ଦୁଇ ଜଣ ବସିବ, ଦେଖ ମୋ ଋଣ ଅଛି, ଠିକ ଅଛି, ଘରର ଖର୍ଚ୍ଚ ଟିକେ କମେଇଦେବା, ନହେଲେ ଦୁଇ ଜଣ କାମ କରିବା, ନହେଲେ ମୁଁ ପଇସା ଆଣିବା ପଇସାକୁ ଟିକେ ବଳେଇ ବଳେଇ ରଖ, ଆମେ ସୁଝିଦେବା, ନହେଲେ କାହାକୁ ସେଇଟା ଆପଣ କରିପାରିବେ। ମାନେ ସେ ବେଳେ ବେଳେ ସ୍ୱାମୀ ମାନେ କଣ କହିବେ, ମୋର କେତେ ଟେନସନ ତୁଇ ଜାଣିଛୁ କି? ତାକୁ ଆଉ ଟେନସନ, ସ୍ତ୍ରୀକୁ ଟେନସନ ନାହିଁ, ପିଲାକୁ ଟେନସନ ନାହିଁ, ତାହେଲେ ସମସ୍ତେ ଟିକେ ପିଇଦେବା କଥା। ତ ମାନେ ଅନ୍ୟର ଆଳ ନେଇକରି ଆପଣ ପିଇ ପାରିବେ। ପୁଅ ମରିଗଲା ପାଇଁ ମୋର ବେଶୀ ଦୁଃଖ, ମା ମରିଗଲା ପାଇଁ ମୋର ବେଶୀ ଦୁଃଖ, ସେ ଦୁଃଖ ମଦର କାହାଣୀ ଏବେ ଚଳିବ, ତାର ଆଳ ଦେଖାଇକ ସେ ପିଉଛି, ତ ନିଶ୍ଚିତ ଭାବେ ସେ ପିଇବା କଥା ନୁହଁ। ଆଉ ବିଶେଷ କରି ସ୍ତ୍ରୀ ମାନେ ଆପଣମାନଙ୍କ ସ୍ୱାମୀମାନଙ୍କୁ ମଧ୍ୟ ବୁଝାଇ ପାରିବେ ସେ ଦିଗରେ, ପ୍ରଭୁ ସାହାଯ୍ୟ କରନ୍ତୁ। ଆଉ ଗୋଟେ, ଜଣେ ଖ୍ରୀଷ୍ଟଙ୍କୁ ପାଇଥିବା ପରିବାର ପାଳକମାନଙ୍କୁ କେତେ ପରିମାଣରେ ସମାଦର ଦେବା ଉଚିତ? ଭଲ ପ୍ରଶ୍ନ, ବହୁତ ବଢିଆ ପ୍ରଶ୍ନ।
ଆପଣ କହ 10 କି 20 କହିତେ।
ଏଠି କଣ ଲେଖାଯାଉଛି ପଢିବେ ସେ ପଦଟା ଦୟାକରି ଖୋଲନ୍ତୁ ଆପଣ। ପ୍ରଥମ ତୀମଥି ତାର 5 ପର୍ବ 17 ପଦ, ପ୍ରଥମ ତୀମଥି 5:17।
ଯେଉଁ ପ୍ରାଚୀନମାନେ ଉତ୍ତମ ରୂପେ ତତ୍ତ୍ୱାବଧାନ କରନ୍ତି, ବିଶେଷତଃ ଯେଉଁମାନେ ବାକ୍ୟ ପ୍ରଚାର ଓ ଶିକ୍ଷାଦାନରେ ପରିଶ୍ରମ କରନ୍ତି, ସେମାନେ ଦୁଇ ଗୁଣ ସମାଦର ପାଇବା।
କେତେ ପାଇବା ଦରକାର? ଦୁଇ ଗୁଣ। ସେତିକି। ଆପଣ ତାକୁ ସମାଦର କରିବା ଦରକାର, ଯତ୍ନ ନେବା, କାରଣ ସେମାନେ ଅନ୍ୟ କାମ କରୁନାହାନ୍ତି, ସେମାନେ ପ୍ରଭୁଙ୍କ ସେବା କରୁଛନ୍ତି। ସମାଦର ପାଇବା ଦରକାର, ସାହାଯ୍ୟ ବି ପାଇବା ଦରକାର, ଯତ୍ନ ବି ପାଇବା ଦରକାର, ଉତ୍ସାହିତ ମଧ୍ୟ ଆମେ ସେମାନେ କରିବା। କିନ୍ତୁ ଆଜିର ସମୟରେ ପ୍ରଭୁଙ୍କ ସେବା କରୁଥିବା ଲୋକମାନଙ୍କୁ ସମାଦର ଟିକେ ମଧ୍ୟ ନାହିଁ, ଯତ୍ନ ବି ଲୋକମାନେ ନାହିଁ। ଏବେ ଦେଖନ୍ତୁ, ଆପଣମାନଙ୍କର ଅନେକ ଶାଖା ମଣ୍ଡଳୀ ଅଛି, ଗୋଟେ ଦୁଇ ତିନିଟା ହେଲାଣି। ଆପଣମାନେ ଏଥର ନହେଲେ ବି ଆସନ୍ତା ଥର ଚେଷ୍ଟା କରନ୍ତୁ ସେ ପାଳକମାନଙ୍କ ପାଇଁ, ସେ ପରିବାର ପାଇଁ କିଛି ଖ୍ରୀଷ୍ଟମାସ ଗିଫ୍ଟ ଆପଣ ଦେବା ପାଇଁ। ମାଣ୍ଡଳିକ ଭାବରେ କରନ୍ତୁ, ନହେଲେ ବ୍ୟକ୍ତିଗତ ଭାବରେ କରନ୍ତୁ। ଗୋଟେ ସଲ୍ ଦେଇପାରିବେ, ଡ୍ରେସ୍ କପଡ଼ା ଦେଇପାରିବେ, ଗୋଟେ ଶାଢ଼ୀ ଦେଇପାରିବେ, କିଛି ପଇସା ସାମଗ୍ରୀ। ଏଇଟା ଆମେ କରିବା ପାଇଁ ପଡ଼ିବ ହିଁ ପଡ଼ିବ। ଆପଣ ଜାଣିଛନ୍ତି, ଆମର ଜମି ବାଡ଼ିରେ ଯୋଉ ଗଧିଆ ମାନେ ଥିଲେ କି ଗାଈ ଗୋରୁ ଚଳାଉଥିଲେ, ଆମେ ବର୍ଷକୁ କଣ ଦଉଥିଲୁ ସେମାନଙ୍କୁ? ନାଇଁ, ଡ୍ରେସ୍ ଦଉଥିଲୁ, ପଇସା ଦଉଥିଲୁ। ଠିକ ସେହିପରି ଏମାନେ ମଧ୍ୟ ଆମର ଗୌଡ଼ିଆ ମାନେ ଏକା, ଆମର ଦାୟିତ୍ୱ ସେମାନଙ୍କ ଯତ୍ନ, ଦି ଗୁଣ ସମାଧାନ। ଆଉ ପ୍ରଭୁ ବି କହୁଛନ୍ତି, ମୋର ଦାସ ଜାଣି ଗିନା ପାଣି ଦେବ। ଯଦି ଗୋଟେ ଗିନା ପାଣିକୁ ମଧ୍ୟ ପ୍ରଭୁ ହିସାବରେ ଆଣୁଛନ୍ତି, କଲେକ୍ଟର ଗୋଟେ ଗିନା ପାଣି ଦେଲେ କିଛି ମିଳିବ ବୋଲି ଲେଖା ହେଇନାହିଁ। ମାଷ୍ଟରକୁ ଦେଲେ, ତମ ସାତରାକୁ ଦେଲେ, ମନ୍ତ୍ରୀକୁ ଦେଲେ ନାହିଁ, ଲେଖା ମୋର ଦାସ ଜାଣିକରି। ତ ପ୍ରଭୁଙ୍କ ଦାସ ମାନେ ଦୁଇ ଗୁଣ ସମାଦର ପାଇବା ଦରକାର। ତ ଯିଏ ଲେଖିଛନ୍ତି ତାଙ୍କୁ ଧନ୍ୟବାଦ ଦଉଛି, ଆଉ ଆପଣମାନଙ୍କୁ ବି କହୁଛି, ପ୍ରଭୁଙ୍କ ଦାସମାନଙ୍କୁ ସମାଦର କରନ୍ତୁ, ଆତିଥ୍ୟ କରନ୍ତୁ, ଆଉ ଆପଣମାନଙ୍କ ଘରେ ଆସିଲେ ପ୍ରେମର ସହିତ ବ୍ୟବହାର କରନ୍ତୁ। ରିଗି ରିଗି ହୁଅନ୍ତୁ ନାହିଁ। ଆଇଲେ ବି ଚା ବନାଇ ଦେବା, ରାନ୍ଧି ଦେବା ବି, ଖରା ହେବେ ଆଇଲେ ବୋଲେ ରହିବେ ଦେଖି ଆମର ବାଥରୁମକୁ ଆଲଗା କରିଦେବେ। ହଁ, କେହି ଧନ୍ଦା ଏମାନଙ୍କ ଏ ଝେଲା କହୁଥିବା, ତମେ ସବୁ ଡାକିଦେଲି ଭାରି ଆସୁଥିବ, ତମେ ଡାକି ଆଣୁଥିଲେ ମୁଁ ରାନ୍ଧି ଦଉଥିବି କି, ଏ ଷ୍ଟୋରି କୁହନ୍ତୁ ନାହିଁ। ପ୍ରଭୁଙ୍କ ଦାସମାନେ ଯଦି ଖାଇବା ସମୟରେ ଆସୁଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ, ମୁଁ ତ ଖୋଜିବାକୁ ଯାଇନାହିଁ, କିନ୍ତୁ ଆପଣ ପଠାଇଦେଲେ, ଆପଣଙ୍କୁ ଧନ୍ୟବାଦ, ଖାଇବାକୁ ଦେଇକି ପଠାନ୍ତୁ, ଯାହା ଅଛି ଆତିଥ୍ୟ କରି ପଠାନ୍ତୁ। ପ୍ରଭୁ ଆପଣ, କାରଣ ସରକାର ତ ପଚାରୁ ନାହିଁ, ସଂସ୍ଥା ତ ପଚାରୁ ନାହିଁ, ଏଠି ଆପଣମାନେ ହେଲେ ପଚାରିବା ଦରକାର। ଅନେକ ସଂସ୍ଥା ଅଛନ୍ତି, ବର୍ଷ ସାରା ଖଟାଉଛନ୍ତି, ଡିସେମ୍ବର ମାସରେ ପଇସା ମଧ୍ୟ ଦଉନାହାନ୍ତି, ଅନେକ ଦରମା ମଧ୍ୟ ମିଳୁନାହିଁ। ତ ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ସେମାନେ ଦୁଇ ଗୁଣ ସମାଦର ପାଇବାର ଯୋଗ୍ୟ ଅଟନ୍ତି। ତାପରେ ବିବାହ ଦମ୍ପତିଙ୍କର ଯାହା ଭୁଲ ବୁଝାମଣା ରହିଛି, ଆମେ କାହାଠାରୁ ପରାମର୍ଶ ନେବୁ? ଏହା ଆମେ ପାଳକଙ୍କୁ କିମ୍ବା ଅନ୍ୟମାନଙ୍କୁ ବି କହିପାରୁ ନାହୁଁ। ବହୁତ ବଢିଆ ପ୍ରଶ୍ନ ନାଇଁ? ସ୍ୱାମୀ ସ୍ତ୍ରୀ ମାନଙ୍କ ମଧ୍ୟରେ ଅନେକ ଥର ଭୁଲ ବୁଝାମଣା ହୁଏ, ଆପଣମାନେ କହିପାରୁନାହାନ୍ତି, ଏଇଟା ଗୋଟେ ବଡ ବିଷୟ, କିନ୍ତୁ କହିବା ଦରକାର, କାରଣ ସେମାନେ ହିଁ ଆମକୁ ଉତ୍ତମ ପରାମର୍ଶ ଦେଇଥାନ୍ତି। ପାଳକମାନେ ବା ପ୍ରଭୁଙ୍କର ଦାସମାନେ ବାସ୍ତବରେ ଆମକୁ ଉତ୍ତମ। ଦେଖନ୍ତୁ, ମୁଁ ବି ଆପଣମାନଙ୍କୁ ଗୁଡ଼ିଏ କଥା କହୁଛି, ମୁଁ କହିବାଟା କେତେଟା ବାଇବଲରୁ ଦେଖାଉଛି, କେତେଟା ଜେନେରାଲରୁ କହୁଛି, କିନ୍ତୁ ଏଗୁଡ଼ାକ ଆପଣମାନଙ୍କୁ ମୁଁ ପରାମର୍ଶ ଦଉଛି, ଓପେନଲି କହୁଛି। ତ ଆପଣମାନେ କୌଣସି ଗୋଟେ ବ୍ୟକ୍ତିକୁ ଖୋଜନ୍ତୁ ଯାହାଙ୍କୁ ଆପଣଙ୍କ ମନର କଥା ଆପଣ ପାଳକକୁ କାହିଁକି କହିପାରୁନୁ, କାଳେ ସେ କହିଦେଲେ, ଆମେ ବିଶ୍ୱସ୍ତ ଜ୍ଞାନ କରିପାରୁନୁ, କାଳେ ତାକୁ କହିଲେ। ବେଳେ ବେଳେ ପାଳକଙ୍କୁ କହିଲେ ସେ ତା ସ୍ତ୍ରୀକୁ କହିଦେବେ, ହେ ଟିମ ତାଙ୍କେ କହୁଥିଲେ, କହିବା କଥା ନୁହେଁ। ସ୍ତ୍ରୀ ମାନଙ୍କୁ କହିଲେ ସ୍ତ୍ରୀ ମାନେ ମଧ୍ୟ ହେ ଟି ସେ ଭଉଣୀ ଏମିତି କହୁଥିଲେ। ନାଇଁ, ସେ ଆପଣଙ୍କୁ ଯଦି କହିଲେ, କଥାଟା ଆପଣଙ୍କ ଭିତରେ ରଖନ୍ତୁ। ଯଦି ପାଳକଙ୍କୁ କହିଲେ, ପାଳକ କଥାଟା ନିଜ ଭିତରେ ରଖନ୍ତୁ। ଯଦି ପାଳିକାଙ୍କୁ କହିଲେ, ପାଳିକା ନିଜ ଭିତରେ ରଖନ୍ତୁ। ଯଦି ଉଭୟ ସ୍ୱାମୀ ସ୍ତ୍ରୀକୁ କହିଲେ, ସେ କଥାକୁ ଉଭୟ ଭିତରେ ଆଗ ରଖନ୍ତୁ, କବାଟରୁ ବାହାରକୁ ଯିବା ପାଇଁ ଦିଅନ୍ତୁ। କିନ୍ତୁ ଆପଣଙ୍କୁ ମୋର ପ୍ରିୟ ଭାଇ ଭଉଣୀମାନେ ଯେଉଁମାନେ ଲେଖିଛନ୍ତି, ମୁଁ କହିବା ପାଇଁ ଚାହେଁ, ଯଦି ଭୁଲ ବୁଝାମଣା ଅଛି, କୌଣସି ଜଣେ ବ୍ୟକ୍ତିକୁ ଆପଣ ଖୋଜନ୍ତୁ ଯାହାକୁ ଆପଣ କହିପାରିବେ, ଉତ୍ତମ ପରାମର୍ଶ ପାଇପାରିବେ। କିନ୍ତୁ ପ୍ରଭୁଙ୍କୁ ପାଇନଥିବା ଲୋକ ପାଖକୁ ଆପଣ ଯିବେ ନାହିଁ, କାରଣ ସେ ଉତ୍ତମ ପରାମର୍ଶ ଦେଇପାରିବ ନାହିଁ। ଗୁଗୁଲରେ ପରାମର୍ଶ କରିବା ପାଇଁ ଯାଆନ୍ତୁ। ଆମେ ସ୍ୱାମୀ ସ୍ତ୍ରୀ ଅଶାନ୍ତି ହେଇଛୁ, କଣ କରିବୁ? ସେ କହିବ ଛାଡ଼ି ଦିଅ, ଅମୁକ ଅମୁକ ହିସାବରେ ତୁମେ ତାଠାରୁ ମୁକ୍ତ ହେଇପାରିବ, ଏଇଟା ଏଇ ଲ ଆପ୍ଲାଏ କଲେ ତମର ସେମିତି ସେମିତି ହେବ ବୋଲି ସେ କାହାଣୀ କହିବ। ଜାଗତିକ ମାନବ ସେଟା ତ କହିବ, ମୋ ସ୍ତ୍ରୀ ବେଶୀ କିଟପିଟ କିଟପିଟ କରୁଛି, ଛାଡ଼ି ଦିଅ, ମିଳିବ ନାହିଁ ତମକୁ କହିବ। କିନ୍ତୁ ପ୍ରଭୁକୁ ପାଇଥିବା ଲୋକ ସେଠି ବିନା ପରାମର୍ଶ। ଯଦି ଆପଣ କାହାଠାରୁ ପରାମର୍ଶ ନେବେ ଆପଣ ଜାଣିବା ଦରକାର, କିନ୍ତୁ ପରାମର୍ଶ ନିଅନ୍ତୁ, ସମସ୍ୟା ମଧ୍ୟରେ ବାନ୍ଧି ରୁହନ୍ତୁ ନାହିଁ। ପ୍ରଥମେ ଚେଷ୍ଟା କରନ୍ତୁ ଆପଣଙ୍କ ମଧ୍ୟରେ ତା ସମାଧାନ କରିବା ପାଇଁ। ଯଦି ହେଇପାରୁଛି ଭଲ କଥା, ନଚେତ ଆପଣ ଆଗକୁ ବଢିଲେ ଆହୁରି ଭଲ ଥିବ।
ଗୋଟେ କଥା, ଯଦି ବା ଆପଣ ମାନେ ପାଳକ, ଆପଣଙ୍କର ପାଳକକୁ ଭରସା ବୋଲି ଭାବୁନାହାନ୍ତି, ତଥାପି ପାଳକକୁ ଆଗ କୁହନ୍ତୁ, ଅନ୍ୟ ଲୋକକୁ କୁହନ୍ତୁ ନାହିଁ।
ଅନ୍ୟ ପାଳକ
ପାଳକ ଆପଣଙ୍କର ବାପା ସଦୃଶ୍ୟ, ସେ ଆପଣଙ୍କର ସମାଧାନ କରିବାକୁ ଚାହିଁବେ। ତ ଫାଷ୍ଟ କିଛି ବି ସମସ୍ୟା ହେଲା, ସ୍ୱାମୀ ସ୍ତ୍ରୀ ଆସିବେ ଆଉ ପାଳକର ସ୍ୱାମୀ ସ୍ତ୍ରୀ ସାମ୍ନାରେ କହିବେ, ଯେମିତିକି ତମର ଭରସା ସେମାନଙ୍କ ଠାରେ ଥାଉ ଆଉ ସେମାନଙ୍କର ଭରସା ତମର ଠାରେ ଥାଉ। ସେମିତି ବାହାର ଲୋକ ହେଲେ ଦୁନିଆ ପ୍ରକାର କଥା ସେମାନେ ଯେମିତି କହିଲେ ସଜେସନ ଦେବେ, କିନ୍ତୁ ପାଳକ ଛଡା ଆହୁରି ଉତ୍ତମ ସଜେସନ କିଏ ଦେବେ ନାହିଁ। ଇଭେନ୍ ଆଉ ନହେଲେ ବାପା ମା ପାଖରେ ଯାଇକରି ସେଟା ସେୟାର ବି କରିବେ, ଯଦି ବା ବାପା ମା ନାହାନ୍ତି।
ବାପା ମା ଗୋଟେ ସମସ୍ୟା
ମୋ ମତରେ ଆମେ ଯେତେ ଦେଖିଛୁ, ପାଳକ ଆଉ ପାଳିକା ମାଙ୍କର ସାମ୍ନାରେ ହିଁ କନଫେସ୍ କରିବାଟା କି ସମସ୍ୟା ସମାଧାନ ଭାବିବାଟା ସେମାନଙ୍କ ପାଖରେ କହିଲେ ସେଟା ଉତ୍ତମ ଥିବ ବୋଲି ଆମେ ଭାବୁଛୁ। କାହିଁକି ବାହାରେ କହିଲେ ସେଠି ପୁଣି ସେଠି ପୁଣି ସେଠି ପୁଣି ସବୁଆଡେ ଯିବେ। ସେଥିପାଇଁ ପାଳକ ମାନେ ଭରସା ଯୋଗ୍ୟ ଲୋକ ଅଟନ୍ତି, ସେଥିପାଇଁ ପାଳକ ହିଁ କହିବାଟା ଭଲ ବୋଲି।
ଆପଣ ଥରେ ଭରସା କରି ଦେଖନ୍ତୁ, ହୁଏତ ସେ ଆପଣଙ୍କଠାରୁ ବୟସରେ କମ ହେଇପାରନ୍ତି, କିନ୍ତୁ ସେ ପାଳକ ଅଟନ୍ତି। ବେଳେ ବେଳେ ଏ ପିଲା ପାଳକ ସାରଟା, ଓହୋ, ମତେ ଗୋଟେ ଜାଗାକୁ ଗଲି, ଓହୋ ଇଏ ବକ୍ତା କି ସେଟା ପାଇଁ।
କିଛି ନହେଲେ ବି ଆପଣ ଚାରି ଜଣ ମିଶି ପ୍ରାର୍ଥନା ତ କରିପାରିବେ।
ଆଉ ଗୋଟେ କଥା ଏଇଟା କହିଲା ବେଳକୁ, ଯଦି ଭଉଣୀଙ୍କର ସମସ୍ୟା ହେଇଛି, ସେ ସ୍ୱାମୀ ସ୍ତ୍ରୀ ଥିଲାବେଳେ ମିଶନ୍ତୁ କିମ୍ବା ଭଉଣୀକୁ ମିଶନ୍ତୁ, ଏକଲା ପାଳକକୁ ଯାଇ ମିଶନ୍ତୁ। ଝିଅ ପିଲାମାନେ ପାଳକଙ୍କୁ ଯାଇ ମିଶନ୍ତୁ ନାହିଁ, ସାଙ୍ଗରେ ଯାଇକରି ନାଇଁ ସ୍ୱାମୀ ସ୍ତ୍ରୀ ଥିଲା ବେଳକୁ, କିମ୍ବା ପୁରୁଷ ପିଲା ପାଳିକାକୁ ଯାଇ ମିଶନ୍ତୁ ନାହିଁ। ବେଟର ସେଇଟା ଦୁଇ ଜଣ ଥିଲାବେଳେ ଭଲ। ଯଦି ଭଉଣୀମାନେ ପରାମର୍ଶ ଲୋଡୁଛନ୍ତି, ପାଳିକାଙ୍କ ସହିତ ଲୋଡ଼ିବାଟା ଭଲ। ସେଇ ଦୃଷ୍ଟିରେ ମୁଁ କହିବା ପାଇଁ ଚାହେଁ, ଭଉଣୀମାନେ ପାଳିକା ମା ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କୁ ମଧ୍ୟ ଶାସ୍ତ୍ର ଜ୍ଞାନ ସହିତ କିପରି ପରାମର୍ଶ ଦେବା ପାଇଁ ପଡ଼ିବ, ସେ ଦିଗରେ ଆପଣମାନଙ୍କୁ ପଢ଼ିବା ପାଇଁ ମଧ୍ୟ ପଡ଼ିବ ହିଁ ପଡ଼ିବ, ବାଧ୍ୟରେ ଆପଣଙ୍କୁ ପଡ଼ିବ। କାରଣ ଏବେ ମଣ୍ଡଳୀ ବଢି ଆସୁଛି, ପିଲାମାନେ ବଢୁଛନ୍ତି, ଆତ୍ମିକ ପିଲାମାନେ, ସେମାନଙ୍କୁ ଗୁଡ଼େ ସମସ୍ୟା ଆସିବ କି ଝେଲ ଝେଲ ନାହିଁ, ସେଟା ଆମର ଦାୟିତ୍ୱ, ସେଟା ଆତ୍ମିକ ସମସ୍ୟା ସମାଧାନ କରିବା। ଠିକ ଅଛି।
ଆଜ୍ଞା, ପାଳକ ଆମଠୁ ସାନ ହେଇଥିବେ ଯେ ପାଳକକୁ ସମସ୍ତେ ରେସପେକ୍ଟ ଦେବାଟା ଭଲ ନା ତାଙ୍କୁ ଯେ ଆଗରେ ଯେମିତି ଡାକୁଥିଲୁ ସେମିତି ଡାକିବାଟା ଭଲ?
ନାଇଁ, ସେଟା ଘରେ ଡାକି ହେବ ସେଟା।
ଚର୍ଚ୍ଚରେ ସେ ପାଳକ।
ନାଇଁ, ବାହାରେ ଡାକିଲା ବେଳେ ଆରେ ନାଇଁ ହେବ ନାହିଁ। ବାହାରେ ନିଶ୍ଚିତ ଭାବେ ବାହାରେ ଡାକିବା ସମୟରେ ବାବୁ ଆଜ୍ଞା, ଘରେ ଗଲା ପରେ କିସରେ ଘରେ ରେଟା ତୁତା। ଏବେ ଯଦି ପୁଅ କଲେକ୍ଟର ହେଇଛି, ବାପା ପିଅନ ହେଇଛି, କଣ କରିବ କଲେକ୍ଟର ଆଗରେ? ଆରେ କହିବ ଚିନ୍ତା ପୋଲିସ ଆନ୍ତି କରିଦେବ କଲେକ୍ଟର ସେଠି ଆଜ୍ଞା ଆପଣ କରିବେ। କିନ୍ତୁ ଘରେ ଆସିଲା ପରେ ପୁଅ ପୁଣି ଥରେ ବାପା ପାଖରେ ସରେଣ୍ଡର ହେଇଯିବେ, କହିବେ କିସଲା ବାପା, କଣ କାମ ଅଛି କି? ସେତେବେଳେ ରେଲା ତାକୁ। ତ ସେ ପଦବୀ ପାଇଁ ଆମକୁ ରେସପେକ୍ଟ ଦେବା ପାଇଁ ପଡିବ ସମାଜରେ ମଧ୍ୟ। ଆଉ ମୂଳ କଥା, 16 ନମ୍ବର କଥା, ଯଦି ଆପଣ ଆପଣଙ୍କର ପାଳକକୁ ରେସପେକ୍ଟ ଦେବେ ନାହିଁ, ଆପଣଙ୍କ ପାଳକକୁ କିଏ ରେସପେକ୍ଟ ଦେବେ? ମୋ ସାନ ଭାଇ ମୋଠୁ ସାନଟା ସେ, ତାକୁ ରେରା ତୁତା କା ବୋଲି ମୁଇଁ କହୁଛି। ନାଇଁ, ରେରା ତୁତା ନାହିଁ, ହେଲା ରେରା ତୁତା ନାହିଁ, ସେ ପ୍ରଭୁଙ୍କ ଦାସ ଅଟନ୍ତି, ସମ୍ମାନ ଦିଅନ୍ତୁ। 10 ଜଣ ଯଦି ଆପଣ ଭାଇ କି କାହାକୁ ସମ୍ମାନ ଦଉଛନ୍ତି, ଆପଣ ବି ସମ୍ମାନ ଦେବାଟା ଉତ୍ତମ ବିଷୟ। ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ ପୁଣି। ଅନେକ ଥର ସେମିତି ହଉଛି, ଲୋକମାନେ ରେସପେକ୍ଟ ଦଉଥିବେ, ହେଲେ ଭିଡ଼ ଭିତରେ ଲୋକ ଜାଣିବେନି। ଭିଡ଼ ଭିତରେ ପାଳକକୁ ପାଳକ ବୋଲି ଜାଣୁଛନ୍ତି, ହଠାତ୍ ଲୋକ ଆସିକରି ଆରେ ଆ କାମ ହେଇଯିବ, ପାଳକକୁ ଏରେ ଏରେ ବୋଲୁଛି ନା, କି କଥା ଏଇଟା ନାଇଁ।
ନାଇଁ, ଘନିଷ୍ଠ ବନ୍ଧୁ ହେଲେ ବି ତାଙ୍କେ ତ ଆମର ପାଳକ, ଆମେ
ନିଶ୍ଚିତ ନାଇଁ, ଘନିଷ୍ଠ ବନ୍ଧୁ ହେଲେ ମଧ୍ୟ
ତାଙ୍କୁ ତ ଆମେ ରେସପେକ୍ଟ ଦେବାଟା ନିହାତି ତମେ ଘର ଲୋକ, ବାହାର ଲୋକ, ତମ ଘର ଲୋକ ରେସପେକ୍ଟ ଦେଲେ ସିନା ବାହାର ଲୋକ
ନିହାତି, ନିହାତି, ନିହାତି। ନିଶ୍ଚୟ, ବହୁତ ଭଲ ପ୍ରଶ୍ନ।
କ୍ୱେଶ୍ଚିନ୍ ପଚାରିଲେ।
ଆଉ ଗୋଟେ କଥା, ଇଏ ମଣ୍ଡଳୀ ପାଇଁ, ସାହି ପାଇଁ କି ଏରିଆ ପାଇଁ ସେ ପାଳକ ହେଇଛନ୍ତି ଆମ ମାନଙ୍କର ଯତ୍ନ ପାଇଁ।
ଏରିଆ ପାଇଁ, ହଁ। ଯତ୍ନ ପାଇଁ।
ହେଲେ ଆମେ ଜାଣିବା କଥା ଯେ ତାଙ୍କୁ ସବୁବେଳେ ପାଳକୁ କି ପ୍ରକାର ରେସପେକ୍ଟ ଦିଆଯାଏ, କି ପ୍ରକାର ବ୍ୟବହାର କଥାବାର୍ତ୍ତା କରାଯାଏ। ଛୋଟ ହଉ, ବଡ଼ ହଉ, ଯେତେ ସେ ନେଇଛନ୍ତି, ଆମର ଦାୟିତ୍ୱ ନେଇଛନ୍ତି।
ଯିଏ ହଉ, very good. ବାସ୍ ବାସ୍ ବାସ୍।
ତାଙ୍କୁ ଆମେ ସମ୍ମାନ ଭାବରେ
ନିଶ୍ଚୟ, ଗୋଟେ ତାଳି ମାରନ୍ତୁ ସେଥିପାଇଁ। ନାଇଁ, ଦେଖନ୍ତୁ, ଏଇଠୁ ଆମେ ଜାଣିପାରୁଛୁ ଆମେ ପ୍ରଭୁର କେମିତି। ହୁଏତ ମୁଁ ବ୍ୟାଙ୍କ ମ୍ୟାନେଜର ହେଇପାରେ, ହୁଏତ ମୁଁ ପୋଲିସ ଅଫିସର ହେଇପାରେ, ହୁଏତ ମୁଁ କୌଣସି ସରକାର ଚାକିରି ଥାଇପାରେ ବା ଧନୀ ବି ହେଇଥାଇପାରେ, କିନ୍ତୁ ପାଳକଙ୍କ ପାଖରେ ଆସିଲେ ମୁଁ ସମର୍ପିତ ହେଇକରି କଥା ହେବା ଦରକାର, ସମ୍ମାନ ସହିତ କଥା ହେବା ଦରକାର। Very good. ଆଉ ଗୋଟେ ପ୍ରଶ୍ନ ଆଡ଼କୁ ଯିବା।
ସାର୍, ଗୋଟେ ପ୍ରଶ୍ନ ପଚାରିବି। କରେଣ୍ଟ ଇସ୍ୟୁରେ ମୁଁ ଦେଖିବାକୁ ଚାହୁଁଛି, ମାନେ ଦେଖୁଛି ଯେ ଅନେକ ପାଳକ ଯଦିଓ ସେମାନେ
ହଁ, ଭାଇ, ହଁ। ନାଇଁ, ମୁଁ ଶୁଣିପାରୁଛି, ମତେ କହୁଛନ୍ତି, ମୁଁ କହିବି।
ସେମାନେ ବି ଶୁଣିବେ।
ମୁଁ କହିବି।
ଗଳା ବସି ଯାଇଛି। ତ ଆଜିକାଲି ଦୁନିଆରେ କ'ଣ ହଉଛି ନା ସାର୍, ମୁଁ ଅନେକ ପାଷ୍ଟର ମାନଙ୍କୁ ଦେଖୁଛି ଯେ ସେମାନେ ଯଦିଓ ମଣ୍ଡଳୀର ଦାୟିତ୍ୱ ବି ନେଉଛନ୍ତି, ବାହା ବି ହଉଛନ୍ତି, ଛୁଆ ପିଲା ବି ଅଛନ୍ତି, ତ ପାଳକତ୍ୱ ଅଧୀନରେ ଥାଇକି ବି ଅନ୍ୟାନ୍ୟ ସ୍ତ୍ରୀ ମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି କିମ୍ବା ଅନ୍ୟାନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି। ଯେତେବେଳେ ବିଶ୍ୱାସୀ ମାନେ ଏହା ଜାଣୁଛନ୍ତି, ସେଇଟା କେମିତି ସଲ୍ଭ କରେଇ ପାରବ?
ବାସ୍, ଏଇଟା ଗୋଟେ ବହୁତ ବଡ ପ୍ରୋବ୍ଲେମ ସେ କହିଲେ। ଏଇଟା ଆଜିର ସମୟରେ ବହୁତ ଜାଗାରେ ଏ ଘଟଣାଟା ଘଟୁଛି। ଯେଉଁମାନେ ପାଳକ ସେବା କାର୍ଯ୍ୟ କରୁଛନ୍ତି, ସେମାନେ ବହୁତ ଯତ୍ନବାନ ହେବା ଦରକାର, ପ୍ରଥମ ବିଷୟ। ଆହୁରି ସ୍ୱାମୀ ସ୍ତ୍ରୀ ସମ୍ପର୍କର ବାହାରେ ସମ୍ପର୍କ ରଖିବା କଥା ନୁହେଁ, କାରଣ ତା ଦ୍ୱାରା ତାଙ୍କ ସେବା କାର୍ଯ୍ୟ ବି ନଷ୍ଟ ହେଉଛି ଆଉ ମେଷମାନେ ବି ଛିନ୍ନ ଛତ୍ର ହଉଛନ୍ତି। ମୂଳ କଥା ସେଟା। ଯଦି ପାଳକ ଆମେ ସେବା କାର୍ଯ୍ୟ କରୁଛୁ, ଆମେ ବହୁତ ବିଷୟ ଆମେ ହାତେ ମାପିକରି ଚାଖଣ୍ଡେ ଚାଲିବାର ଅଛି। ତାପରେ ସବୁଠାରୁ ବଡ଼ କଥା ପାଳକମାନଙ୍କ ପାଇଁ, ଯେକୌଣସି ଘରେ ଯିବା ସମୟରେ ସ୍ତ୍ରୀକୁ ସାଙ୍ଗରେ ନେଇଯିବାଟା ଭଲ ଥିବ, ଏକୁଟିଆ ଯିବାଟା ଠିକ ନାହିଁ। ନହେଲେ ଏ ପ୍ରକାର ପାପରେ ପଡ଼ିବାର ସମ୍ଭାବନା ଅଛି ହିଁ ଅଛି, କାରଣ ସେ ବି ମନୁଷ୍ୟ ଅଟନ୍ତି ଆଉ ପାପର ବଶବର୍ତ୍ତୀ ଭୁଲ କରିପାରନ୍ତି। ଆଉ ଏ ପ୍ରକାର ଅନେକ ଘଟଣା ଘଟୁଛି, ଯାହାକି ଲଜ୍ଜାକର ବିଷୟ, ସତ ନା ନାହିଁ? ଭାଇ ଯୋଉ ପ୍ରୋବ୍ଲେମଟା କହିଲେ, ଆଜିର କରେଣ୍ଟ ପ୍ରୋବ୍ଲେମରେ ଏଇଟା ରିଏଲି ବହୁତ ବଡ଼ ମୁଣ୍ଡ ବଥା ହଉଛି। ଅନେକ ମଣ୍ଡଳୀ, ଅନେକ ପରିବାର ମଧ୍ୟ ପଥଭ୍ରଷ୍ଟ ହେଇ ଭଗ୍ନ ହେଇଛନ୍ତି। ଠିକ ଅଛି?
ଏଇଟା ଗୋଟେ କଥା କହିବି, ସରି। ଏଇଟା ମେନ୍ କାରଣ କାହିଁକି ଏ ପରିସ୍ଥିତି ଆସୁଛି। ପ୍ରାୟ ସବୁ ଜାଗାରେ, ଓଡ଼ିଶା ସାରା ବୁଲୁଛୁ, ସବୁ ଜାଗାରେ ଏମିତି ଗୋଟେ ଭୟଙ୍କର ସିଚୁଏସନ। ଇଭେନ୍ ଆମକୁ ମଧ୍ୟ ମାରିବା ପାଇଁ ଟାର୍ଗେଟ କଲା ଭଳିଆ ଏମିତି ହଉଛି। ଏଇଟା ମୂଳ କାରଣ କଣ? ଏବେ ଯୋଉଟା ଆମେ କହିଲୁ, ପାଷ୍ଟର ପାଷ୍ଟରନି ସାମ୍ନାରେ, ମନେକର ସିଏ ଜଣେ ପାଷ୍ଟର, ତାଙ୍କର ବିଶ୍ୱାସୀ ଆପଣମାନେ ଅଛନ୍ତି, କୌଣସି ଝିଅର ବା ଭଉଣୀର କିଛି ସମସ୍ୟା ଆସିଲା, ଆମେ କହିଲୁ ପାଳକକୁ କହିବ, କିନ୍ତୁ ପାଳକର ସ୍ତ୍ରୀ ନଥିବା ସମୟରେ ଗୋଟେ ସ୍ତ୍ରୀ ଆସି କହିବ କି ଗୋଟେ ଝିଅ ଗୋଟେ ଆସିକି କହିବ, ସେମାନେ ଦୁଇ ଜଣ ବିଶ୍ୱାସରେ ଆଉ ପବିତ୍ର ଭାବରେ ଏକା ସେଟା ସେୟାର କରିବେ। ଥରେ କରିବେ ସେୟାର, ଦୁଇଥର, ତିନି ଥର ବେଳକୁ ସେ ଭିତରେ ଶୈତାନ କାମ କରିବ। ସେଥିପାଇଁ ସିକ୍ରେଟ ନାହିଁ। ପାଳକ, ମୁଁ ସରି ତ ଦେଖେଇ ଦଉଛି ଆପଣଙ୍କୁ ଆଜ୍ଞା, ପାଳକ ସ୍ତ୍ରୀ ଅଛନ୍ତି, ଆମେ ଯାହା ବି ସମସ୍ୟା ଆଣିକି କହିବୁ, ୟଙ୍ଗ ଝିଅ ହଉ କି ଭଉଣୀମାନେ ହଉ କୁହନ୍ତୁ ବା ଭାଇମାନେ ଆସନ୍ତୁ, ଚାରି ଜଣ ଥିବା ସମୟରେ କିଛି ହବ ନାହିଁ। ଆଉ କିଛି ଭଉଣୀମାନଙ୍କର ସମସ୍ୟା ଆସିବ, ଯଦି ବା ନିର୍ମଳ ଭାଇକୁ ଡାକିକି ମୋର ଏମିତି ସମସ୍ୟା ହେଲା ଭାଇ, ସେମାନେ ପବିତ୍ର ଭାବରେ କଥା କୁହନ୍ତୁ, ସାମ୍ନାରେ ସେଟା ଅଖାଡ଼ା ଦେଖାଯିବ, ଅସୁନ୍ଦର ଦେଖାଯିବ। ସେଇଠି ଏକା ଶୈତାନ କାମ କରୁଛି ଭାଇ। ଆମେ ଅନେକ ସେଟା ଷ୍ଟଡି କରିଛୁ, ଏମିତି କଥା ଦ୍ୱାରା ଏକା ସେମିତି ପାପ ହଉଛି। ତ ସେଇଟା ମୁଁ କହୁଛି, ପାଳକ ପାଳିକା ମା ଥିବା ସାମ୍ନାରେ ଯେକୌଣସି ସମସ୍ୟା, ଯାହାର ବି ସମସ୍ୟା ଆଣିକି କୁହନ୍ତୁ, ସେଇଠି କିଛି ଡିଷ୍ଟର୍ବାନ୍ସ ହବ ନାହିଁ। ସିକ୍ରେଟ ମିଶିବା ଦ୍ୱାରା ସେଇଟା ସେମିତି ହଉଛି।
ଯେହେତୁ ମୁଁ ଗୋଟେ ନିଜେ ଦେଖିଛି, ଜାଣିଛି।
ସେଇଟା ହଉଛି, ସେଇଟା ହଉଛି।
ଆଉ ଗୋଟେ ବୟସ ପ୍ରାପ୍ତ ଗୋଟେ ପାଳକ ଯେତେବେଳେ ଗୋଟେ ୟଙ୍ଗ ଝିଅଟା ଯାଇକି ତା ଆଗରେ ତାର ସମସ୍ୟା ସମର୍ପଣ କଲା ଯେ ଭାଇ ଏମିତି ଏମିତି ହଉଛି କି ଅଙ୍କଲ, ଏମିତି ଏମିତି ହେଉଛି। ସେ କରେଣ୍ଟଲି ଫ୍ରିକ୍ୱେଣ୍ଟଲି ଦି ଚାରି ଥର ଯିବା, ତା ସହିତ ଯିବା ବୋଲେ ତାଙ୍କର ଏଫଆଇଆର ହେଇଯାଇଛି।
ହଁ, ସେଥିପାଇଁ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଗଲା ପରେ ଆଉ ସେଠି ସମସ୍ୟା ହବ ନାହିଁ।
This situation
ସେଟା ହେଲା।
ବାସ୍, ନାଇଁ, ଭାଇ ଯୋଉଟା କହୁଛନ୍ତି ସାର୍, ବହୁତ ମାନେ ଆମେ ବି ଓଡ଼ିଶାର ବିଭିନ୍ନ ଜାଗାରେ ଯାଉଛୁ।
ବହୁତ ଜାଗାରେ।
ଆଉ ଝିଅମାନେ ଆସି କାନ୍ଦି କାନ୍ଦି କହୁଛନ୍ତି, ମୁଁ ପରାମର୍ଶ ପାଇଁ ଯାଇଥିଲି ଆଜ୍ଞା, ମୋ ସହିତ ଏମିତି ହେଇଛି। ଏଗୁଡ଼ାକ ଆମେ ଗୁଡ଼ାଏ କଥା ଶୁଣୁଛୁ। ତ ଏଇ ଦୃଷ୍ଟିରୁ ଯୋଉ ଆମେ ସେଫ୍ ସାଇଡଟା କହିଲୁ, ସେ ସେଫ୍ ସାଇଡଟାକୁ ଆପଣ ଧ୍ୟାନ ରଖିବା ଦରକାର ଆଉ ସେଇ ଲାଇନରେ ଆପଣ କଥା ହେଲେ ବହୁତ ଭଲ ଥିବ। ହେଲା? ଆଉ ନେକ୍ସଟ ପ୍ରଶ୍ନକୁ ଯିବା। ବାଇବଲ କହେ, ସ୍ୱାମୀ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ସ୍ତ୍ରୀ ଠାରେ ଆସକ୍ତ ହେବ। ଅର୍ଥ କଣ? ବହୁତ ସୁନ୍ଦର ପ୍ରଶ୍ନ, ନାଇଁ? ଏଟାକୁ ଲୋକମାନେ ଅନେକ ଥର ଭୁଲ ବୁଝିଛନ୍ତି। ତା ମାନେ କଣ? ଏବେ ମୁଁ ସ୍ତ୍ରୀ ପାଇଲିନି, ମୋର ବାପା ମାକୁ ଛାଡି କରି ଅଲଗା। ନିଶ୍ଚିତ ଭାବରେ ଆପଣ ଅଲଗା ଘର ନିଅନ୍ତୁ, କାରଣ ରହିବା ପାଇଁ ଅଲଗା ଘର ଦରକାର। ସ୍ୱାମୀ ସ୍ତ୍ରୀ ଭାବରେ ଅଲଗା ଘର, ଅଲଗା ହେବାର, ପୃଥକ ହେବାର ମାନେ କଣ? ତାକୁ ଟୋଟାଲି ପାଶରେ ଯାଇ ଛାଡ଼ିଦେବାର ନାହିଁ, ନିଜର ଫ୍ୟାମିଲି ଗୋଟେ ତିଆରି କରିବା। ଗୋଟେ ବାଇବଲ ପରମେଶ୍ୱର କହୁଛନ୍ତି, ପିତାମାତାଙ୍କୁ ସମାଦର କର, ସେମାନଙ୍କୁ ସମ୍ଭ୍ରମ କର, ଆଉ ମା ବୃଦ୍ଧ ହେଲେ ତାକୁ ତୁମେ ଗାଳି କରିବ ନାହିଁ, ସେମାନଙ୍କୁ ପରିହାସ କରିବ ନାହିଁ, ସେମାନଙ୍କୁ ଯତ୍ନ ନେବ ବୋଲି ବାଇବଲ ପରମେଶ୍ୱର କହୁଛନ୍ତି। ପୃଥକ ହେବା ମାନେ କଣ? ତାକୁ ଟୋଟାଲି ଛାଡ଼ି କେୟାର ନ ନେବାର ନାହିଁ, ଅଲଗା ଗୋଟେ ଫ୍ୟାମିଲି ତିଆରି କରିବ। କାହିଁକିନା ଆପଣଙ୍କ ଫ୍ୟାମିଲି ଆଉ ସେ ପରିବାର ମଧ୍ୟରେ କେବଳ ଆପଣ ସ୍ୱାମୀ ସ୍ତ୍ରୀ ହିଁ ସର୍ବେସର୍ବା ଅଟନ୍ତି। ସ୍ତ୍ରୀର ବାପା ମା ମୁଣ୍ଡ ଖେଳାଇବା ଦରକାର ନାହିଁ କି ପୁଅର ବାପା ମା ମୁଣ୍ଡ ଖେଳାଇବା। ପରାମର୍ଶ ଦେଇପାରିବେ, କିନ୍ତୁ ଡେସିସନ ସେମାନେ ଦେଇପାରିବେ ନାହିଁ। ଅନେକ ପରିବାର ସମସ୍ୟା ଏଇଥିପାଇଁ ହେଉଛି, ବାହାଘର ହେଲା ପରେ ମଧ୍ୟ ତାର ବାପା ମା ଆର ବାପା ମା ମୁଣ୍ଡ ଖେଳାଇ ଏ ଦୁଇ ଲୋକ ଅଶାନ୍ତି କରୁଛନ୍ତି। ସେମାନେ ଶାନ୍ତିରେ ଅଛନ୍ତି, ଏ ଦୁଇ ଲୋକ ଅଶାନ୍ତିରେ ରଖିଥାଉଛନ୍ତି। ତ ଚେଷ୍ଟା କରି ଏହାର ଅର୍ଥ କଣ? ପଦଟା ଲେଖିଛନ୍ତି ସେ ଆଦି ପୁସ୍ତକ 2 ପର୍ବ ତାର 24 ପଦ ଲେଖିଛନ୍ତି। ସେ ପଦ ଅନୁସାରେ ଆମେ ଅଲଗା ହେବା, ଆସକ୍ତ ହେବା। ଅଲଗା ହେବା ମାନେ କଣ? ସ୍ୱାମୀ ସ୍ତ୍ରୀ ତ ଆସକ୍ତ ହେବେ, ସେମାନେ ଅଲଗା ହେବେ ନିଶ୍ଚିତ ଭାବରେ, ତାର ଅଲଗା ପରିବାର ଅଛି, ସେଇ ହିସାବରେ ବଢିବେ, କିନ୍ତୁ ପିତାମାତାଙ୍କର ଯତ୍ନ ମଧ୍ୟ ନେବେ। ତାର ମାନେ ନୁହେଁ, କେବେ ବି ମାନେ ନୁହେଁ ଯେ ବାପା ମାଙ୍କୁ ଟୋଟାଲି ମୁଇଁ ବିବାହ ହେଲି ବେ, ତମର କଥା ତମେ ବୁଝ, ଏତିକି ଦିନ ତୁମର ଯତ୍ନ ନେଲି, ଆଜିଠୁ ଯତ୍ନ ନେଇପାରିବି ନାହିଁ, ତା ସେଟା ନୁହେଁ। ବାପା ମା ବୟସ୍କ ହେଲେ ଆପଣମାନେ ସେମାନଙ୍କ ଯତ୍ନ ନେବାକୁ ପଡିବ। ଆମେ ଶୀଘ୍ର ଶୀଘ୍ର ଯିବା। ପରିତ୍ରାଣ ପାଇନଥିବା ସ୍ୱାମୀଙ୍କୁ ମୁଁ କିପରି ସମ୍ପୂର୍ଣ୍ଣ ବିଶ୍ୱାସ କରିପାରିବି ଯେ ସେ ଶାରୀରିକ ଅଭିଳାଷ ଭଳି ପ୍ରଲୋଭନ ଠାରୁ ଦୂରରେ ଅଛନ୍ତି ବୋଲି? ହେଲା, ସ୍ୱାମୀ ପରିତ୍ରାଣ ପାଇନାହାନ୍ତି, ଆପଣ ପରିତ୍ରାଣ ପାଇଛନ୍ତି। ଏଟା କହିବାର ଉଦ୍ଦେଶ୍ୟ କଣ? ସେ ମୋ ଠାରୁ ଆରି ବାହାରେ ଗୋଟେ ସମ୍ପର୍କରେ ଅଛନ୍ତି କି ନାହିଁ ବୋଲି ମୁଁ କେମିତି ବିଶ୍ୱାସ କରିବି? ମାନେ ଏଇଟା ସନ୍ଦେହ କରିବ, ଡାଉଟ କରିବ। ତ ହିନ୍ଦୀର କଥା ଅଛି, "शक का कोई इलाज नहीं।" ସନ୍ଦେହଟା ସାନ ହେଇକି ଆରମ୍ଭ ହବ, ତାପରେ ବଡ ବଡ। ସନ୍ଦେହ କଲା ତ ସବୁ ଦୋଷ ସେମିତି ଏକା। କଳା ଚଷମା ପିନ୍ଧିଦେଲେ ସବୁ କଳା। ତ ଆପଣ ମାନେ ଟୋଟାଲି ତାକୁ ସନ୍ଦେହ କରିପାରିବେ ନାହିଁ। ଯଦି ଆପଣ ପ୍ରଭୁକୁ ଜାଣିଛନ୍ତି, ତାଙ୍କୁ ବିଶ୍ୱାସ କରନ୍ତୁ। ବିଶ୍ୱାସରେ ହିଁ ଘର ତିଆରି ହେଇପାରିବ। ସନ୍ଦେହ ଆସିଲେ ଗୋଟେ ଗୋଟେ ଇଟା ଖସିଲା ଭଳି। ବେଳେ ବେଳେ ଡାଉଟ ଆସିବ, କାରଣ ସେ ଆଗ ଭଳି ଆପଣଙ୍କୁ ପ୍ରେମ କରୁନାହାନ୍ତି, ଆଗ ଭଳି ଯତ୍ନ ନେଉନାହାନ୍ତି, ଆଗ ଯଦି ସାମାନ ଆଣି ଦଉଥିଲେ ଆଣି ଦଉନାହାନ୍ତି, ଆଗ ଶାଢୀ କିଣି ଦଉଥିଲେ, ଆଗ ବୁଲେଇବାକୁ ନଉଥିଲେ କି ତୋର କିସଟା ଇଚ୍ଛା ଲୋ ବୋଲି କହୁଥିଲେ, ଆଗ ମତେ ଖାଇବାଟା ଆଣି ଦଉଥିଲେ, ମୁଁ ରେଡି ହେଲେ ଏପ୍ରିସିଏଟ କରୁଥିଲେ, ଏବେ କିଛି କହୁନାହାନ୍ତି ବୋଲେ କିଛି କାରଣ ଥିବ। ତାପରେ ଆଉ ଲୋକେ ଆସିଗଲେ କଣ ବୋଲି କହିବ? ହେଟି ଭାଇନା ସେଠି କାହାକୁ ଠିଆ ହେଇ କଥା ହଉଥିଲେ, କିଏ କି ସେ ଗୋଟେ ସନ୍ଦେହ ପକାଇଦେଲା ସେ ହୋଇ ତୁମେ କାହାକୁ ଗାଡ଼ିରେ ବସାଇ ନଉଥିଲ ପୁଣି? ଏମିତି ଗୁଡ଼ାଏ ସନ୍ଦେହ ଆସିକରି। ତ ମୁଁ କହିବା ପାଇଁ ଚାହେଁ, ଆପଣ ପରିତ୍ରାଣ ପାଇଛନ୍ତି ତାର ମାନେ ନୁହେଁ ଯେ ଆପଣଙ୍କ ସ୍ୱାମୀ ଚରିତ୍ରହୀନ ଲୋକ ଅଟନ୍ତି। ଆପଣ ସନ୍ଦେହ କରନ୍ତୁ ନାହିଁ। ଯଦି ଆପଣ ଭାବୁଛନ୍ତି କିଛି, ପ୍ରାର୍ଥନା କରନ୍ତୁ। ଆଉ ସବୁଠାରୁ ମୂଳ କଥା, ସ୍ତ୍ରୀ ମାନେ ଯଥେଷ୍ଟ ଅଧିକ ଆପଣା ସ୍ୱାମୀକୁ ପ୍ରେମ କରନ୍ତୁ, ଯେପରି ସେ ଆପଣଙ୍କ ପ୍ରେମରେ ପାଗଳ ହେଇ ରହିବେ ଆଉ ଦୁନିଆ ଯାକ ବାହା ହେଇ ବୁଲିବା ପାଇଁ ପଡ଼ିବ ନାହିଁ। ଆଉ ଗୋଟେ ପ୍ରଶ୍ନ ଦେଖିବା। ବାହାଘର ହେଲା ପରେ ମଧ୍ୟ ସ୍ୱାମୀ ଓ ସ୍ତ୍ରୀ ମାନେ କାହିଁକି ବ୍ୟଭିଚାର ପାପରେ ପଡ଼ନ୍ତି? ଏଥିରୁ କିପରି ରକ୍ଷା ପାଇପାରିବା, ଦୟାକରି ଜଣେଇଲେ ଭଲ ହେବ। ବହୁତ ସୁନ୍ଦର ପ୍ରଶ୍ନ, ନାଇଁ କି? କାରଣ ମ୍ୟାରେଜ କଲା ପରେ ମଧ୍ୟ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ ରହୁଛି, ସ୍ତ୍ରୀ ମାନଙ୍କ ବି ରହୁଛି, ସ୍ୱାମୀ ମାନଙ୍କର ମଧ୍ୟ ରହୁଛି। କେତେ ଜଣଙ୍କର ପୂର୍ବରୁ ରହୁଛି, ବିବାହ ପୂର୍ବରୁ ରହୁଛି, ବିବାହ ପରେ ବି କଣ୍ଟିନ୍ୟୁ କରୁଛନ୍ତି। ଆଉ କେତେ ଜଣଙ୍କର ବିବାହ ପରେ କିଛି ତିକ୍ତତା ଆସିବା ଦ୍ୱାରା ଡେଭଲପମେଣ୍ଟ ମଧ୍ୟ ହେଇଥାଉଛି।
ବାଇବଲ କଣ ବୋଲି କହୁଛି? ମୁଁ ଆପଣଙ୍କୁ କହିଲି, ପ୍ରଥମ କରିନ୍ଥୀୟ ତାର 7 ପର୍ବ 1ରୁ 5ରେ ଆମେ ପଢିଥିଲୁ। ସେ ଲେଖାଯାଉଛି କଣ? ବ୍ୟଭିଚାର ପାପର ଭୟ ସକାଶେ ପ୍ରତ୍ୟେକଙ୍କର ସ୍ୱାମୀ ସ୍ତ୍ରୀ ଥାଉ। ଯଦି ସ୍ୱାମୀ ସ୍ତ୍ରୀ ଥିବା ସତ୍ତ୍ୱେ ମଧ୍ୟ, ସ୍ୱାମୀ ସ୍ତ୍ରୀ ହେଇକରି ମଧ୍ୟ ପାପରେ ପଡୁଛନ୍ତି, ଏଟା ଚାରିତ୍ରିକ ତ୍ରୁଟି ଅଟେ। ଏଟା ଆହୁରି କିଛି ମଧ୍ୟ ନୁହେଁ। ସେ କୁକୁର ଭଳିଆ ବୁଲିବା ପାଇଁ ଚାହୁଁଛି, ସେ ଦଶା ମାସର କୁକୁର ଭଳିଆ ବୁଲିବା ପାଇଁ ଚାହୁଁଛି। ତା ସବୁଠାରୁ ଘୃଣ୍ୟ ଆଉ କଳଙ୍କିତ ବିଷୟ ସେଟା ଅଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସ୍ତ୍ରୀ ଲେଖାଯାଉ ସୁନ୍ଦର ଭାବରେ, ସ୍ତ୍ରୀ ଆପଣା ସ୍ୱାମୀକୁ ତାର ପ୍ରାପ୍ୟ ଦେବ ଆଉ ସ୍ତ୍ରୀ ଆପଣା ସ୍ୱାମୀକୁ ପ୍ରାପ୍ୟ। ଯଦି ଘରେ ପେଟ ପୁରା ଖାଇଲେ, ବାହାରେ ହାଣ୍ଡି ବୁଲି ଚାଟି ବୁଲିବ କିଛି ପାଇଁ ସେ ନାଇଁ। ଯଦି ଗୋଟେ ଜଣଙ୍କର ନିର୍ଝର ଅଛି, ଗୋଟେ ଗାଈ ପାଇଁ ଯଦି ଗୋଟେ ଜାଗାରେ ଖାଇବାଟା ଅଛି, ସେ କାହିଁକି ଚର୍ନି ହେବା ପାଇଁ ଯିବ? ବେଳେ ବେଳେ ସ୍ତ୍ରୀ ମାନେ ବି ବେଶୀ ଡ୍ରାମା ଦେଖାଇବେ, ସ୍ୱାମୀ ମାନେ ବି ବେଶୀ ଡ୍ରାମା ଦେଖାଇବେ। ମୁଁ କହିବା ପାଇଁ ଚାହେଁ, ଭଉଣୀମାନେ କି ଭାଇମାନେ ଶୁଣନ୍ତୁ, ଆପଣଙ୍କ ଶରୀରକୁ ସ୍ୱାମୀକୁ ବଶୀଭୂତ କରିବା ପାଇଁ ବା ନିଜ ଇଚ୍ଛା ପୁରା କରିବା ପାଇଁ ବ୍ୟବହାର କରନ୍ତୁ ନାହିଁ। ଯଦି ଆବଶ୍ୟକ ଥିବ ସେ ସମୟରେ ଯିବେ, ଆବଶ୍ୟକ ନଥିଲେ ନାହିଁ। ଏଇଟା ମଧ୍ୟ ଗୁଡ଼ାଏ ସମସ୍ୟା ଗୁଡ଼ାକ ଆସୁଛି। ଯେଉଁମାନେ ମାନେ ମନସ୍ତତ୍ଵବିତଙ୍କ ପାଖକୁ ଯାଉଛନ୍ତି, ସେ ସମୟରେ ଏଗୁଡ଼ିଏ ସମସ୍ୟା ଗୁଡ଼ାକ ମଧ୍ୟ ବାହାରକୁ ଆସିଥାଉଛି। ତ ବାଇବଲ କଣ କହୁଛି? ବ୍ୟଭିଚାର କରିବ ନାହିଁ। ତାପରେ ମଲାଖି ତାର 2 ପର୍ବ 14, 15, 16 ଲେଖାଯାଉଛି। କିଏ ପଢିବେ ସେଇଟା? ମଲାଖି 2 ପର୍ବ 14, 15, 16।
ତଥାପି ତୁମେମାନେ କହୁଅଛ, ଏଥିର କାରଣ କଣ? କାରଣ ଏହି, ସଦାପ୍ରଭୁ ତୁମ୍ଭର ଓ ତୁମ୍ଭ ଯୌବନ କାଳର ଭାର୍ଯ୍ୟା ମଧ୍ୟରେ ସାକ୍ଷୀ ହୋଇଅଛନ୍ତି।
ଏଇଟା ମନେ ରଖିଥାନ୍ତୁ, ବ୍ୟଭିଚାର କାମ କରିବା ପୂର୍ବରୁ ବା ସ୍ୱାମୀ ବା ସ୍ତ୍ରୀକୁ ଛାଡି ବାହାରେ ଯାଇ ପାପ କରିବା ପୂର୍ବରୁ ମନେ ରଖିଥାନ୍ତୁ, ଏ ଦୁଇ ଜଣ ଭିତରେ ସାକ୍ଷୀ କିଏ ଅଛନ୍ତି? ଆମେ କହୁଛୁ ମୋର ମାମୁଁ ମୋର ସାକ୍ଷୀ ଥିଲା, ମରିଗଲା, ମୋର ଅଜା ସାକ୍ଷୀ ଥିଲା, ମରିଗଲା। ସେ ସାକ୍ଷୀ ମରିଯିବେ, ସେଟା ଅରିଜିନାଲ ସାକ୍ଷୀ ନାହିଁ। ଅରିଜିନାଲ ସାକ୍ଷୀ କିଏ? ସଦାପ୍ରଭୁ ସାକ୍ଷୀ ଅଟନ୍ତି ଆଉ ସେ ସବୁ ଦେଖୁଛନ୍ତି। ତ ସିଏ ମନେ ରଖିଥାନ୍ତୁ, ଆପଣଙ୍କର ସ୍ୱାମୀ ସ୍ତ୍ରୀର ବିବାହ ମଧ୍ୟରେ ସଦାପ୍ରଭୁ ସାକ୍ଷୀ ଅଟନ୍ତି। ତାପରେ?
ସେ ତୁମର ସଖୀ।
ହଁ, ସେ ତୁମର ସଖୀ।
ଓ ତୁମ୍ଭ ନିୟମକୃତ ଭାର୍ଯ୍ୟା।
ହଁ, ସେ ନିୟମର ଭାର୍ଯ୍ୟା ସେଟା, ବାକି ସବୁ ବେନିୟମ ସବୁ ହେଲା। ଆଜିକାଲି ବେନିୟମ ବେଶୀ ଚାଲିଛି ତ ଲୋକ ବେନିୟମ। ସେ ନିୟମ, ସେ ତୁମର ସଖୀ, ତମର ଫ୍ରେଣ୍ଡ, ତୁମର ଲଭର, ଆଉ ସେ ତୁମର ନିୟମକୃତ ଭାର୍ଯ୍ୟା। ତାପରେ?
ତୁମ୍ଭେ ତାହା ପ୍ରତି ବିଶ୍ୱାସଘାତକତା କରିଅଛ।
ତାହା ପ୍ରତି ବିଶ୍ୱାସଘାତକତା। ହଁ, ତାପରେ?
ପୁଣି ତାହାଙ୍କ ଠାରେ ଆତ୍ମାର ଅବଶିଷ୍ଟାଂଶ ଥିଲେ ହେଁ ସେ କି ଏକ ନ କଲେ?
ଏକ ନ କଲେ, ହଁ।
ଆଉ କାହିଁକି ଏକ କଲେ?
କାହିଁକି ଏକ କଲେ?
ସେ ଈଶ୍ୱରୀୟ ଏକ ବଂଶର ଚେଷ୍ଟା କଲେ।
ମନେ ରଖିଥାନ୍ତୁ, ଆପଣ ବିବାହ ହେଲା ପରେ ଆପଣ ସ୍ୱାମୀ ସ୍ତ୍ରୀ ଯୋଉ ଛୁଆମାନଙ୍କୁ ଜନ୍ମ କରୁଛନ୍ତି, ଗୋଟେ ଈଶ୍ୱରୀୟ ବଂଶ ଚଳାଉଛନ୍ତି। ଆହୁରି ସେ ବଂଶ ନାହିଁ, ମୋର ବାଘ ବଂଶ, ନାଗ ବଂଶ, ଠେକୁଆ ବଂଶ, କଇଁଚ ବଂଶ, ସେ ବଂଶ ଆହୁରି ସ୍ୱାମୀ ସ୍ତ୍ରୀ ଯୋଉ ଛୁଆ ଗୋଟେ ଈଶ୍ୱରୀୟ ବଂଶ ଚଳାଉଛନ୍ତି। ଆପଣଙ୍କ ବଂଶ ବି ଈଶ୍ୱରୀୟ ବଂଶ ହେଇଗଲା। ତାପରେ?
ଏଥିପାଇଁ ତୁମେମାନେ ଆପଣା ଆପଣା ଆତ୍ମା ବିଷୟରେ ସାବଧାନ ହୁଅ ଓ କେହି ଆପଣା ଆପଣା ଯୌବନ କାଳର ଭାର୍ଯ୍ୟା ପ୍ରତି ବିଶ୍ୱାସଘାତକତା ନ କରୁ।
କେତେ କ୍ଲିୟରଲି ଲେଖା ଅଛି, ବିଶ୍ୱାସଘାତକତା କରିବ ନାହିଁ। ସେ ତମର ନିୟମକୃତ ଭାର୍ଯ୍ୟା, ସେ ତୁମର ସଖୀ ଆଉ ପ୍ରଭୁ ତାର ସାକ୍ଷୀ। ତ ପ୍ରଭୁ ଅନୁଗ୍ରହ କରନ୍ତୁ, ଏଇଟା ଠିକ ବିଷୟ ନୁହେଁ। ଆଉ ସେଠୁ ଆମେ ସଚେତନ ରହିବା ଦରକାର। ବିବାହ ପରେ ଯଦି ଏ ପ୍ରକାର କିଛି ସମସ୍ୟା ଯଦି କାହାର ଅଛି, ପ୍ରାର୍ଥନା ସହିତ ସମାଧାନ କରିବା ଦରକାର, କାରଣ ଉଭୟ ଦୁଇ ଜଣର ଜୀବନକୁ ନଷ୍ଟ କରୁଛନ୍ତି। ତାପରେ ଲେଖାଯାଉଛି ଆଉ ଗୋଟେ, ଆଜିର ସମୟରେ ଗୋଟିଏ ଖ୍ରୀଷ୍ଟିଆନ ପରିବାରର ପୁଅ ଝିଅମାନେ କାହିଁକି ବିଗିଡ଼ି ଯାଉଛନ୍ତି, ଏଥିପାଇଁ କିଏ ଦାୟୀ? ଆଜିକାଲି ପିଲା ଟୋକୀ ମାନେ ବହୁତ ବିଗିଡ଼ି ଯାଇଛନ୍ତି, କିଏ ଦାୟୀ ବୋଲି ଲେଖା ହଉଛି, ନାଇଁ କି? ଦୁଇଟା ବିଷୟ, କିଏ କିଏ ଦାୟୀ ଥିବେ? ବାପା ମା ବି ଦାୟୀ ଅଟନ୍ତି, ପିଲାମାନେ ମଧ୍ୟ ଦାୟୀ ଅଟନ୍ତି। ସେଥିପାଇଁ ବାଇବଲରେ ଲେଖାଯାଉଛି ସୁନ୍ଦର ପଦ, ଦ୍ୱିତୀୟ ବିବରଣ 6 ପର୍ବ ତାର 4ରୁ 6 ଲେଖାଯାଉଛି ଯେ ପିଲାମାନଙ୍କୁ ସାନଟି ବେଳରୁ କଣ କରିବ? ପ୍ରଭୁ ଭୟରେ ବଢେଇବ। ପ୍ରଭୁ ଭୟରେ ବଢିବା ଦ୍ୱାରା ସେମାନେ କଣ ହେବେ? ଆଜ୍ଞାବହ ହେବେ, ଆଜ୍ଞାବହ ହେବେ। ଯଦି ଆପଣ ଏଫିସୀୟ 6 ପର୍ବ 1, 2, 3 ପଢିବେ କି ପଢିବେ ଟିକେ 2, 3 ପଢନ୍ତୁ। ଏଫିସୀୟ 6 ପର୍ବ 2, 3।
କାରଣ ତାହା ଯଥାର୍ଥ।
କାରଣ ତାହା ଯଥାର୍ଥ। କର।
ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ
ଏହା ପ୍ରତିଜ୍ଞାଯୁକ୍ତ ଗୋଟେ ପ୍ରଧାନ ଆଜ୍ଞା।
ଯେପରି ତୁମର ମଙ୍ଗଳ ହେବ।
ଯେପରି ତୁମର ମଙ୍ଗଳ ହବ।
ଆଉ ତୁମେ ପୃଥିବୀର ଦୀର୍ଘାୟୁ ହେବ।
ହଁ, ତାପରେ?
ପୁଣି ହେ ପିତାମାତା, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ।
ହଁ, କଣ କର ନାହିଁ? କିଏ ବିରକ୍ତ କର ନାହିଁ? କି କଣ ବୋଲେ? ହଁ।
ହେ ପିତାମାନେ।
ହଁ, ପିତାମାତା ଲେଖା ହଉନି।
ହେଲା, ହେ ପିତା ମାନେ,
ଆପଣା ଆପଣା ପିଲାମାନଙ୍କୁ ବିରକ୍ତ
ଏଠୁ ଜାଣୁଛି ବିରକ୍ତ କିଏ କରିବ? ପିତା ବିରକ୍ତ ହବ। ହେଲା, ପିତାର କାମ ବିରକ୍ତ କର। ପିଲା ମତେ ବିରକ୍ତ କରିବ ନାହିଁ, ବିରକ୍ତ ମା ବିରକ୍ତ କରିବ ନାହିଁ। ମା କଣ କରିବ? ଲାଗାଇବ ସେ। ମା ଖାଲି ଶାସନ କରିବ। ଲେଖାଯାଏ ବାଇବଲରେ। ବାପା କଣ କରନ୍ତି? ଗୋଟେ ବଢିଆ ପଦ ଲେଖାଯାଏ ବାପା ମାର କର୍ତ୍ତବ୍ୟ ବିଷୟରେ। ହିତୋପଦେଶ ଗୋଟେ ବଢିଆ ପଦ ଆପଣ ପଢିପାରିବେ। ଦୟାକରି ମତେ ଖୋଲନ୍ତୁ ହିତୋପଦେଶ 1 ପର୍ବ। ବାପାର କାମ କଣ, ମାର କାମ କଣ, ବହୁତ ସୁନ୍ଦର ଲେଖାଯାଉଛି ସେଠି। ହିତୋପଦେଶ 1 ପର୍ବ, 1 ଅଧ୍ୟାୟ ଖୋଲନ୍ତୁ ସମସ୍ତେ, ତାର 8 ପଦ।
ହେ ମୋହର ପୁତ୍ର, ତୁମ୍ଭର ପିତାର ଉପଦେଶ ଶୁଣ।
ହେ ମୋର ପୁତ୍ର, ପିତା କଣ କରନ୍ତି? ଉପଦେଶ ଦିଅନ୍ତି।
ଓ ତୁମର ମାତାର ଆଦେଶ ପରିତ୍ୟାଗ କର ନାହିଁ।
ବାପା କଣ କରନ୍ତି? ଉପଦେଶ ଦିଅନ୍ତି। ମା ଆଦେଶ। କର ନାଇଁ ରେ ବାବୁ, କର ନାଇଁ ରେ ବେଟା, ମା କରବୁ ନାହିଁ, ସେଇଟା ତାର କଥା ନାଇଁ। ଏଇଟା ଦୁଇ ଲୋକ ଫରକ ନାହିଁ। ବାପା ମାନେ ଟିକେ ଲଢ଼ାଇ କରି କଥା ହେବେ, ମା ମାନେ ଯୋଉଟା ଧରା ପଡିଲା, ବେଲନା ପିଢା ଧରା ପଡିଲେ ବେଲନା ପିଢା, ଚଟୁ ଧରା ପଡିଲେ ଚଟୁ, ଝାଡୁ ଧରା ପଡିଲେ ଝାଡୁ, ଜୁତା ଧରା ପଡିଲେ ଜୁତା, ରଟ ରଟ ପିଟିବେ ତାଙ୍କୁ। ବାପା କାହିଁକି ପିଟୁଛ? ତମେ ଜାଣିବ ନାହିଁ ତୁମେ, କାରଣ ଦୁଇ ଲୋକ ରୋଲ ଅଲଗା କି ନାହିଁ? ତ ପ୍ରଭୁ ଅନୁଗ୍ରହ କରନ୍ତୁ। ଅନେକ ପରିବାରରେ ପିଲାମାନେ ବିଗିଡି ଯାଉଛନ୍ତି, ଆଉ ସେ ବିଗିଡ଼ିବା ପାଇଁ ଏମାନେ ବି ଦାୟୀ। ଯେତେବେଳେ ଛୁଆଟା ଭୁଲ କରୁଛି, ମା ଗାଳି କରିବା ସମୟରେ ବାପା କଣ ବୋଲି କହୁଛନ୍ତି? ଏ ମୋର ବେଟାକୁ କହିବାକୁ ତମେ କିଏ? ସେ ବେଟା ଆରୋଧି ହବ କି ନାହିଁ? ହବ। ଝିଅ ଭୁଲ କରିବା ସମୟ ବାପା କହିଲେ ମା କିଛି କହୁଛି, ତମେ ତ ସବୁବେଳେ ଝିଅର ପଛରେ ହାତ ପଡିଥାଉଛ, ତାର ଜୀବନ ନେବ କି କେମିତି? ତାକୁ ସ୍ୱାଧୀନ କାହିଁକି ଛାଡୁନ? ବିଗିଡ଼ିବନି ସେ? ପୁରା ବିଗିଡ଼ି ଗଲା ପରେ ଆସିକରି ବର ବର କାନ୍ଦି ପ୍ରାର୍ଥନା କଲେ। ତ ବିଗିଡ଼ିବା ପଛରେ ଯଦି ମା ଗାଳି, ଶୁଣନ୍ତୁ, ଗୋଟେ ଛୁଆ ଭୁଲ କରିଛି, ମା ଗାଳି କରୁଛନ୍ତି, ଚୁପ୍ ହେଇଥିବେ। ସେ ଆପଣଙ୍କ ଆଡ଼କୁ ଅନଉଥିବ, କିଛି ସପୋର୍ଟ ମିଳିବ କି, ତାଙ୍କ ପାଖକୁ ଯିବି କି, ସେ ଲଢ଼େଇବେ କି, କିଛି ନାହିଁ। ଆଇବୁ ବାଜାଇବି କରନ୍ତୁ, ସେ ମୁଟ ମୁଟ ଶୁଣିବ, ସେ ସୁଧୁରି ଯିବ। ପିଲା ଭୁଲ କଲେ ତାକୁ ଶାସନ ବି କରନ୍ତୁ, ଭଲ କଲେ ତାକୁ ଏପ୍ରିସିଏଟ ମଧ୍ୟ କରନ୍ତୁ। ବେଳେ ବେଳେ ପିଲା ଭୁଲ କରିନଥିଲେ ବି ତାକୁ ଗାଳି, ଭଲ କରିଥିଲେ ବି ତାକୁ ସେଟା ହବନି। ଆପଣଙ୍କୁ ବାଲାନ୍ସ ରଖିବା ପାଇଁ ପଡିବ। ତ ମା ଯଦି ତାକୁ ଶାସନ କରୁଛନ୍ତି, ବାପା ଚୁପ୍ ଥିବା ଦରକାର, ଲଢ଼ାଇବା ଦରକାର ନାହିଁ। ବାପା ଶାସନ କରିବା ସମୟରେ ମା ମଧ୍ୟ ମଝିରେ ଆସିବା ଦରକାର ନାହିଁ। ଭୁଲ କରିବା ସମୟରେ ନିଶ୍ଚିତ ଭାବରେ। ଆଉ ଆଜିକାଲି ଗୋଟେ ନୂଆ ଡ୍ରାମା ଶିଖିଲେ ପିଲାମାନେ, ବାପା ମା ଗାଳି କଲେ ଜେଜେ ବାପା ଜେଜେମା ପାଖକୁ ସେମାନେ କହିଲେ, ଏ ମୋ ନାତିକୁ କହିବ ନାହିଁ, ସେ ଖାଇଲେ ଖାଉ ନଇଲେ ନାହିଁ, ହୋମୱାର୍କ କଲେ କରୁ ନ କଲେ ନାହିଁ, ମୋବାଇଲ ତ ନସାଇ ଦେଲା, କୋଉ ଦୁନିଆ ଭାସାଇ ଦେଲା, ମୋବାଇଲର ଦାମ 14,000 ଟଙ୍କା ପାଣିରେ ବୁଡ଼େଇ ଦେଲା, ଆଉ ମୋର ନାତିକୁ ଛୁଇଁବ ନାହିଁ, ମୋର ଜୀବନ ଥାଉ ଥାଉ, ମୋର ଜୀବନ ଥାଉ ଥାଉ କିଏ କିଛି କରିବ ନାହିଁ। ମରିଗଲା ପରେ ସବୁ ପିଲା ଭାସିକରି। ସେଥିପାଇଁ ଦେଖିବେ ଅନେକ ଛୁଆ ମାନେ ଜେଜେମା ଜେଜେବାପା ପାଖକୁ ଯାଇକି ସେମାନେ ଆଉଜି ପଡନ୍ତି। ତ ବିଗିଡ଼ିବାର ଗୁଡ଼ାଏ କାରଣ ଅଛି, ସମାଜ ବି କାରଣ ଅଛି, ଆଉ ତାଠାରୁ ମୂଳ କଥା ହଉଛି ଆମେ ପ୍ରଭୁରେ ବଢାଇବା ପାଇଁ ବିଫଳ ହେଇଛୁ। ଏଲିର ପିଲାମାନେ କାହିଁକି ବିଫଳ ହେଲେ? ଯେ ବାପା ଭାବରେ ସେ ପିଲାଙ୍କ ପ୍ରତି କର୍ତ୍ତବ୍ୟ। କିନ୍ତୁ ଆମେ ଦେଖୁଛୁ ହାନ୍ନା ସାନଟି ବେଳରୁ ପିଲାମାନଙ୍କୁ ପ୍ରଭୁଙ୍କ ଘରେ ନେଇକି ଆସିଛି। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଗୋଟେ ପ୍ରଶ୍ନ ଆଡ଼କୁ ଯିବା। ମୋର ସ୍ତ୍ରୀ ଅଧିକାଂଶ ସମୟରେ କାହିଁକି ମୋର ଅବାଧ୍ୟ ହେଉଛି? ବଢିଆ ପ୍ରଶ୍ନ ନାଇଁ କି? ସ୍ୱାମୀମାନେ ଶ୍ରଦ୍ଧା ହେଇଯାଉଛନ୍ତି। ଲେଖା ଅଛି କଣ? ମୋର ସ୍ତ୍ରୀ ଅଧିକାଂଶ ସମୟରେ କାହିଁକି ମୋର ଅବାଧ୍ୟ ହେଉଛନ୍ତି? ଏଠି ଏଫିସ ପୁସ୍ତକ ଲେଖା 5 ପର୍ବ ତାର 22-23 ପଢିବେ। ସ୍ତ୍ରୀମାନଙ୍କୁ ବିଶେଷ କରି କୁହାଯାଉଛି।
ହେ ସ୍ତ୍ରୀମାନେ, ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣ ଆପଣା ସ୍ୱାମୀର ବଶୀଭୂତା ହୁଅ।
ହେ ସ୍ତ୍ରୀମାନେ, ତ ବାଇବଲ ସିଧା କହୁଛି କଣ ବୋଲିକରି, କଣ କରିବ? ବଶୀଭୂତ ହେବ, ହେବାକୁ ପଡିବ ହିଁ ପଡିବ। ପ୍ରାର୍ଥନା କରନ୍ତୁ। ବଶୀଭୂତ କାହିଁକି ହେବ ନାହିଁ? ଗୋଟେ ଭୂତ ଅଛି। ଭୂତ ଥିଲେ ବଶୀଭୂତ ହେଇ ହେବ ନାହିଁ। ମୁଇଁ କମେ ଆଣୁଛି, ତମେ ମୁଇଁ ବଡ ଘରର ଝିଅ, ମୁଇଁ ସବୁ ଆଣିଛି, ଏ ଖଟ ମୁଇଁ ଆଣିଛି, ଏ ଗାଡି ତାର ସେ ଟେମ୍ପୋ ଥିବ, ମାନେ କୋଉ ବିଷୟରେ ଗୋଟେ ଗର୍ବ ସେ କରୁଥିବ। ତ ବଶୀଭୂତ ଏଇଥିପାଇଁ ସେ ହୁଏ ନାହିଁ। କିନ୍ତୁ ମୁଁ ପୁଣି ଥରେ କହିବା ପାଇଁ ପୁରୁଣା କଥା ଭଳିଆ, ସେ ସ୍ୱାମୀ କମାନ୍ତୁ କି ନ କମାନ୍ତୁ, ସ୍ୱାମୀର ବଶୀଭୂତ ସେ କଣ କରିବା ଦରକାର ଏବଂ ସ୍ୱାମୀ କିପରି ଯତ୍ନ ନେବା। ଖୁସିରେ ଥିବ, ପିଲା ବି ଖୁସିରେ। ତେବେ ସ୍ୱାମୀମାନଙ୍କ ଦାୟିତ୍ୱ କଣ? ସ୍ତ୍ରୀକୁ ଖୁସିରେ ରଖିବା। ଦେଖିବେ ଅନେକ ଛୁଆମାନେ ଜନ୍ମ ହେଲେ ସାନ ବେଳରୁ କେତେ ଖୁସିରେ ଥିବେ, ଡେଉଁଥିବେ, ନାଚୁଥିବେ, ହସୁଥିବେ। କାହିଁକି? ଭିତରେ ସେମିତି ଥିଲା। ଆଉ କେତେଟା ପିଲା ଜନ୍ମ ହେଲେ ତାର ମା କାନ୍ଦି କାନ୍ଦି ଥିଲା, ସେ ବି କାନ୍ଦରାଟା, ସେ ବି କାନ୍ଦି କାନ୍ଦି ଥିବ।
ଅନେକ ଭଉଣୀ ମାନେ ଗର୍ଭବତୀ ହେଲା ପରେ କିଛି ନାହିଁ, ଖାଲି ଟିଭି ଦେଖିବା, ଖାଇବା, ଡୁଲିଥିବା। ତାପରେ ଛୁଆ ଜନ୍ମ ହେଲା ପରେ ବି ସେ ଯେତେ ସେତେବେଳେ ପିଲା କିସ୍ କରୁଛି, ଶୋଇଲା ଅଛି ଖାଲି, କାରଣ ମା ଶୋଇ ଶୋଇ ଅଛି, ସେଥିପାଇଁ ସିଏ ବି ଶୋଇ ଶୋଇ ରହୁଛି। ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ସ୍ୱାମୀ ଭାବରେ ଆପଣ ସ୍ତ୍ରୀର ଯତ୍ନ ନେବା ଦରକାର। ଗର୍ଭବତୀ ସମୟରେ ତ ନିଶ୍ଚିତ ଭାବରେ ଯତ୍ନ ନେବା ଦରକାର। ସେ ସମୟ ହାଣ୍ଡି ବି ମାଜନ୍ତୁ, ରାନ୍ଧାବଢ଼ା କରନ୍ତୁ, ଲୁଗା କାଚନ୍ତୁ, ଯାହା କରୁଛନ୍ତି କରନ୍ତୁ, ତାର ଯତ୍ନ ନିଅନ୍ତୁ। ଆଉ ସନ୍ତାନ ଜନ୍ମ କଲା ପରେ ସ୍ୱାମୀ ଭାବରେ କର୍ତ୍ତବ୍ୟ ଅଛି କଣ? ଯଥେଷ୍ଟ କୋଅପରେଟ କରିବା ପାଇଁ, ଯତ୍ନ ନେବା ପାଇଁ। ଆମର ସମସ୍ୟା କଣ? ସ୍ୱାମୀମାନେ ସ୍ତ୍ରୀମାନଙ୍କ ଯତ୍ନ ନେଉନାହାନ୍ତି, ପିଲାମାନେ ମଧ୍ୟ ବାପା ମାର। ମଝିରେ ଗୋଟେ ଛୋଟିଆ କ୍ୱେଶ୍ଚନ ପଢୁଥିଲି, ଗୋଟେ ମା ପାଞ୍ଚଟା ଛୁଆର ଯତ୍ନ ନେଇପାରୁଛି, କିନ୍ତୁ ପାଞ୍ଚଟା ଛୁଆ ମିଶି ଗୋଟେ ମାର ଯତ୍ନ ନେଇପାରୁନାହାନ୍ତି। ଏଇଟା ଆଜିର ପରିସ୍ଥିତି। ତ ନିଶ୍ଚିତ ଭାବରେ ସ୍ୱାମୀ ଭାବରେ ସେଇଥିପାଇଁ ଆପଣ ସ୍ୱାମୀ ହେଇଛନ୍ତି, ସୁଖରେ ଦୁଃଖରେ ଅଭାବରେ କଷ୍ଟରେ ସବୁଠିକୁ ସହଯୋଗ, ତାର ମାନେ କଣ ସେଇଟା। ଆଉ ଅନେକଙ୍କର କଣ, ଗର୍ଭବତୀ ହେଲା ପରେ ଯତ୍ନ କାହିଁକି ନେବେ? ଗତ ଥର ଗୋଟେ ଝିଅ ହେଇଥିଲା, ଏଥର ପୁଅ ହେବ କାହିଁକି, ଯତ୍ନ ନେବେ। ଦେଖ, ରାଣୀ ଝିଅ ହେଲେ ପଚାରିବେ ନାହିଁ, ତା ସ୍ତ୍ରୀକୁ ପଚାରିବେ, ପିଲାକୁ ମଧ୍ୟ। ମେଡିକାଲରେ ଏକା ଦେଖିବେ। ଥରେ ଗୋଟେ ସ୍ୱାମୀଟା ଗୋଟେ ଗସ୍ତରେ ଯେ କାନ୍ଦୁଥିଲା, ଓହୋ, ତା ସ୍ତ୍ରୀକୁ ଏତେ ଭଲ ପାଉଛି କାହିଁକି? ତାପରେ କାନ୍ଦୁଛି, କିସ୍ ପାଇଁ କାନ୍ଦୁଛୁ? ଛୁଆ ଭଲ ଆସିଲା, ସ୍ତ୍ରୀ ଭଲରେ, ସେଟା ନାହିଁ, ଆରି ଝିଅ ହେଲା ବୋଲି କାନ୍ଦୁଛି। ସେ ବାପଡ଼ି ମରି ମରି ସରି ସରି କରି ଗୋଟେ ଛୁଆ ଜନ୍ମ କଲା, ତାକୁ ପାଖରେ ଯାଇକରି ଏପ୍ରିସିଏଟ କରିବା କଥା, ଯାହା ହଉ ପ୍ରଭୁ ଝିଅ ଆହୁରି ଗୋଟେ ଦେଲେ ବୋଲି। ନାଇଁ, ତାକୁ ପୁଅ ଆକା ଦରକାର, ପୁଅ ଦରକାର, ପୁଅ ଦରକାର ବୋଲି ସାତଟା ଟୋକି ହେଲା। ଏବେ ସାତ ଭଉଣୀ ଅଛନ୍ତି ଆହୁରି। ତ ଭଉଣୀମାନେ ମଧ୍ୟ ବେଶୀ ଟିଭି ଦେଖିବେ ନାହିଁ। ଆଜିର ଛୁଆମାନେ କଣ, ଜନ୍ମ ହେଲା ପରେ ଦେଖନ୍ତୁ, 3-4 ମାସ ଟିଭି ଖୋଜି ବୁଲୁଛନ୍ତି। ଟିଭି ଦରକାର ନାହିଁ, ମୋବାଇଲ। ସାନ ପିଲା, 7-8 ମାସ ପିଲା ମୋବାଇଲ ଦେଖିଲେ, ଏ କୋଉଠି ଦେଖିଲା ମୋବାଇଲ? ଏ ମା ପେଟରୁ ଦେଖିକି ଦେଖୁଥିଲା, ଏବେ ମିଳିଲା, ଏଟା ଆମର ମା ଧରିଥିଲା ବୋଲି ସେ ଧରି ଯାଉଛି। ଦେଖନ୍ତୁ, ଆଜିର ପିଲାମାନଙ୍କୁ ନା ଜେଜେ ବାପା ଦରକାର, ନା ଜେଜେମା ଦରକାର, ନା ମାମୁଁ ନାଇଁ ମାମି। ଆଗେ କାନ୍ଦିଲେ ମାମୁଁ ପାଖେ ଯାଉଥିଲେ, ମାମି ପାଖେ ଯାଉଥିଲେ। ପିଲା କାନ୍ଦୁଛି ଦେଖ, କାନ୍ଦିଲା ବେଳକୁ କିଏ ଦରକାର ନାହିଁ, ମୋବାଇଲ ଗୋଟେ ଧରାଇ ଦିଅ, ଯଥେଷ୍ଟ। ଖାଉ ନାହିଁ, ମୋବାଇଲ ଦିଅ। କାନ୍ଦୁଛି, ମୋବାଇଲ ଦିଅ। ମୋବାଇଲ ଦିଅନ୍ତୁ। ଆପଣ ଭାବୁଛନ୍ତି ବେଶୀ ବିଚାର କରୁଛି, ମୋବାଇଲ ଦେଲେ ଛିଡ଼ିଗଲା, ସେ କଣ ଦେଖୁଛି ଜାଣିନାହାନ୍ତି। କାର୍ଟୁନରେ ବି ଭଲଟା ଆସୁନାହିଁ, କୁକୁଡ଼ାକୁ ମାରିବାଟା କି ରାସ୍ତାରେ ପଡ଼ିଯିବାଟା, କାହାକୁ ଚୋରି ହେବା, ଚୋରି କରିବାଟା, ଏଗୁଡ଼ାକ ଆସୁଛି ସବୁ ଆନିମେଟେଡ ମୁଭି ଗୁଡ଼ାକ। ପ୍ରଭୁ ସେ ପିଲାମାନେ ସେଇଟା ଦେଖୁଛନ୍ତି ଆଉ ବାଟରେ ମଧ୍ୟ ଯାଉଛନ୍ତି। ହଁ,
Excuse me. ସେଇ ଯୋଉ ଗର୍ଭାବସ୍ଥାରେ ଯୋଉ ମା କଣ କେମିତି ଯତ୍ନ ନେବ, ତା ସେ ସମ୍ପର୍କରେ କିଛି ମାନେ କହିବେ।
ହଁ, କଣ କହିଲେ?
ସେ ସମୟରେ ଯୋଉ ମା କେମିତି ଖୁସି ରହିପାରିବେ। ଆପଣ ବହୁତ ବଢିଆ କହିଲେ, ଆମର ମେଡିକାଲ ଲାଇନରେ ବି ଅଛି, ତ ସେଇଟା ବି ଆମେ ଆଡ୍ କରିପାରିବା ସେଥିରେ। ଯେମିତିକି ସେ ସମୟରେ ମା ସୁନ୍ଦର ସୁନ୍ଦର ଗୀତ
ସୁନ୍ଦର ଗୀତ ଶୁଣିପାରିବ। ସୁନ୍ଦର ଗୀତ, ସିନେମା ଗୀତ ନାହିଁ, ଆମ ପାଇଁ ସିନେମା ଗୀତ ନାହିଁ, ଆମ ପ୍ରଭୁ
ଯାହା ଆଧ୍ୟାତ୍ମିକ ଗୀତ ଶୁଣିପାରିବ, ବାଇବଲ ପଢିପାରିବ, ହେଲା। ତାପରେ ଯେତେ ସମୟ ବି ସ୍ୱାମୀ ସ୍ତ୍ରୀ ରହିବେ, ସେଇଟା ଜୀବନର ସାଥିରେ ରହିବେ, ସାଥିରେ ସେଇ ସ୍ପର୍ଶଟା ଛୁଆ ଅନୁଭବ କରିବ। ତ ହଁ, ସେଇ ସମୟ ସେଇ ଯୋଉ ଛୁଆର ମାନେ ମାନସିକ, ଶାରୀରିକ, ଆତ୍ମିକ ବିକାଶଟା ହବ।
ମାନେ ସେ ଭିତରେ ଥିବା ସମୟରେ ବାହାର ସମ୍ପର୍କ ଦ୍ୱାରା ଭିତରେ ସେ ଗ୍ରୋଥ ଅଛି। Very good.
ଆଉ ସେ ସମୟରେ 4, 5, 6, ଏଇ 4, 5, 6 ମାସ ଭିତରେ ସ୍ୱାମୀ ସ୍ତ୍ରୀ କୁଆଡେ ବାହାରକୁ ବୁଲି ଯାଇପାରିବେ। ଏଇ 3 ମାସ ସେମାନେ ବୁଲି ଯାଇପାରିବେ, ସମୟ କାଟି ପାରିବେ, ହେଲା। ଆଉ ଯାହା ଦେଖିଲେ ଭଲ ଲାଗୁଛି, ସୂର୍ଯ୍ୟୋଦୟ ଦେଖିଲେ, ଏମିତି ଫୁଲ ଦେଖିଲେ, ଏସବୁ, ହଁ, ଗ୍ରୀନ ଜିନିଷ ଯାହା ସୁନ୍ଦର, ଏସବୁ ଦେଖିବେ।
ଫୁଲ ଦେଖିଲେ,
ଆଉ ପରସ୍ପର ସହିତ ଯେତେ ଅଧିକା ସମୟ ସେଇ ଗୋଟାଏ ବର୍ଷ ଯୋଉ ରହୁଛି, ଯୋଉ ଗର୍ଭାବସ୍ଥାରେ ଯାହା, ହଁ, ସେଟାକୁ ବହୁତ ସମୟ ସେମାନେ କାଟିବା ଅଛି, ମାନେ ସାଥିରେ। ହଁ,
ଯୋଉମାନେ ବାହା ହେଇନାହାନ୍ତି ବା ନେକ୍ସଟ ଛୁଆ, ଦୟାକରି ଶୁଣନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଏଇଟା ଆପଣ ମେଡିକାଲ ଲାଇନରେ ବି ଶୁଣି ପାରୁଛନ୍ତି, ଆଧ୍ୟାତ୍ମିକ ଶୁଣି।
ତାପରେ ହଁ, ତାପରେ ସ୍ୱାମୀ ମାନେ ଯେହେତୁ ସ୍ତ୍ରୀ ଗର୍ଭବତୀ ହେଇଛନ୍ତି, ତାଙ୍କ ପେଟ ଉପରେ ହାତ ରଖିକି ସେ କଥା ହେଇପାରିବେ ଛୁଆ ସହିତ।
ଦେଖନ୍ତୁ, ହେଇପାରିବେ।
ସହିତ ମଜା ମଜା କଥା
ସେ ତାର ରିଏକ୍ସନଟା
ହଁ, ସେ ଛୁଆଟା ଅନୁଭବ କରିବ ସେଟା ଭିତରେ। ଆଉ ସେ ଯେତେବେଳେ ଜନ୍ମ ହବ, ସେ ଖୁସିରେ ଜନ୍ମ ହବ।
ଖୁସିରେ ଜନ୍ମ ହବ ସେଇଟା।
ହେଲା। ଆଉ ସ୍ତ୍ରୀର ଯାହା ବଥା ସବୁ ତ ଅଛି, କିନ୍ତୁ ସବୁ
ଅଛି, ସ୍ୱାମୀର ସ୍ପର୍ଶଟା ବହୁତ ଲାଗେ। ଆଉ ଛୁଆ ଜନ୍ମ କଲା ପରେ ତ ମା ତ ସବୁ ଦୁଃଖ
ଭୁଲିଯାଏ। ବାଇବଲ ବି ପ୍ରମାଣ କରୁଛି ସେଇଟା।
ପ୍ରମାଣ କରୁଛି।
ଆଉ ଗୋଟେ ରହିଲା, ଏବେ ସରକାର ତ 15 ଦିନ ପ୍ୟାଟର୍ନିଟି ଲିଭ୍ ବି ଦଉଛି।
ଲିଭ୍ ବି ଦଉଛି, ମାନେ ଆପଣ ସ୍ତ୍ରୀ ସହିତ ସମୟ
ସମୟ କାଟିବା ପାଇଁ। ତେଣୁକରି ଯୋଉମାନେ ଚାକିରି ବି କରୁନାହାନ୍ତି, ସ୍ୱାମୀମାନେ ଅଛନ୍ତି, ଦିନ ସାରା କାମ କଲେ, ଯଦି ତାଙ୍କ ସ୍ତ୍ରୀ ଗର୍ଭବତୀ ଅଛି, ଯେତିକି ସମୟ ଖାଇବା ସମୟ, ବସିବା ସମୟ, ଉଠିବା ସମୟ, ସେମାନେ ଏମିତି ସମୟ
ଆଉ ସାଧାରଣତଃ ସ୍ତ୍ରୀ ଗର୍ଭବତୀ ହେଲା ପରେ ସ୍ୱାମୀ ମାନେ ବହୁତ ଏଭଏଡ କରନ୍ତି। ଏବେ ତ ତା ପାଖରେ ଯାଇକି କିଛି ଲାଭ ନାହିଁ, ତା ସହିତ ବସିବି ଲାଭ ନାହିଁ। ବହୁତ ଡେଞ୍ଜରସ୍ ପିରିୟଡ ସେଇଟା, ଯେତେବେଳେ ସ୍ତ୍ରୀ ଆବଶ୍ୟକ କରନ୍ତି, ସ୍ୱାମୀ ତା ସହିତ ରହିବା ଦରକାର। ଭେରି ଗୁଡ।
ଆଉ କହୁଛୁ ଯେ ସ୍ତ୍ରୀ ମାତୃତ୍ୱଟା ଖାଲି ମା ପାଇଁ କି ଗୋଟେ ସ୍ତ୍ରୀ ପାଇଁ ବହୁତ ଜରୁରୀ କି ପ୍ରଭୁଙ୍କର ଗୋଟେ ବରଦାନ ତା ନୁହଁ, ଗୋଟେ ପୁରୁଷ ପାଇଁ ବି ବହୁତ ବଡ ବରଦାନ। କାରଣ ସେ ଛୁଆ ଯଦି ଗର୍ଭବତୀ ନ ହବ, ସେ ବାପା କେମିତି?
ବାପା କେମିତି? ତ ଯତ୍ନ ଯଦି ନେବ, ଉଭୟଙ୍କର ଲାଭ ଥିବ, ସୁସ୍ଥ ସ୍ୱାସ୍ଥ୍ୟ ଶିଶୁ ଆସିବ। ଯଦି ତାକୁ ଟର୍ଚର କରୁଥିବ, ତାକୁ ଗାଳି ଦଉଥିବ, ସେ ପିଲା ମାନସିକ ଭାବେ ଅବକ୍ଷୟ ହେଇକରି ଦୁର୍ବଳ ରୁଗ୍ଣ ହେଇକରି ଜନ୍ମ ହବ। ଆଉ ଉତ୍ତମ ଖାଦ୍ୟ ମଧ୍ୟ ତାକୁ ଯୋଗାଇବା, ସୁଷମ ଖାଦ୍ୟ ବୋଲେ ଦାମିକା ଖାଦ୍ୟ ନାହିଁ, କଥା ନା ନାହିଁ, ଦେଇପାରିବେ। ସେଇଭଳି ଭାବରେ ଆପଣ ଯତ୍ନ ନେଇପାରିବେ। ଆଉ ସେଇ ସମୟ ଯଦି ସ୍ୱାମୀ ସ୍ତ୍ରୀ ମିଶିକରି ପ୍ରାର୍ଥନା କଲେ, ବାଇବଲ ପଢିବା ପାଇଁ ସାହାଯ୍ୟ କଲେ, କାରଣ ଆପଣ ଯୋଉ ପ୍ରାର୍ଥନା କରୁଛନ୍ତି, ବାଇବଲ ପଢୁଛନ୍ତି, ସେଇ ଦ୍ୱାରା ତାକୁ ସେଇଟା ଇଭେନ୍ ଛୁଆ ଜନ୍ମ କଲା ପରେ ମଧ୍ୟ ମାର ଦାୟିତ୍ୱ ପ୍ରାର୍ଥନା କରିକି କ୍ଷୀର ଦେବ। ରାଜି କରି ଦଉନାହିଁ ସେ, କିନ୍ତୁ ପ୍ରାର୍ଥନା କରିକି କ୍ଷୀର ଦେବ। ସେ ସମୟରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରୁଥିବ କି ପ୍ରଭୁଙ୍କର ଗୀତ ଗାଉଥିବ, ତାର ପ୍ରଭାବ ଗୁଣସୂତ୍ର ମାଧ୍ୟମରେ ସେ ପାଇପାରେ। ଠିକ ଅଛି, ନେକ୍ସଟ ପ୍ରଶ୍ନ ଆମକୁ ଯିବା। ପରିବାର ମୁରବୀ କିଏ ହେବା କଥା ବୋଲି ବାଇବଲ କହେ? ବଢିଆ ପ୍ରଶ୍ନ ନାଇଁ? ମାନେ ଏବେ ବି ଡାଉଟ ଅଛି, ସ୍ତ୍ରୀ ମିଶା ମୁରବୀ ହେଇପାରିବ କି ବୋଲିବାଟା। ଭଲ ପ୍ରଶ୍ନ ଏଇଟା।
ଯୀଶୁ ହିଁ।
ତ ଏଠି ଆମେ ଦେଖିପାରୁଛୁ ଗୋଟେ ପରିବାରର ମୁରବୀ ସ୍ୱାମୀ ଅଟନ୍ତି। ସ୍ୱାମୀ ହିଁ ସ୍ୱାମୀ ଅଟନ୍ତି। He is the head of the family. ଯଦି ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ, ଠିକ ସେହିପରି ପରିବାରର ମସ୍ତକ ହଉଛନ୍ତି ସ୍ୱାମୀ। ମୁଁ ପୁଣି କହିବା ପାଇଁ ଚାହେଁ, ସେ କମାଉଥାନ୍ତୁ ବା କମାଉନଥାନ୍ତୁ, ଶିକ୍ଷିତ ଥାନ୍ତୁ ବା ଅଶିକ୍ଷିତ ଥାନ୍ତୁ, ମୂର୍ଖ ଥାନ୍ତୁ କି ଅଜ୍ଞାନ ଥାନ୍ତୁ କି ବେଶୀ ପଇସା କମାଉନଥାନ୍ତୁ କି ବିଛଣାରେ ପଡ଼ିଥାନ୍ତୁ, ସେ ହିଁ ମୁରବୀ। ଘରେ ସମସ୍ୟା କେତେବେଳେ ହୁଏ? ଯଦି କୌଣସି ପରିବାର ସ୍ୱାମୀ ଦ୍ୱାରା ପରିଚାଳିତ ନ ହୋଇ ସ୍ତ୍ରୀ ଦ୍ୱାରା ପରିଚାଳିତ ହୁଏ, ସେ ପରିବାର ସମସ୍ୟାରେ ପଡ଼ିଥାଏ, ପିଲାମାନେ ମଧ୍ୟ ଅବାଟରେ ଯିବା ଚାନ୍ସେସଟା ଅଛି। ତ ବାଇବଲ କଣ ବୋଲି କହୁଛି? ବଶୀଭୂତ କିଏ ହେବା ଦରକାର? ଏଫିସୀୟ 5 ପର୍ବ 23 ପଦ ଲେଖାଯାଉଛି ଯେ ସ୍ୱାମୀ ହେଉଛନ୍ତି ସ୍ତ୍ରୀର ମସ୍ତକ।
କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ।
ହଁ, ମାନେ ମସ୍ତକ ମାନେ ସେ ମୁରବୀ, he is the head, ସେ ହେଡ୍ ଅଟନ୍ତି। କିନ୍ତୁ ବାଇବଲ ଏ କଥା କୁହେ ଯେ ସ୍ୱାମୀ ହେଡ୍ ବୋଲି କରି ସ୍ତ୍ରୀ ଟେଇଲ ନୁହେଁ। ମୁଇଁ ମୁରବୀ, ମୁଇଁ ମୁଖ୍ୟ, କି ମୋର ଗୋଡର ଜୁତା, ସେ ଗୋଡର ଜୁତା ନୁହେଁ। ବାଇବଲ କଣ ବୋଲି କହୁଛି? ହିତୋପଦେଶ ତାର 12 ପର୍ବ 4 ପଦ ଲେଖାଯାଉଛି ଯେ ସ୍ତ୍ରୀ ହେଉଛନ୍ତି ସ୍ୱାମୀର ମୁକୁଟ ସ୍ୱରୂପ। ହାଲେଲୁୟା। ମାନେ ବାଇବଲରେ ହିଁ ଆପଣ ଦେଖିବେ ସ୍ତ୍ରୀ ମାନଙ୍କୁ ସେ ମର୍ଯ୍ୟାଦା ଦେବାଟା। ଆଜି ଆମ ଦେଶରେ ସେ ମର୍ଯ୍ୟାଦା ନାହିଁ। ଦେଖିବେ ଅନେକ ହିନ୍ଦୁ ଶାସ୍ତ୍ରରେ ମଧ୍ୟ ସ୍ତ୍ରୀ ମାନଙ୍କୁ ମର୍ଯ୍ୟାଦା ନାହିଁ। ତାକୁ ଅଗ୍ନି ପରୀକ୍ଷା ଦେବାର ଅଛି, ତାର ବସ୍ତ୍ର ହରଣ କରିବାର ଅଛି, ତାକୁ କେତେ କଣ କଣ କରାଯାଉଛି ଭାବି ଦେଖନ୍ତୁ। କିନ୍ତୁ ବାଇବଲରେ ସେଇଟା ନାହିଁ। ବାଇବଲରେ କୁହାଯାଉଛି ସ୍ତ୍ରୀ ମାନେ ହେଉଛନ୍ତି ସ୍ୱାମୀର ମସ୍ତକ ସ୍ୱରୂପ, ମସ୍ତକ ନାହିଁ, ମୁକୁଟ ସ୍ୱରୂପ। ତ ସ୍ତ୍ରୀ ହେଲେ ମୁକୁଟ, ମୁକୁଟ ମୁଣ୍ଡ ଉପରେ ଥିବ, ମୁଣ୍ଡ ଉପରେ ଥିବ। ତ ଭଉଣୀ ମାନେ, ଅଲରେଡି ପ୍ରଭୁ ଆପଣଙ୍କୁ କଣ କରୁଛନ୍ତି? ସ୍ୱାମୀର ମୁଣ୍ଡ ଉପରେ ବସାଇଛନ୍ତି। ଆପଣ ମୁଣ୍ଡ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ପରିବାରରେ ଦୁଇଟା ମୁଣ୍ଡ ହେଲେ ଦୁଶ୍ମା ଦୁଶ୍ମି ହେବେ, ହବ କି ନାହିଁ? ମୁଇଁ ବି ମୁଣ୍ଡ, ତୁଇ ବି ମୁଣ୍ଡ, ମୁଣ୍ଡ ନାହିଁ, ଗୋଟେ ମୁଣ୍ଡ, ତୁମେ ମୁକୁଟ, ମୁକୁଟ ପରା ଥାଅ। କଥାରେ ଅଛି, ଯଦି ତୁମେ ଆପଣଙ୍କ ସ୍ୱାମୀକୁ ରାଜା ଭଳିଆ ଦେଖିବେ, ସେ ଆପଣଙ୍କ ରାଣୀ ଭଳିଆ ଦେଖିବେ। ତାକୁ ଯଦି କୁକୁର ବୋଲେ ଏ ଘୁଷୁରି ବୋଲି କହିବ। ଯାରେ ଯାରେ, ତାପରେ ସାରେ ଗାରେ ମାରେ ସବୁ ସେଇଟା। ତ ସେଥିପାଇଁ କଣ କରିବା ଦରକାର? ଆପଣ ମୁରବୀ କିଏ? ସ୍ୱାମୀ ଏକା ମୁରବୀ, କିନ୍ତୁ ଆପଣ ମୁକୁଟ। ହାଲେଲୁୟା। ଆହୁରି ଅନ୍ୟକୁ ମୁରବୀ କରନ୍ତୁ। ଆପଣ ଜାଣି ରଖିଥାନ୍ତୁ, କେବେ କେବେ ସ୍ତ୍ରୀ ମାନେ ସ୍ୱାମୀ ହେବା ପାଇଁ ଚାହିଁବେ, ନାଇଁ ମୋର କଥା ହଉ ନାଇଁ। ଆପଣ ପରାମର୍ଶ ଦେଇପାରିବେ, କିନ୍ତୁ ଡେସିସନଟା ମୁଣ୍ଡରୁ ହିଁ ଆସିବା ଦରକାର। ଆଉ ଦୁଇଟା ପ୍ରଶ୍ନ ଅଛି, ଶୀଘ୍ର ଶୀଘ୍ର ସାରିଦେବା। ହଁ, ଜଣେ ଲେଖିଛନ୍ତି ଯେ ମୁଁ ଭାଇ ଲେଖିଥିବେ, ସେ ଲେଖିଛନ୍ତି ଯେ ମୁଁ ଝିଅମାନଙ୍କ ସହିତ ବ୍ୟଭିଚାର ପାପରେ ପଡ଼ିଛି, କଣ ମୁଁ କ୍ଷମା ପାଇପାରିବି କି? ଭଲ ପ୍ରଶ୍ନ ପଚାରିଛନ୍ତି। ନିଶ୍ଚିତ ଭାବରେ ଭୁଲ ହେଇପାରେ, କିନ୍ତୁ ସେ ସ୍ୱୀକାରୋକ୍ତି ଦେଇଛନ୍ତି, ବହୁତ ବଡ଼ କଥା। ମୁଁ ଭୁଲ କରିଛି, ମୁଁ କ୍ଷମା ପାଇପାରିବି କି? ଆପଣ କ୍ଷମା ପାଇପାରିବେ ଯଦି ଆପଣ କ୍ଷମା ମାଗିବେ ଆଉ ଛାଡ଼ିବେ। ଯେ ଅଧର୍ମ ଆଚ୍ଛାଦନ କରେ ସେ ଦୟା ପାଇଁ ନାହିଁ, ମାତ୍ର ଯେ ସ୍ୱୀକାର କରି ଛାଡ଼ଇ। ତ।
ତ ଯଦି ଆପଣ ଲେଖିଛନ୍ତି ମୁଁ ବ୍ୟଭିଚାର କରିଛି, ମୁଁ କ୍ଷମା ପାଇପାରିବି କି? ୟେସ୍, ଆପଣ କ୍ଷମା ପାଇପାରିବେ। କିନ୍ତୁ ଆପଣ କଣ କରିବେ? ପୁଣି ସେଟା କରିବେ ନାହିଁ। ଆମେ ବାଇବଲରେ ଦେଖୁଛୁ, ଗୀତ ରଚକ ସେ କହୁଛନ୍ତି, ଗୀତ 51 ତାର 3-4 ପଦରେ ସେ ପଢିବେ ସେଟା। ଗୀତ 51 ପର୍ବ ତାର 3-4 ପଦ।
କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର
ହଁ, ଯଦି ଆପଣ ସ୍ୱୀକାର କରୁଛନ୍ତି, ସେ ବି କହୁଛନ୍ତି ମୁଁ ଆପଣ ଅଧର୍ମ ସ୍ୱୀକାର କରୁଅଛି
ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ।
ହଁ, ସେ କାହିଁକି ଲେଖିଛନ୍ତି? ସେ ଦୁଇ ଜଣ ଭୁଲ କରିଛନ୍ତି। ସେ କହୁଛନ୍ତି ସବୁବେଳେ ସେ ପାପ ତାଙ୍କ ସାମ୍ନାରେ ଅଛି।
ମୁଁ ତୁମ୍ଭ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରି।
ଶୁଣି ରଖିଥାନ୍ତୁ, ବ୍ୟଭିଚାରଟା ସ୍ତ୍ରୀ ବିରୁଦ୍ଧରେ କି ଆରି କାହାର ବିରୁଦ୍ଧରେ ନୁହେଁ, ବ୍ୟଭିଚାରଟା ଡାଇରେକ୍ଟଲି ଈଶ୍ୱରଙ୍କର ବିରୁଦ୍ଧରେ ଅଟେ। ମୁଁ ବ୍ୟଭିଚାର ତୁମ ବିରୁଦ୍ଧରେ କରିଛି, ହଁ, ପାପ କରିଛି।
ଆଉ ତୁମ୍ଭ ଦୃଷ୍ଟିରେ ଯାହା ମନ୍ଦ ତାହା
ହଁ, ବ୍ୟଭିଚାର କରିବାଟା କଣ? ଯାହା ମନ୍ଦ ବୋଲି କୁହାଯାଉଛି ସେଇଟା ଏକା ସେଇଟା। ଯାହା ମନ୍ଦ ତାହା ମୁଁ କରିଅଛି।
ତେଣୁ ତୁମେ କଥା କହିବା ବେଳେ ଧାର୍ମିକ ଓ ବିଚାର କରିବା ବେଳେ ନିର୍ଦ୍ଦୋଷ।
ତ ଏଇଠି ଆମେ ଦେଖୁଛୁ ବ୍ୟଭିଚାର ପାପ ହେଇଛି। ଆଉ ବ୍ୟଭିଚାର ପାପ କଣ କରେ? ଆମକୁ ନରକକୁ ନେଇଯାଏ, ସର୍ବନାଶ କରିଦିଏ। ସେଥିପାଇଁ କଣ କରିବା ଦରକାର? ଆପଣ ସ୍ୱୀକାର କରନ୍ତୁ, ଛାଡ଼ନ୍ତୁ, ବାହାରି ଆସନ୍ତୁ। ଆଉ ଆପଣଙ୍କ ସ୍ତ୍ରୀକୁ, ଯଦି ସ୍ତ୍ରୀ ସାଙ୍ଗରେ ଅଛନ୍ତି, ସ୍ତ୍ରୀକୁ ଯଥେଷ୍ଟ ପ୍ରେମ କରନ୍ତୁ। ଆଉ ମୁଁ କହିବା ପାଇଁ ଚାହେଁ, ସ୍ୱାମୀ ସ୍ତ୍ରୀ ମାନେ ମଧ୍ୟ ବେଶୀ ସମୟ ଅଲଗା ଅଲଗା ରହିବା ଦରକାର ଆବଶ୍ୟକ ନାହିଁ। ବେଶୀ ଅଲଗା ହେବା ଦରକାର, ସାଙ୍ଗରେ ରହିବା ଦରକାର, ମିଶିବା ଦରକାର। ଚାକିରି କରୁଛୁ, ବ୍ୟବସାୟ କରୁଛୁ, ଅଲଗା ଅଲଗା ବେଶୀ ରହିଲେ ଅସୁବିଧା ହେଇଯିବ। ପ୍ରଚାରକ ମାନଙ୍କ ଘରେ ବି ସମସ୍ୟା ହୁଏ, ପାଳକ ଘରେ ବି ସମସ୍ୟା ହୁଏ, ବିଜନେସ। କାରଣ ସ୍ତ୍ରୀକୁ ସ୍ତ୍ରୀର ପ୍ରାପ୍ୟ ଦରକାର, ସ୍ୱାମୀକୁ ସ୍ୱାମୀର ପ୍ରାପ୍ୟ ଦରକାର, ଦେବାକୁ ପଡିବ ହିଁ ପଡିବ। ତ ଆପଣ ବାହାରି ଆସନ୍ତୁ ସେଠୁ। ଆଉ ଗୋଟେ କଣ କଲେ ସ୍ୱାମୀ ସ୍ତ୍ରୀ ପ୍ରଭୁଙ୍କ ବାକ୍ୟ ଆଦର୍ଶରେ ବଢି ପାରିବୁ? ପ୍ରଭୁଙ୍କର ଆଦର୍ଶରେ ମୁଁ କେତେ ଆଦର୍ଶ ପରିବାର କଥା କହିବି। ଆପଣ ସେ ଆଦର୍ଶ ପରିବାର ଗୁଡ଼ିକୁ ଫଲୋ କରନ୍ତୁ, ଆପଣ ବି ଆଦର୍ଶ ପରିବାର ହେଇପାରିବେ। ଆଦର୍ଶ ପରିବାର ମାନେ ବାଇବେଲ ପଢିବା, ପ୍ରାର୍ଥନା କରିବା, ପ୍ରଭୁରେ ରହିବା, ବାକ୍ୟ ଧ୍ୟାନ ରହିବା, ପିଲାମାନଙ୍କୁ ଉତ୍ତମ ଯତ୍ନ ନେବା, ପ୍ରଭୁରେ ବଢେଇବା, ଅନ୍ୟମାନଙ୍କୁ ଆତିଥ୍ୟ କରିବା, ପରିବାରରେ ଥିବା ବାପା ମାଙ୍କର ଯତ୍ନ ନେବା, ଗୋଟେ ବିଷୟ ଗୁଡାକ ରହିଛି। ଆପଣ ସେଭଳି ଭାବରେ ଗୋଟେ ଆଦର୍ଶ ପରିବାର ଗଠନ କରିପାରିବେ। ଯଦି ସ୍ତ୍ରୀ ବିଶ୍ୱାସୀ ମାତ୍ର ସ୍ୱାମୀ ବିଶ୍ୱାସୀ ନୁହେଁ, ତାହେଲେ ସେହି ସ୍ତ୍ରୀ କିପରି ନିଜ ସ୍ୱାମୀକୁ ଲାଭ କରିପାରିବ? ବହୁତ ସୁନ୍ଦର କଥା ଲେଖିଛନ୍ତି ଏଇଟା। ଆପଣମାନେ ପ୍ରଥମ କରିନ୍ଥୀୟ 7 ପର୍ବ 14 ପଦ ଲେଖାଯାଇଛି, ପଢିବେ ଟିକେ ସେ ପଦ। ପ୍ରଥମ କରିନ୍ଥୀୟ 7 ପର୍ବ 14।
କାରଣ ଅବିଶ୍ୱାସୀ ସ୍ୱାମୀ ଭାର୍ଯ୍ୟା ହେତୁ ଶୁଚି କରାଯାଇଅଛି।
ହଁ, ଯଦି ସ୍ୱାମୀ ଯଦି ଅଶୁଚି, ମାନେ ପ୍ରଭୁଙ୍କୁ ଜାଣି ନାହିଁ, ବା ସ୍ତ୍ରୀ ପ୍ରଭୁଙ୍କୁ ଜାଣେ, ଦୟାକରି ଶୁଣନ୍ତୁ, ଆପଣ ସମସ୍ତ ଗୁଡାକ ପରେ ପୁରା ପଢିପାରିବେ। ଦେଖନ୍ତୁ ସେ କଣ ଲେଖୁଛନ୍ତି, ଯଦି ଜଣଙ୍କର ଅବିଶ୍ୱାସୀ ସ୍ୱାମୀ ଥାଏ ବା ଅବିଶ୍ୱାସୀ ଭାର୍ଯ୍ୟା ଥାଏ, ମାନେ ଦୁଇ ଜଣ ଅବିଶ୍ୱାସୀ ଥିଲେ ଆଗରୁ, ଏବେ ସ୍ୱାମୀ ବା ସ୍ତ୍ରୀ ସେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ତାଙ୍କର ସ୍ୱାମୀ ବା ସ୍ତ୍ରୀ ସେ ପ୍ରଭୁଙ୍କୁ ଜାଣିନାହାନ୍ତି, କଣ କରିବେ? ତାଙ୍କର ପ୍ରାର୍ଥନା ଜୀବନ ଦ୍ୱାରା, ତାଙ୍କର ଆଦର୍ଶ ଦ୍ୱାରା, ତାଙ୍କ ଶିକ୍ଷା ଦ୍ୱାରା ତାଙ୍କୁ ସେ ଲାଭ କରିପାରିବେ। ଦେଖନ୍ତୁ, ଏଠି ଅନେକ ଭଉଣୀମାନେ ବସିଛନ୍ତି। ଆଗ ସେମାନେ କେବଳ ସେମାନେ ଆସୁଥିଲେ, କିନ୍ତୁ ସେମାନଙ୍କ ଜୀବନ ଦ୍ୱାରା, ସେମାନଙ୍କ ସାକ୍ଷ୍ୟ ଦ୍ୱାରା, ସେମାନଙ୍କ ଯତ୍ନ ଦ୍ୱାରା, ସେମାନଙ୍କ ଚାଲିଚଳନ ଦ୍ୱାରା ଏବେ ସ୍ୱାମୀମାନଙ୍କୁ ମଧ୍ୟ ନେଇ ଆସିପାରୁଛନ୍ତି। କେବଳ ଅନେକ ସ୍ୱାମୀମାନେ ଆସୁଥିଲେ, ସ୍ତ୍ରୀମାନେ ଆସୁନଥିଲେ। ଏ ସ୍ୱାମୀର ପରିବର୍ତ୍ତନ ଦେଖିବେ ସେ ବି। ତ ଆପଣ କଣ ହେବା ଦରକାର? ଆପଣ ସ୍ୱାମୀର ଲାଭର କାରଣ ହେବା ଦରକାର। କେତେ ତାକୁ ଲାଭ କରିପାରିବେ? ତମେ ପ୍ରାର୍ଥନା ଆସୁନ, ତମେ ଶୈତାନଟା, ତମେ ନରକକୁ ଯିବ, ଦରକାର ନାହିଁ। ଆପଣ ଯତ୍ନ ନିଅନ୍ତୁ, ତାଙ୍କୁ ଭଲ କଥା କୁହନ୍ତୁ, ଆଦର୍ଶ ଦେଖାନ୍ତୁ, ତାଙ୍କ ପ୍ରାର୍ଥନା କରନ୍ତୁ, ଆପଣ ନିଶ୍ଚୟ ତାଙ୍କୁ ଲାଭ କରିପାରିବେ। କିନ୍ତୁ ଏଟା କଣ ଲେଖାଯାଏ? ଯଦି ଅବିଶ୍ୱାସୀ ସ୍ୱାମୀ ଥାଏ ବା ଅବିଶ୍ୱାସୀ ସ୍ତ୍ରୀ ଥାଏ, କର ବୋଲି ଲେଖାଯାଉନି, ଅବିଶ୍ୱାସୀକୁ ବାହା ହବ ବୋଲି ଲେଖାଯାଉନି। ଯଦି ଅଛି, ଯଦି ପ୍ରଭୁକୁ ଜାଣିବା ପୂର୍ବରୁ ଆପଣ ବାହା ହେଇଛନ୍ତି, ପ୍ରୋବ୍ଲେମ କଣ? ଯଦି ସ୍ୱାମୀ ଆଗରୁ ପ୍ରଭୁଙ୍କୁ ଜାଣିଲେ ସ୍ତ୍ରୀକୁ ପରିତ୍ରାଣ କାରଣ ହୁଅନ୍ତୁ, ବା ସ୍ତ୍ରୀ ଜାଣିଲେ ସେ ସ୍ୱାମୀର ପରିତ୍ରାଣ କାରଣ ହୁଅନ୍ତୁ। ଗୋଟେ ପରିବାରକୁ ଖ୍ରୀଷ୍ଟିଆନ ପରିବାର ବୋଲି କିପରି ଚିହ୍ନି ହେବ? ବଢିଆ ପ୍ରଶ୍ନ ନାଇଁ କି? କେମିତି ଚିହ୍ନି ହେବ ଟିକେ ଆପଣ ମାନେ କୁହନ୍ତୁ ଗୋଟେ ଗୋଟେ। ହଁ, ସାକ୍ଷ୍ୟ, ତାପରେ ତାଙ୍କର ଆଚାର ବ୍ୟବହାର, ତାପରେ କେମିତି ଜାଣି ହେବ ଖ୍ରୀଷ୍ଟିଆନ ପରିବାର?
ସବୁ କ୍ଷେତ୍ରରେ ନମ୍ରତା।
ନମ୍ରତା ଥିବ, ହଁ, ପ୍ରାର୍ଥନାମୟ ଜୀବନ ଥିବ। ତାପରେ ଖ୍ରୀଷ୍ଟିଆନ ପରିବାରର କେନ୍ଦ୍ରରେ ଖ୍ରୀଷ୍ଟ ଥିବେ, ଆଉ ଅନ୍ୟ କିଛି କେନ୍ଦ୍ର ଖ୍ରୀଷ୍ଟ କୈନ୍ଦ୍ରିକ ପରିବାରକୁ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ କାହାକୁ କୁହାଯାଏ? ଖ୍ରାଇଷ୍ଟ ଇନ୍ ହିମ୍। ଯାହାର ଭିତରେ ଖ୍ରୀଷ୍ଟ ଅଛନ୍ତି ସେ ଖ୍ରୀଷ୍ଟିଆନ। ଯଦି ଖ୍ରୀଷ୍ଟ ନାହାନ୍ତି, ଖାଲି ୟାନ ସେ। ଖ୍ରୀଷ୍ଟିଆନ କଣ? ୟାନ। ଖ୍ରୀଷ୍ଟ ଥିଲେ ତ ଖ୍ରୀଷ୍ଟିଆନ।
ଅନେକ ସ୍ୱାମୀ ସ୍ତ୍ରୀର ପରିବାର ମଧ୍ୟରେ ଖ୍ରୀଷ୍ଟ ରହିବା ଦରକାର, ଖ୍ରୀଷ୍ଟଙ୍କର ଆଚରଣ ରହିବା ଦରକାର, ଖ୍ରୀଷ୍ଟଙ୍କ ସ୍ୱଭାବ ରହିବା ଦରକାର, ଖ୍ରୀଷ୍ଟ ଗୌରବ ପାଇବା ଦରକାର, ଖ୍ରୀଷ୍ଟ ସେ ପରିବାର ମସ୍ତକ ହୋଇ ରହିବା ଦରକାର, ଖ୍ରୀଷ୍ଟ ସେ ପରିବାର ସମ୍ମାନିତ ହେବା ଦରକାର। ତେବେ ଆପଣ ଜାଣିବେ ଏଇଟା ଗୋଟେ ଖ୍ରୀଷ୍ଟିଆନ ପରିବାର, ଖ୍ରୀଷ୍ଟ କେନ୍ଦ୍ରିକ ପରିବାର। ଆଉ ଗୋଟେ ପ୍ରଶ୍ନ ଅଛି। ଲେଖାଯାଉଛି, ଯଦି ମଣ୍ଡଳୀର କୋଉ ଭାଇ କି ଭଉଣୀ ଭୁଲ କଲେ ତାକୁ ମଣ୍ଡଳୀ ଆଗରେ ସମସ୍ତଙ୍କ ସାମ୍ନାରେ ଦେଖେଇକି କହିବେ ଠିକ ହେବ ନା ତାକୁ ଘରେ ଡାକି ବ୍ୟକ୍ତିଗତ ଭାବରେ ବୁଝାଇଲେ ଠିକ ହେବ? ଠିକ ଅଛି, ଏଟା ବହୁତ ବଢିଆ ପ୍ରଶ୍ନ ଲେଖା ହେଇଛି ଏଠି। କଣ କରାଯିବ ଯଦି ସେଇ କଥା ମଣ୍ଡଳୀ ସମ୍ମୁଖରେ କହିଲା ଭଳିଆ କାର୍ଯ୍ୟ ହେଇଥିବ? ମଣ୍ଡଳୀ ସାମ୍ନାରେ କହିବା ଦରକାର। ଯଦି ମଣ୍ଡଳୀ ସାମ୍ନାରେ କହିବା ଦରକାର ନାହିଁ, ବ୍ୟକ୍ତିଗତ ଭାବରେ କହିବା ଦରକାର। ପାଉଲ ମଧ୍ୟ ଏଟା ଜାଗା ସେ ବ୍ୟକ୍ତିଗତ ଭାବରେ କହିବା ପାଇଁ ଚାହୁଁଛନ୍ତି, ଏଟା ମଣ୍ଡଳୀ ଭାବରେ ସେ କରିନ୍ଥୀୟମାନେ ଲେଖୁଛନ୍ତି, ଗୋଟେ ବ୍ୟଭିଚାର ପାପ ଅଛି, ସେ ମଣ୍ଡଳୀ ଆଗରେ କହୁଛନ୍ତି ନାଇଁ, ଏଇ ଲୋକକୁ ଶୟତାନ ହସ୍ତ ସମର୍ପଣ କରିବା ଦରକାର, କାରଣ ସେ ପ୍ରକାର ପାପ କରିଛି। ଚିଠି ଲେଖିବା ସମୟରେ ଏଟା ମେନସନ କରୁଛନ୍ତି, ତୋ ଭିତରେ ଏଇ ପାପ ଅଛି। ସେ କହୁନାହାନ୍ତି ତୋ ଭିତରେ ଅନେକ ପାପ ଅଛି, ମୁଁ ଗଲେ କଥା ହେବି ବୋଲି କହୁନାହାନ୍ତି, ସେ ଲେଖୁଛନ୍ତି। ତ ଯୋଉଟା ବ୍ୟକ୍ତିଗତ ଭାବରେ କହିବା ଦରକାର, ବ୍ୟକ୍ତିଗତ ଭାବରେ କହିଲେ ଭଲ, କିନ୍ତୁ ବାକ୍ୟ ଛଳରେ ଆମେ ଅନ୍ୟମାନଙ୍କୁ ବାଧିଲା ବେଳେ ଆମେ କହିବାଟା ବେଟର ଥିବ। ଆମେ ସେମାନଙ୍କୁ ପରାମର୍ଶ ଦେବା ଦରକାର, କିନ୍ତୁ ଜଣଙ୍କର ଭୁଲକୁ ଆମେ ପ୍ରୋତ୍ସାହିତ ବି କରିବା ଉଚିତ ନୁହେଁ, ଯଦ୍ୱାରା ଅନ୍ୟମାନେ ଭୁଲ କରିବା ପାଇଁ। ଭୁଲକୁ ଆମେ ଭୁଲ ବୋଲି ପ୍ରକାଶ କରିବା ପାଇଁ ପଡିବ, ଅନ୍ୟମାନେ ଭୁଲ କରିବେ ନାହିଁ। ତ ଯଦି ବ୍ୟକ୍ତିଗତ ଭାବେ କେତେଟା ବିଷୟ ପାଉଲ ବି କହୁଛନ୍ତି, ପ୍ରଥମରେ ବୁଝାଅ ତାକୁ, ନ ବୁଝିଲେ ଦୁଇ ଜଣଙ୍କୁ ଧାଡ଼ି ଧରିକରି ବୁଝାଅ, ନହେଲେ ତାକୁ ଭଲ କରି ମଣ୍ଡଳୀ ସାମ୍ନାରେ ତାକୁ ବୁଝାଅ। ତ ବୁଝାଇବା ଶୈଳୀ ଅଛି। ତ ପ୍ରଭୁ ଅନୁଗ୍ରହ କରନ୍ତୁ। ଆପଣମାନଙ୍କର ଅନେକ ପ୍ରଶ୍ନ ଆପଣମାନେ ପଚାରିଥିଲେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ବିଶ୍ୱାସ କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ପାଇଛନ୍ତି। ଆମେ ଢେର ସମୟ ବସିଛୁ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ଆଉ ବିଶ୍ୱାସ କରେ ଆଜିର ଆଲୋଚନା ଦ୍ୱାରା ଆପଣମାନେ ବହୁତ ଉପକୃତ ହେଇଥିବେ। ମୁଁ ବି ପ୍ରାର୍ଥନା କରୁଛି ଆପଣ। ହଁ।
ଜଣେ ମତେ କହୁଛି ଯେ ବେଶୀ ଖାଇଲେ ଖାଇବା ଜିନିଷଟା ଶୈତାନ ବୋଲି, ସେଟା ସତ ନା?
କୋଉ ଖାଇବା? ଭାତ ନା ପନିର?
ବେଶୀ ଖାଇଲେ ସେ ଖାଇବା ଜିନିଷ ଯାକ
ଖାଦ୍ୟ। ନାଇଁ, ବାଇବଲ ବି କହୁଛି ବେଶୀ ଖାଇବନି। ଆମେ ଦେଖନ୍ତୁ, ଦୁଇ ପ୍ରକାର ଲୋକ, କେତେ ଜଣ ଖାଇବା ପାଇଁ ବଞ୍ଚୁଛନ୍ତି ଆଉ କେତେ ଜଣ ବଞ୍ଚିବା ପାଇଁ ଖାଉଛନ୍ତି। ଆପଣ କଣ ପାଇଁ ଖାଉଛନ୍ତି ସେଟା ଦରକାର। କାରଣ ଉଦର, ବାଇବଲ କଣ କହୁଛି?
ବାକ୍ୟ ଦିଅ।
ଉଦର ସେମାନଙ୍କର ଦେବତା। କାରଣ କେବଳ ଖାଇବା ପାଇଁ, ଆମେ ଖାଇବା ପାଇଁ ବଞ୍ଚୁନୁ, ଆମେ ବଞ୍ଚିବା ପାଇଁ ଖାଉଛୁ। ସେଇ ତାରିଖରେ ଖାଇବା କଥା। କାରଣ ଖାଲି ଖାଇବା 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 ନେଇକି ସେଟା ଭଲ ବିଷୟ ନୁହଁ। କାରଣ ଜଗତ ଲୋକମାନେ ଖାଇବା ପାଇଁ ବଞ୍ଚୁଛନ୍ତି, ଆମେ ଖାଇବା ପାଇଁ ବଞ୍ଚୁନୁ, ଆମେ ବଞ୍ଚିବା ପାଇଁ ଖାଉଛୁ। ଠିକ ଅଛି, ପ୍ରାର୍ଥନା କରିବା। ମୁଁ ନିର୍ମଳ ଭାଇଙ୍କୁ ଡାକିବି। ଜେନା ଆଜ୍ଞା ନାହାନ୍ତି?
ନାହାନ୍ତି, ପଳେଇଲେ।
ଜେନା ଆଜ୍ଞା ଦେଖିଲେ ଏଇଟା ବିଚିତ୍ର ଡିସ୍କସନ ହେଲେ ବାହାରେ ବସିଥିବେ ସମସ୍ତେ। ମୁଁ ଧନ୍ୟବାଦ ଦଉଛି ଆପଣମାନଙ୍କ ପ୍ରଶ୍ନ ପାଇଁ। ଆପଣମାନେ ଖୋଲା ଖୋଲି ଭାବରେ ପ୍ରଶ୍ନ ପଚାରିଲେ। ଆଉ ମୁଁ ବିଶ୍ୱାସ କରୁଛି ବାକ୍ୟର ଆଲୋକରେ, ପ୍ରଭୁଙ୍କର ଆତ୍ମାଙ୍କର ଉପସ୍ଥିତିରେ ଆମେମାନେ ମଧ୍ୟ ମୁକ୍ତ ଭାବରେ ଆଲୋଚନା କରିଛୁ। ଆଉ ଡିସ୍କସନ କରିବା ସମୟରେ ଯେଉଁ ଭାଇ ଭଉଣୀମାନେ ମୋତେ କୋଅପରେଟ୍ କରିଛନ୍ତି, ଧନ୍ୟବାଦ ଜଣାଏ। ମୋ ସହୋଦରଣୀକୁ ଧନ୍ୟବାଦ ଜଣାଏ, ଭଉଣୀକୁ ଧନ୍ୟବାଦ ଜଣାଉଛି। ଭାଇମାନେ, ଆପଣମାନେ ମଧ୍ୟ, ଭଉଣୀମାନେ ଅନେକ ଆପଣ ସହଯୋଗ କରିଛନ୍ତି। ରିଏଲି ୱଣ୍ଡରଫୁଲ ୱେରେ ଆମମାନେ ଆଲୋଚନା କରିଛୁ। ଆଉ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କ ସହିତ ରହି ମହିମା ପ୍ରକାଶ କରନ୍ତୁ।